ଯେଭଳି ଭାବେ ବର୍ତ୍ତମାନ ପିପିଲିରେ ବିଧାନସଭା ଆସନ ପାଇଁ ଉପନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଛି, ବର୍ତ୍ତମାନ ଯାହାକି ସୂଚନା ମିଳିଛି ଶାନ୍ତି ଶୃଙ୍ଖଳାର ସହ ମତଦାନ କରୁଛନ୍ତି ଭୋଟରମାନେ ଥିବାବେଳେ ବିଜେଡି, ବିଜୁ ଜନତା ଦଳ, ଶାସକ ଦଳ 50%ରେ ଥିଲା। ଗୋଟେ କହିବା ଯଦି ସେତେବେଳେ ମଧ୍ୟ କଡ଼ା ଫାଇଟ୍ ଲାଗିଥିଲା ବିଜେଡି ଏବଂ ବିଜେପି ମଧ୍ୟରେ, କିନ୍ତୁ ବର୍ତ୍ତମାନ ଉପନିର୍ବାଚନ ଅନୁଷ୍ଠିତ ହେଉଛି। ଏହି ଉପନିର୍ବାଚନରେ ମଧ୍ୟ ବିଜେଡି ବିଜେପି ମଧ୍ୟରେ କଡ଼ା ଫାଇଟ୍ ଦେଖିବାକୁ ମିଳିଛି, ଅର୍ଥାତ୍ ରୁଦ୍ରପ୍ରତାପ ମହାରଥୀ ଏବଂ ଆଶ୍ରିତ ପଟ୍ଟନାୟକଙ୍କ ମଧ୍ୟରେ ଗୋଟିଏ କଡ଼ା ଫାଇଟ୍ ଦେଖିବାକୁ ମିଳିଛି। ତେବେ କଂଗ୍ରେସ ଯଦି କହିବା, ବିଶ୍ୱକେଶନ ମଧ୍ୟ କୋଉଠି ନା କୋଉଠି ପଛରେ ନାହାନ୍ତି, ସେମାନେ ମଧ୍ୟ ପ୍ରଚାର କାର୍ଯ୍ୟକୁ ଜୋରଦାର କରିଛନ୍ତି ଏବଂ ଯେଉଁ ସ୍ଥିତି ତାର ରହିଛି ସେହି ସ୍ଥିତିରୁ କିଭଳି ଭାବେ ଉପରକୁ ଯିବ, ଅଧିକା ଭୋଟ ହାତେଇବ, ତାହା ଉପରେ ମଧ୍ୟ କଂଗ୍ରେସ ଗୋଟିଏ ପ୍ରକାର ଫୋକସ୍ କରିଛି। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇଛନ୍ତି ବିଜେପି ପ୍ରବକ୍ତା ସରୋଜ ସାହୁ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ସାହୁ, ବର୍ତ୍ତମାନ ଯଦି ଦେଖିବା ପିପିଲି ଉପନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଛି, କାହିଁକିନା ଦୀର୍ଘ 2 ଦଶନ୍ଧି ଧରି ପ୍ରଦୀପ ମହାରଥୀ ସେଠାରେ ତାଙ୍କ ଅଧୀନରେ ଥିଲା, ସେଠି ଶାସନ କରିଥିଲେ, କିନ୍ତୁ ତାଙ୍କ ଦେହାନ୍ତ ପରେ ଏକ ବର୍ଷ ହେଲା ସେହି ଆସନ ଖାଲି ରହିଛି ଏବଂ ସେହି ଆସନ ପାଇଁ ବର୍ତ୍ତମାନ ଉପନିର୍ବାଚନ ହେବାକୁ ଯାଉଛି। ଯଦି କହିବା ବିଜେପି ଏବଂ ବିଜେଡି ମଧ୍ୟରେ ଯେଉଁ ଉପନିର୍ବାଚନ ଅନୁଷ୍ଠିତ ହେଉଛି, ବିଜେପି ବିଜେଡି ମଧ୍ୟରେ ଗୋଟିଏ କଡ଼ା ଟକ୍କର ଦେଖିବାକୁ ମିଳିଛି, ଆପଣଙ୍କୁ କ'ଣ ଲାଗୁଛି, ପରିବର୍ତ୍ତନ ହେବ?
ଦେଖନ୍ତୁ, ବର୍ତ୍ତମାନ ପିପିଲି ଡେଲାଙ୍ଗ ଅଞ୍ଚଳର ସମସ୍ତ ଜନସାଧାରଣଙ୍କ ମନରେ ଯେଉଁ ଉତ୍ସାହ ଆଗ୍ରହ ବଢ଼ି ଚାଲିଛି, ଉଦ୍ଦୀପନା ବଢ଼ି ଚାଲିଛି, ଏଥିରୁ ଆମେ ଅନୁଭବ କରିବା ଯାଉଛି ଯେ ଆଗାମୀ ଦିନରେ ଏ ନିର୍ବାଚନରେ ଆତଙ୍କରାଜ ଯେଉଁ ଚାଲିଥିଲା, ପିପିଲି ଡେଲାଙ୍ଗର ଯେଉଁ ଆତଙ୍କରାଜ ଚାଲିଥିଲା, ସେ ଆତଙ୍କରାଜର ପରିସମାପ୍ତି ଘଟିବାକୁ ଯାଉଛି। ଆଉ ପିପିଲି ଡେଲାଙ୍ଗବାସୀ ବର୍ତ୍ତମାନ ମନ ବଳେଇଛନ୍ତି। ଯେଉଁଭଳି ଭାବରେ ମୁଁ ଗୋଟେ କଥା କହି ରଖିବାକୁ ଚାହେଁ ଯେ ଯେଉଁ ପିପିଲି ଡେଲାଙ୍ଗ ସାରା ଭାରତବର୍ଷକୁ ଅହିଂସାର ବାଡ଼ି ଧରେଇଥିଲା ମହାତ୍ମା ଗାନ୍ଧୀଙ୍କୁ, ଆଜି ପୁନର୍ବାର ପିପିଲିର ଜନସାଧାରଣ ବର୍ତ୍ତମାନ ସେଇ ଅହିଂସାର ବାର୍ତ୍ତା ଦେବା ପାଇଁ, ସାରା ଓଡ଼ିଶାକୁ ଗୋଟେ ଅହିଂସାର ବାର୍ତ୍ତା ଦେବା ପାଇଁ ବିଜୁ ଗୁଣ୍ଡା ବାହିନୀ ଯେଉଁ ଭାବରେ ବିଜୁ ଗୁଣ୍ଡା ବାହିନୀ କରି ଆତଙ୍କରାଜ କରି ଚାଲିଥିଲେ, ତାହାର ପରିସମାପ୍ତି ଘଟିବାକୁ ଯାଉଛି। ଏହା ମାନେ ସ୍ପଷ୍ଟ ଭାବରେ ଜଣାପଡ଼ିଗଲାଣି। ସେଥିପାଇଁ ସାଧାରଣ ପିପିଲି ଡେଲାଙ୍ଗର ସମସ୍ତ ଜନସାଧାରଣ ବହୁତ ଉତ୍ସାହର ସହକାର ମତଦାନ କରୁଛନ୍ତି। ଆଉ ଲମ୍ବା ଲାଇନ୍ ଆପଣ ଦେଖୁଥିବେ, ସବୁଠି ଲମ୍ବା ଲାଇନ୍, ଆଉ ଶାନ୍ତି ଶୃଙ୍ଖଳା ସହିତ ମଧ୍ୟ ନିର୍ବାଚନ ଚାଲିଛି। କିନ୍ତୁ କିଛି କିଛି ଜାଗାରେ ଶାସକ ଦଳ ଚାହୁଁଛି ବିଶୃଙ୍ଖଳିତା ଅଛି, କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ କୌଣସି ପ୍ରଶାସନିକ ଯେଉଁ ତତ୍ପରତା ଦେଖାଦେଇଛି ଦେଖିଛନ୍ତି, ସେଥିପାଇଁ କୌଣସି ଜାଗାରେ ଏପର୍ଯ୍ୟନ୍ତ ଆସିନାହିଁ। ତାପରେ ବର୍ତ୍ତମାନ ଗୋଟିଏ କଥା କହି ଦେବାକୁ ଚାହେଁ ଯେ ଏ ଯେଉଁ ନିର୍ବାଚନ
ଯଦି କହିବା ଶ୍ରୀଯୁକ୍ତ ସାହୁ, ଆପଣ ଯେଭଳି ଭାବେ ଗୋଟିଏ ପ୍ରକାର ମତ ରଖୁଥିଲେ, ନିଜର ତଥ୍ୟ ରଖୁଥିଲେ କି ବର୍ତ୍ତମାନ ଶାନ୍ତି ଶୃଙ୍ଖଳାର ସହିତ ବିଭିନ୍ନ ଜାଗାରେ ମତଦାନ ଚାଲିଛି ଏବଂ କୌଣସି ହିଂସା, ଯଦି କହିବା ପିପିଲି ଗୋଟେ ସମ୍ବେଦନଶୀଳ ନିର୍ବାଚନ ମଣ୍ଡଳୀ, କୌଣସି ହିଂସା ନ ହେବା ପାଇଁ ବର୍ତ୍ତମାନ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। କିନ୍ତୁ ଆପଣ ଟିକିଏ ପୂର୍ବରୁ ଯାହା କହୁଥିଲେ କି ବିଜେଡି ଯେଉଁ ଶାସକ ଦଳ କଥା ଉଠାଉଥିଲେ ଏବଂ ତାହାର ଯେଉଁ ବିଭିନ୍ନ ହିଂସା ଦେଖିବାକୁ ମିଳିଛି ଏବଂ କୋଉଠି ନା କୋଉଠି ଲୋକପ୍ରିୟତା ହ୍ରାସ ପାଇଛି ଏବଂ ସେଠି ଭାରତୀୟ ଜନତା ପାର୍ଟିର ଲୋକପ୍ରିୟତା ଧୀରେ ଧୀରେ ବୃଦ୍ଧି ପାଇବାରେ ଲାଗିଛି। କିନ୍ତୁ ଯଦି କହିବା ଏକ ବର୍ଷ ପୂର୍ବେ ହିଁ ପ୍ରଦୀପ ମହାରଥୀଙ୍କ ଦେହାନ୍ତ ହୋଇଥିଲା, ହୁଏତ କିଛି ସିମ୍ପାଥି ଭୋଟ ମଧ୍ୟ ରୁଦ୍ରପ୍ରତାପ ମହାରଥୀଙ୍କୁ ମଧ୍ୟ ଯାଇପାରେ। ତ କ'ଣ ରହିବ ଆଗକୁ ସ୍ଥିତି, କ'ଣ ରହିବ? ସିମ୍ପାଥି ଭୋଟ କାମ କରିବ ନା ପରିବର୍ତ୍ତନ ଚାହିଁବେ ଲୋକେ?
ନାଇଁ, ଦେଖନ୍ତୁ, ମୁଁ ଆପଣଙ୍କୁ ଏଇ କଥା ସ୍ପଷ୍ଟ କରୁଛି ଯେ ଏ ଯେଉଁ ଶାନ୍ତି ଶୃଙ୍ଖଳା ନିର୍ବାଚନ ହେବାର କାରଣ ହେଉଛି ଏଠି କେନ୍ଦ୍ରୀୟ ସୁରକ୍ଷା ବଳୟ ମୃତ୍ୟୁ ନେଇଛନ୍ତି। ଏହାର କାରଣ ଭାରତୀୟ ଜନତା ପାର୍ଟି ଯେଉଁଭଳି ଭାବରେ ଥାନାରେ ଯେଉଁ ବୋମା ବିସ୍ଫୋରଣ ଯେଉଁଭଳି ଭାବରେ ଘଟିଲା, ଏସ୍ଆଇକୁ ତୁରନ୍ତ ତାକୁ ସସ୍ପେଣ୍ଡ କରାଗଲା। ତାପରେ ତାର ପ୍ରତିକ୍ରିୟାରେ ବର୍ତ୍ତମାନ କେନ୍ଦ୍ରୀୟ ସୁରକ୍ଷା ବଳ ତାପରେ ମୃତ୍ୟୁ ନେଇଛନ୍ତି। ସେଥିପାଇଁ ଶାନ୍ତି ଶୃଙ୍ଖଳାରେ ମତଦାନ ଚାଲିଛି। କି ଆଉ ଯେଉଁଟା କହିଲେ ଯେ ଆପଣଙ୍କର ମତଦାନରେ ବର୍ତ୍ତମାନ ପିପିଲି ଡେଲାଙ୍ଗବାସୀ ଏକ ପ୍ରକାର ମନ ବଳେଇ ସାରିଛନ୍ତି ଯେ ପିପିଲିରୁ ଆତଙ୍କରାଜର ପରିସମାପ୍ତି କରିବେ, ଏଠି ଶାନ୍ତି ପ୍ରତିଷ୍ଠା ହେବ। ପିପିଲି ମାଟି ଯେଉଁ ଅହିଂସା ମାଟିରେ ପୁନର୍ବାର ଏଇ ଶାନ୍ତି ପ୍ରତିଷ୍ଠା କରିବା ପାଇଁ ପିପିଲି ଡେଲାଙ୍ଗବାସୀ ଅଲରେଡି ମନ ବଳି ସାରିଛନ୍ତି। ଯେଉଁଭଳି ଭାବରେ
ନିହାତି ଭାବେ ଶ୍ରୀଯୁକ୍ତ ସାହୁ, ଯାହାକି ଆପଣ ଗୋଟିଏ ପ୍ରକାର ମତ ରଖୁଥିଲେ କି ଶାନ୍ତି ଶୃଙ୍ଖଳାର ସହିତ ବର୍ତ୍ତମାନ ପିପିଲିବାସୀ ମତଦାନ କରୁଛନ୍ତି ଏବଂ ଦଙ୍ଗା ହିଂସାକୁ ଦୂରେଇ ରଖୁଛନ୍ତି, ବର୍ତ୍ତମାନ ଶାନ୍ତି ଚାହୁଁଛନ୍ତି, ପିପିଲିବାସୀ ଗୋଟିଏ ପ୍ରକାର ଶାନ୍ତି ଚାହୁଁଛନ୍ତି। କିନ୍ତୁ କୋଉଠି ନା କୋଉଠି ବର୍ତ୍ତମାନ ପିପିଲି ଡେଲାଙ୍ଗରେ ମୁଖ୍ୟମନ୍ତ୍ରୀଙ୍କ ଲୋକପ୍ରିୟତା ଅଛି, ବିଜୁ ଜନତା ଦଳର ଲୋକପ୍ରିୟତା ଅଛି ଏବଂ ରୁଦ୍ରପ୍ରତାପ ମହାରଥୀଙ୍କର ମଧ୍ୟ ଲୋକପ୍ରିୟତା ଅଛି।
ଶୁଣନ୍ତୁ, ଆପଣଙ୍କ ଯୋଉଟା କହିଲେ ସେଟାକୁ ଆମେ ଅସ୍ୱୀକାର କରିବା ନାହିଁ, କିନ୍ତୁ ଗୋଟେ ଦୃଷ୍ଟିକୋଣରୁ ବର୍ତ୍ତମାନ ପିପିଲି ଡେଲାଙ୍ଗବାସୀଙ୍କ ରୁଦ୍ର ମହାରଥୀଙ୍କ ପ୍ରତି ଜନସମର୍ଥନ ନାହିଁ, ତା ବର୍ତ୍ତମାନ ସ୍ପଷ୍ଟ ହୋଇଗଲାଣି।
କାରଣ ପରିବର୍ତ୍ତନର ନାରା ଯେଉଁ ଆସୁଛି, ସାଧାରଣ ତଳ ସ୍ତରରେ, ସାଧାରଣ ପିପିଲି ଡେଲାଙ୍ଗ ଅଞ୍ଚଳରେ ଯେକୌଣସି ବି ଗୋଟିଏ ଜନସାଧାରଣଙ୍କୁ ଆପଣ ମତାମତ ନେଇପାରିବେ, ସେମାନଙ୍କ ମନ ଭିତରେ ଗୋଟିଏ ଅଛି, ଶାନ୍ତି ପ୍ରତିଷ୍ଠା କରିବା, ପରିବର୍ତ୍ତନ। ଏ ପରିବର୍ତ୍ତନ ନାରା ଅଛି। ତେଣୁକରି ଏଠି ଯେଉଁ ଲୋକପ୍ରିୟତା, ନବୀନ ବାବୁଙ୍କର ଲୋକପ୍ରିୟତା ଆପଣ ଦେଖିବେ, ଏ ପିପିଲି ଅଞ୍ଚଳରୁ ସାରା ଓଡ଼ିଶାକୁ ଏକ ଅହିଂସାର ବାର୍ତ୍ତା ଯିବ, ଯାହାକି ଆଉ ହିଂସା କୌଣସି ଜାଗାରେ ଏଭଳି ହିଂସାତ୍ମକ କାର୍ଯ୍ୟକଳାପ ହେବ ନାହିଁ।
ଆଜ୍ଞା।
ଇଏ ପିପିଲିବାସୀ ବର୍ତ୍ତମାନ ଏ ମେସେଜ ଦେବା ପାଇଁ, ସାରା ଓଡ଼ିଶାକୁ ବାର୍ତ୍ତା ଦେବା ପାଇଁ ଗୋଟେ ନିଷ୍ପତ୍ତି ନେଇସାରିଛନ୍ତି। ମୁଁ ଆପଣଙ୍କୁ ଆଉ ଗୋଟେ କଥା କହି ରଖିବାକୁ ଚାହେଁ ଯେ ପିପିଲି ଗୋଟେ ସମ୍ବେଦନଶୀଳ ବିଧାନସଭା କ୍ଷେତ୍ର।
ଆଜ୍ଞା। ଆଜ୍ଞା।
ଏ କ୍ଷେତ୍ରରେ ଆପଣ ଅନୁଭବ କରିଥିବେ, ଆପଣଙ୍କର ମିଡ଼ିଆରେ ବହୁତ ଗୋଟେ ଚର୍ଚ୍ଚା ଆସିଛି, ପ୍ରଦୀପ ମହାରଥୀଙ୍କର ଯେଉଁଭଳି ଭାବରେ ତାଙ୍କର ବିଧାନସଭାରେ ଯେଉଁଭଳି ଅଭଦ୍ରାମୀ, ତାଙ୍କର ଯେଉଁଭଳି ଭାବରେ ମନ୍ତବ୍ୟ, ତାକୁ ସାଧାରଣ ଲୋକ ଗ୍ରହଣ କରିପାରୁନାହାନ୍ତି।
ନିହାତି ଭାବେ ଶ୍ରୀଯୁକ୍ତ ସାହୁ, ଆପଣ ଯାହାକି କହିଲେ, ଶ୍ରୀଯୁକ୍ତ ସାହୁ, ଯାହାକି ଆପଣ କହିଲେ କି ପ୍ରଦୀପ ମହାରଥୀଙ୍କର ଯେଉଁଭଳି ବ୍ୟବହାର ଥିଲା, ହୁଏତ ସାଧାରଣ ଲୋକେ ଗ୍ରହଣ କରିପାରୁନଥିଲେ, କିନ୍ତୁ ଯଦି କହିବା 2 ଦଶନ୍ଧି ଧରି ପିପିଲିରେ ଦବଦବା ଥିଲା ପ୍ରଦୀପ ମହାରଥୀଙ୍କର, ପିପିଲି ଗଡ଼, ପିପିଲି ଅଧୀନ ପ୍ରଦୀପ ମହାରଥୀଙ୍କର ହାତରେ ହିଁ ଥିଲା।
ତାପରେ ଆଉ ଗୋଟେ କଥା କହି ରଖିବାକୁ ଚାହେଁ। ଦେଖନ୍ତୁ, ସେଇଟା ହେଉଛି ଗୋଟେ କଥା। ଆପଣ ସେଇ କଥା କହି ରଖୁଛି, ସେ ଦୀର୍ଘ 2 ଦଶନ୍ଧି ଧରି ସେଠି ଯେଉଁ ଆତଙ୍କରାଜ ଚାଲିଥିଲା, ଆତଙ୍କରାଜ କରିବା, ଲୋକମାନଙ୍କୁ ଭୟଭୀତ କରିବା, ଲୋକମାନଙ୍କୁ ପ୍ରଭାବିତ କରିବା କରିକି କିଭଳି ଭାବରେ ନିଜକୁ ସେଠି ସେ ଜିତିବା ପାଇଁ ବିଭିନ୍ନ ପ୍ରକାର ପ୍ରୟାସ କରୁଥିଲେ, ବିଭିନ୍ନ ପ୍ରକାର ପ୍ରଶାସନିକ କଳକୁ ମଧ୍ୟ ବ୍ୟବହାର କରୁଥିଲେ। ତା ସହିତ ମୁଁ ଆପଣଙ୍କୁ କହି ରଖିବାକୁ ଚାହୁଁଛି ଗୋଟେ କଥା ଯେ ବିଗତ ଦିନରେ ଆପଣଙ୍କର ଯେଉଁ କଂଗ୍ରେସର ଥିଲେ, ବର୍ତ୍ତମାନ ବିଜେଡ଼ିରେ ମିଶି ସାରିଛନ୍ତି, ଆପଣଙ୍କର ଯୁଧିଷ୍ଠିର ସାମନ୍ତରାୟ ମଧ୍ୟ କହିଥିଲେ ଯେ ପିପିଲିର ଦୁଇଟା ଦୋକାନ ଅଛି, ଦୁଇଟା ଦୋକାନ ତିନିଟା।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଆଜ୍ଞା, ରାଜନୈତିକ ଯେଉଁ ଗଣତନ୍ତ୍ରକୁ ବର୍ତ୍ତମାନ ସେଇଭଳି କିଭଳି ଭାବରେ ବ୍ୟବହାର କରୁଥିଲେ, ତା କଥାରୁ, ସେଇ ଯେଉଁ ମନ୍ତବ୍ୟରୁ ଆପଣ ସ୍ପଷ୍ଟ ଜାଣିପାରୁଥିବେ ଯେ ଦୁଇଟା ଦୋକାନ ମାନେ ଗଣତନ୍ତ୍ରକୁ ସେଭଳି ନିଜ ପାଖରେ ସୀମିତ ରଖିବା ପାଇଁ ପିପିଲି ଅଞ୍ଚଳରେ କିଭଳି ଆତଙ୍କରାଜ କରୁଥିଲେ। ଦୁଇଟା ଦୋକାନ, ସେମାନେ କେବଳ ହିଂସା ବାଣ୍ଟୁଥିଲେ। ତାଙ୍କ ପାଖରେ ପ୍ରତିଦିନ ପିପିଲିରେ କୌଣସି ନା କୌଣସି ଅଞ୍ଚଳରେ ବମିଂ ହେବା, କେଉଁଠି ନା କେଉଁଠି ଗୁଳିଗୋଳା ବର୍ଷଣ ହେଉଥିଲା, କେଉଁଠି ବନ୍ଧୁକ ଫୁଟୁଥିଲା, କେଉଁଠି ନା କେଉଁଠି କିଛି ନା କିଛି ହିଂସା ହେଉଥିଲା, ଯାହାଫଳରେ ସେ ହିଂସା ଲୋକମାନଙ୍କୁ ଭୟଭୀତ କରିବା, ଲୋକମାନଙ୍କୁ ପ୍ରଭାବିତ କରି କିଭଳି ଭାବେ 2 ଦଶନ୍ଧି ଧରି ନୁହେଁ, ତା ପୂର୍ବରୁ ମଧ୍ୟ କଂଗ୍ରେସରେ ଜିତୁଥିଲେ, ଯୁଧିଷ୍ଠିର ସାମନ୍ତରାୟ ଜିତିଥିଲେ, ସେ ତାଙ୍କର ଯେଉଁ ମନ୍ତବ୍ୟ ଥିଲା, ସେ ମନ୍ତବ୍ୟଟାକୁ ଆପଣମାନେ ବର୍ତ୍ତମାନ ଦେଖିଥିବେ, ମିଡ଼ିଆରେ ଦେଖିଥିବେ, ସାଧାରଣ ପିପିଲିବାସୀ ସେଇ କଥା ହିଁ ଗୋଟେ କହୁଛନ୍ତି ଆଜ୍ଞା, ଦୁଇଟା ଦୋକାନରୁ ବର୍ତ୍ତମାନ ଦୁଇଟା ଦୋକାନୀଙ୍କର ପରିସମାପ୍ତି ଘଟିବାକୁ ଯାଉଛି।
ନିହାତି ଭାବେ ପିପିଲିରେ ହିଂସା ହେଉଥିଲା, ପିପିଲି ନିହାତି ଭାବେ ଶ୍ରୀଯୁକ୍ତ ସାହୁ, ନିହାତି ଭାବେ ଶ୍ରୀଯୁକ୍ତ ସାହୁ, ନିହାତି ଭାବେ ଶ୍ରୀଯୁକ୍ତ ସାହୁ, ଗୋଟିଏ କଥା ଆମେ କହିବା।
ଆଗାମୀ ଦିନରେ ଏ ଯେଉଁ ମତଦାନ ଭୋଟ ଇଲେକ୍ସନ୍ ଅଛି ବା ଉପନିର୍ବାଚନ ଶାନ୍ତି ନିଶ୍ଚୟ ପ୍ରତିଷ୍ଠା ହେବ। ଜଗନ୍ନାଥଙ୍କର ଯେଉଁ ନିର୍ଦ୍ଦେଶ ଅଛି, ଏଠି ଶାନ୍ତି ପ୍ରତିଷ୍ଠା ହେବ ନିଶ୍ଚୟ।
ଆଜ୍ଞା।
ଏଇଟା ପୁରୀ ଅଞ୍ଚଳର ଲୋକ ସମସ୍ତ ବାତାବରଣ ଗୋଟେ ଅଲଗା ପ୍ରକାର ବାତାବରଣ ଆସିଗଲାଣି। ସେ ବାତାବରଣ ବର୍ତ୍ତମାନ ଆଶ୍ରିତ ପଟ୍ଟନାୟକ ଜିତିବା ପୁରା ସୁନିଶ୍ଚିତ ହୋଇସାରିଲାଣି। ତେଣୁ ମତଦାନ ବହୁତ ଭଲ ଚାଲିଛି, ଜନସାଧାରଣ ଆମ ପ୍ରତି ସମର୍ଥନ ମଧ୍ୟ ଅଛି।
ଆଜ୍ଞା।
ଆପଣ 3 ତାରିଖ ଦିନ ଦେଖିବେ ଯେ ଏଠି ଭାରତୀୟ ଜନତା ପାର୍ଟି ଆଶ୍ରିତ ପଟ୍ଟନାୟକ ନିଶ୍ଚୟ ସେଠି ବିଜୟ ଲାଭ କରିବେ ଆଉ ଶାନ୍ତି ପ୍ରତିଷ୍ଠା କରିବା ପାଇଁ ଭାରତୀୟ ଜନତା ପାର୍ଟି ସଂକଳ୍ପବଦ୍ଧ।
ନିହାତି ଭାବେ ଯଦି କହିବା ଆଗାମୀ 3 ତାରିଖରେ ଗୋଟିଏ ପ୍ରକାର ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିବ କି ପିପିଲି କାହା ଅଧୀନକୁ ଯିବ ଏବଂ ପିପିଲି ଗଡ଼ କିଏ ହାତେଇବ, ତାହା ଆସନ୍ତା 3 ତାରିଖରେ ତ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିବ। କିନ୍ତୁ ଆମେ ଯଦି କହିବା ଶ୍ରୀଯୁକ୍ତ ସାହୁ, ଯଦି କହିବା 2095 କଥା କହିବା, ଗୋଟେ ଯେତେବେଳେ କି 2095ରେ ଗୋଟେ ବିଜେଡି ଏବଂ କଂଗ୍ରେସ ମଧ୍ୟରେ ଫାଇଟ୍ ଦେଖିବାକୁ ମିଳିଥିଲା, କିନ୍ତୁ 2019ରେ ସମ୍ପୂର୍ଣ୍ଣ ରୂପେ ପରିବର୍ତ୍ତନ ହେଲା, ବିଜେପି ବିଜେଡି ମଧ୍ୟରେ ଗୋଟିଏ ପ୍ରକାର ଫାଇଟ୍ ରହିଛି। କିନ୍ତୁ ବର୍ତ୍ତମାନ ଉପନିର୍ବାଚନରେ ମଧ୍ୟ ବିଜେଡି ବିଜେପିରେ ହିଁ ଗୋଟେ ଫାଇଟ୍ ଦେଖିବାକୁ ମିଳିଛି। କିନ୍ତୁ କଂଗ୍ରେସଙ୍କ ଯେଉଁ ଥିଲେ ମାନ, ଯଦି କହିବା ଅଜିତ ମଙ୍ଗରାଜ କଥା କହିବା, କଂଗ୍ରେସର ଅଜିତ ମଙ୍ଗରାଜ କଥା କହିବା, ସେ ଯେତେବେଳେ ତାଙ୍କର ଦେହାନ୍ତ ହୋଇଥିଲା ସେତେବେଳେ କିଛି ସିମ୍ପାଥି ଭୋଟ ମଧ୍ୟ ତାଙ୍କର ମଧ୍ୟ ଥିଲା ଏବଂ ସେଇ ସିମ୍ପାଥି ଭୋଟ ହୁଏତ କାମ କରିପାରେ। ତ କହିପାରିବା କି ଯେଉଁ ଏହାର ପ୍ରଭାବ କିଛି ବିଜେପି ଉପରେ ପଡ଼ିବ?
ନାଇଁ, ଦେଖନ୍ତୁ, ଏଇଟା ଆପଣଙ୍କର ଗୋଟେ ଇକ୍ୱେସନ୍ କଥା ମୁଁ କହୁଛି ଯେ ବର୍ତ୍ତମାନ ବାଲେଶ୍ୱର ଦେଖନ୍ତୁ, ପାଟକୁରା ଦେଖନ୍ତୁ, ଆପଣଙ୍କର ଜଗତସିଂହପୁର ନିର୍ବାଚନ କଥା ଆପଣଙ୍କୁ କହୁଛି, ସେଠି ବିଜେଡି ଗୋଟିଏ ଷ୍ଟ୍ରାଟେଜିକାଲି କଂଗ୍ରେସକୁ କିଭଳି ଭାବରେ ସହଯୋଗୀ ଭାବରେ ନେଉଥିଲା, ଆପଣ ସେଇଟା ଦେଖିଥିବେ ଯେ ସେ କ'ଣ କରୁଥିଲେ ନା କଂଗ୍ରେସକୁ ଯେଉଁ ନିର୍ବାଚନରେ ଯେଉଁଠି 15,000 ଭୋଟ ଥିଲା, ସେଠି 15 2,000 କଂଗ୍ରେସ ଖସି ଆସୁଥିଲା।
ଆଜ୍ଞା।
କଂଗ୍ରେସ ସେଠି ସହଯୋଗ କରୁଥିଲା ବିଜେଡ଼ିକୁ ଯେ ଭାରତୀୟ ଜନତା ପାର୍ଟି ନ ଜିତୁ କିନ୍ତୁ ବିଜେଡ଼ି ଜିତୁ।
ଆଜ୍ଞା।
ଏ ଯେଉଁ ଇକ୍ୱେସନ୍ ଥିଲା, ସେଟା କିନ୍ତୁ ପିପିଲିରେ ପରିଲକ୍ଷିତ ହେଉନାହିଁ। ତାର କାରଣ ହେଉଛି ପିପିଲିରୁ ଆମର ଭାରତୀୟ ଜନତା ପାର୍ଟି ଯେଉଁ ଲଢ଼ୁଛନ୍ତି ଆଶ୍ରିତ ପଟ୍ଟନାୟକ।
କିନ୍ତୁ ଯଦି କହିବା ଶ୍ରୀଯୁକ୍ତ ସାହୁ, ଆମେ ପୂର୍ବରୁ ମଧ୍ୟ ଉପନିର୍ବାଚନ ଦେଖି ସାରିଛେ, ବାଲେଶ୍ୱର ତିର୍ତ୍ତୋଲ ମଧ୍ୟ ଉପନିର୍ବାଚନ ଦେଖି ସାରିଛେ ଏବଂ ସେତେବେଳେ ମଧ୍ୟ ଗୋଟିଏ ପ୍ରକାର ଶାସକ ଦଳ ସାମ୍ନାକୁ ଆସିଥିଲା, ବିଜୁ ଜନତା ଦଳ ହିଁ ସେଠାରେ ଜିତାପଟ ମାରିଥିଲା।
ଦେଖନ୍ତୁ, ସେଠି ଜିତାପଟ ମାରିବାର
ଏବଂ ବିଜେପିର ଗଡ଼ ମଧ୍ୟ ଥିଲା, ବିଜେପି ପ୍ରାର୍ଥୀ ମଧ୍ୟ ସେଠାରେ ଥିଲେ, କିନ୍ତୁ ତାକୁ ମଧ୍ୟ ହୁଏତ କୋଉଠି ନା କୋଉଠି ବିଜେଡି ବାଜିମାତ କରିଥିଲା ସେ ଆସନ।
ନାଇଁ, ସେ ବାଜିମାତ କରିବାର କଥା ମୁଁ କହୁଛି। ସେଠି ସେ ଜାଗାରେ କଂଗ୍ରେସକୁ କିଭଳି ଭାବରେ ସହଯୋଗୀ ଦଳ ଭାବରେ ନେଇକି କଂଗ୍ରେସର ଭୋଟରକୁ କିଭଳି ଭାବରେ ବିଜେଡିକୁ, ସେଟା ବିଜେଡି ଭୋଟକୁ କନଭର୍ଟ କରିବା ପାଇଁ ସେମାନେ କଂଗ୍ରେସକୁ କିଭଳି ବ୍ୟବହାର କରୁଥିଲେ, ଯେଉଁ କାରଣ ଯୋଗୁଁ ଭାରତୀୟ ଜନତା ପାର୍ଟିକୁ ଅଟକିବା ପାଇଁ ଭାରତୀୟ ଜନତା ପାର୍ଟି ପ୍ରତି ଥିବା ଲୋକପ୍ରିୟତା କି ଜନସମର୍ଥନକୁ କିଭଳି ଭାବରେ ରୋକ ଲଗେଇବ, ସେଥିପାଇଁ କଂଗ୍ରେସ ଆଉ ବିଜେଡ଼ିକୁ ସହଯୋଗୀ ଭାବରେ କଂଗ୍ରେସ କାମ କରୁଥିଲା। ଏଟା ସ୍ପଷ୍ଟ ହେଇଛି, ଆପଣମାନେ ଦେଖିଥିବେ ଯେ ବାଲେଶ୍ୱରରେ 15,000 ଭୋଟ ଯେତେବେଳେ ପାଇଥିଲା 2019 ନିର୍ବାଚନରେ, ପରବର୍ତ୍ତୀ ସମୟରେ 2000 ଖସି ଆସିଲା। 17,000 ଭୋଟ ସେ ଯେଉଁ କଂଗ୍ରେସର ଥିଲା, ସେଟା ବିଜେଡିକୁ କନଭର୍ଟ ହେଇଥିଲା, ଯେଉଁ କାରଣ ପାଇଁ ବିଜେଡି ସେ 13,000 ଭୋଟ ଜିତିଥିଲା।
କିନ୍ତୁ ଗୋଟିଏ କଥା ଆମେ କହିପାରିବା ସାହୁ, ଗୋଟିଏ କଥା ଆମେ କହିପାରିବା, ଯେଉଁଭଳି ଭାବେ ଆମେ କିଛି ସମୟ ପୂର୍ବରୁ ବରିଷ୍ଠ ସାମ୍ବାଦିକଙ୍କ ସହିତ ଗୋଟିଏ ପ୍ରକାର ଆଲୋଚନା କରୁଥିଲେ କି ଆମେ ରାଜ୍ୟବାସୀ, ରାଜ୍ୟରେ ଯେଉଁଭଳି ଭାବେ ଲୋକପ୍ରିୟତା ରହିଛି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତା ରହିଛି ଏବଂ ବିଜୁ ଜନତା ଉପରେ ଲୋକମାନେ ରାଜ୍ୟବାସୀ ଗୋଟେ ପ୍ରକାର ଆସ୍ଥା ଭାଜନ କରୁଛନ୍ତି କିମ୍ବା ଭରସା ଅଛି ବିଜୁ ଜନତା ଉପରେ। କିନ୍ତୁ ଗୋଟିଏ କଥା କହିପାରିବା ଶ୍ରୀଯୁକ୍ତ ସାହୁ, ଆମେ ଆଗରୁ ମଧ୍ୟ ଉପନିର୍ବାଚନ ଦେଖିଛେ, ଉଭୟ ଉପନିର୍ବାଚନରେ ମଧ୍ୟ ଶାସକ ଦଳ ବିଜୁ ଜନତା ଦଳ ବାଜିମାତ କରିଛି। କିନ୍ତୁ ଯଦି କହିବା ଯେଉଁ ବିରୋଧୀମାନେ ରହୁଛନ୍ତି ସେମାନେ ବିଧାନସଭାରେ ହୁଏତ ଠିକ୍ ଭାବରେ ତାଙ୍କର ଦାୟିତ୍ୱ ଦେଖାଇ ପାରୁନାହାନ୍ତି କିମ୍ବା ଯେଉଁ ତାଙ୍କର ଗୁରୁ ଦାୟିତ୍ୱ ରହିଛି, ତାଙ୍କର ଯେଉଁ ଭୂମିକା ରହିଛି, ସେ ଭୂମିକା ହୁଏତ ବିଧାନସଭାରେ ଠିକ୍ ଭାବରେ ସମ୍ପାଦନ କରିପାରୁନାହାନ୍ତି, ଯାହାଫଳରେ କି ରାଜ୍ୟବାସୀ ଭାରତୀୟ ଜନତା ପାର୍ଟି ଉପରେ ଗୋଟେ ପ୍ରକାର ଭରସା କରିପାରୁନାହାନ୍ତି, ଯାହାଫଳରେ କି କୋଉଠି ନା କୋଉଠି ଲୋକପ୍ରିୟତା ବର୍ତ୍ତମାନ ହ୍ରାସ ପାଉଛି।
ନାଇଁ, ଆପଣ ଯେଉଁଟା କହିଲେ ତାହା ବି ମଧ୍ୟ ମୁଁ ଆପଣଙ୍କୁ କହି ରଖିବାକୁ ଚାହେଁ ଯେ ଭାରତୀୟ ଜନତା ପାର୍ଟି ସଦାସର୍ବଦା ଲୋକମାନଙ୍କ ସାଙ୍ଗରେ ଅଛି। ଆଉ ସବୁବେଳେ ଲୋକମାନଙ୍କର ସୁବିଧା ଅସୁବିଧାକୁ ବିଧାନସଭାରେ କିଭଳି ପାର୍ଲାମେଣ୍ଟରେ ହଉ ବିଧାନସଭାରେ ହଉ ଉପସ୍ଥାପନା ହେଉଛି। କିନ୍ତୁ ଯେହେତୁ ଏଠି ପୂର୍ଣ୍ଣ ସଂଖ୍ୟାଗରିଷ୍ଠତାର ବିରୋଧୀ ଦଳ ଶାସକ ଦଳ ଅଛି, ସେଥିପାଇଁ ଆପଣମାନେ ଦେଖିଥିବେ ଅଧିବେଶନ ଅଧାରୁ ବନ୍ଦ କରିଦିଆଯାଉଛି ବେଳେବେଳେ। ଭାରତୀୟ ଜନତା ପାର୍ଟିର ବିଧାୟକମାନେ ବାରମ୍ବାର ଅଭିଯୋଗ କଲା ପରେ ମଧ୍ୟ ତାଙ୍କର କୌଣସି ମତକୁ ନିଆଯାଉନାହିଁ ବେଳେବେଳେ ଏଇଭଳି ଭାବରେ।
ଗୋଟେ ଆମେ ଯଦି ପୂର୍ବରୁ ଯଦି ଓଡ଼ିଶାର ଆମେ ଯଦି ପୂର୍ବର ସ୍ଥିତିକୁ ଫେରିଯିବା ଶ୍ରୀଯୁକ୍ତ ସାହୁ, କୋଉଠି ନା କୋଉଠି ଶାସକ ଦଳ କୋଉଠି ନା କୋଉଠି ଅଚଳ ହୋଇଯାଇଥିଲେ, ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ପ୍ରବେଶ କରିବାକୁ ଦିଆଯାଇନଥିଲା। କିନ୍ତୁ ଯେଉଁ ବିରୋଧୀ ଦଳର ଗୋଟିଏ ଦବଦବା ରୁହେ, ବିରୋଧୀ ଦଳଙ୍କର ଗୋଟିଏ ଯେଉଁ ଭୂମିକା ରୁହେ, ସେହି ଭୂମିକା ହୁଏତ ଓଡ଼ିଶାରେ ରହୁନି, ଯାହାଫଳରେ କି ଲୋକେ ଭାରତୀୟ ଜନତା ପାର୍ଟି କିମ୍ବା କଂଗ୍ରେସ ଉପରେ ଭରସା କରିପାରୁନାହାନ୍ତି।
ନାଇଁ, ଆପଣ ଯେଉଁଟା କହିଲେ ଭାରତୀୟ ଜନତା ପାର୍ଟିର ବିରୋଧୀ ଦଳର ଭୂମିକା ନିଶ୍ଚୟ ନିଭାଉଛି। କିନ୍ତୁ ଶାସକ ଦଳ ଯେଉଁଭଳି ଭାବରେ ତାର ନିଜର ସାମ୍ରାଜ୍ୟକୁ ବିସ୍ତାର କରି ଯେଭଳି ଭାବରେ ବିରୋଧୀ ଦଳକୁ ମାନେ କବଳିତ କରିବା ପାଇଁ ଚେଷ୍ଟା କରୁଛି, ବିଧାନସଭା ଭିତରେ ବିଭିନ୍ନ ପ୍ରକାର ପ୍ରସଙ୍ଗକୁ ଏଡ଼େଇ ଯିବାକୁ ଚେଷ୍ଟା କରୁଛି।
ଶାସକ ଦଳକୁ
ଯେତେବେଳେ ଆପଣଙ୍କର ବିଲ୍ ପାରିତ ହେଉଛି, କୌଣସି ମତ ଆସୁଛି, କୌଣସି ଆଲୋଚନାକୁ ଆସୁଛି,
ଶ୍ରୀଯୁକ୍ତ ସାହୁ, ଆମେ ଯଦି କହିବା, ଆମେ ମାନୁଛୁ କି ହଁ, ଯେତେବେଳେ ଗୃହକୁ ମୁଲତବୀ କରାଯାଉଛି, ବିଭିନ୍ନ ପ୍ରସଙ୍ଗକୁ ଆଲୋଚନା କରାଯାଉନି, କିନ୍ତୁ ଶାସକ ଦଳକୁ ଅଚଳ କରିବା ହିଁ ବିରୋଧୀଙ୍କ କାମ, କିନ୍ତୁ ଯାହାକି ଓଡ଼ିଶାରେ ପରିଲିଖିତ ହେଉନି, ଯାହାଫଳରେ କି ଲୋକମାନେ କୋଉଠି ନା କୋଉଠି ଭରସା ପାଉନାହାନ୍ତି ବିଜେପି ଉପରେ କିମ୍ବା ଭାରତୀୟ ଜନତା ପାର୍ଟି ଉପରେ।
ଭାରତୀୟ ଜନତା ପାର୍ଟି ଏବେ ସାଧାରଣ ଜନତାଙ୍କର ଭରସା ଅଛି, ତାହା ଆପଣ ବର୍ତ୍ତମାନ ଦେଖିପାରିବେ। 3 ତାରିଖ ତାର ନିର୍ବାଚନ ଫଳାଫଳ ଅନୁଭବ କରିପାରିବେ। ଯେଉଁ ବରିଷ୍ଠ ସାମ୍ବାଦିକ କହିଥିଲେ ତାହା ସିଏ ମଧ୍ୟ ଅନୁଭବ କରିପାରିବେ ଯେ ଭାରତୀୟ ଜନତା ପାର୍ଟି କିଭଳି ଭାବରେ
3 ତାରିଖରେ ତ ଶ୍ରୀଯୁକ୍ତ ସାହୁ, 3 ତାରିଖରେ ଗୋଟେ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିବ, କିଏ ବାଜିମାତ କରିବ, କାହା ପିପିଲି କାହା ଅଧୀନକୁ ଯିବ, ତାହା ତ ସ୍ପଷ୍ଟ ଚିତ୍ର ଆସିବ। ଆମେ ଖାଲି ତା ପୂର୍ବରୁ ଗୋଟେ ଆଲୋଚନା କରୁଛେ, କିନ୍ତୁ ଆମେ ଆଗରୁ ମଧ୍ୟ ଉପନିର୍ବାଚନ ମଧ୍ୟ ଦେଖିଛେ, ବାଲେଶ୍ୱର ଉପନିର୍ବାଚନ ଦେଖିଛେ, ବିଜେପୁର ଉପନିର୍ବାଚନ ଦେଖିଛେ ଏବଂ ତିର୍ତ୍ତୋଲ ଉପନିର୍ବାଚନ ମଧ୍ୟ ଦେଖିଛେ। କୋଉଠି ନା କୋଉଠି କଂଗ୍ରେସର ମଧ୍ୟ କିଛି ଜାଗାରେ ଦବଦବା ରହିଥିଲା। ଯଦି ବିଜେପୁର କଥା କହିବା, କଂଗ୍ରେସର ଦବଦବା ଥିଲା ଏବଂ ଯଦି ଆଉ ଗୋଟିଏ କିଛି ଜାଗାରେ ଯଦି କହିବା, ପୂର୍ବରୁ ବାଲେଶ୍ୱର ଏବଂ ତିର୍ତ୍ତୋଲରେ କୋଉଠି ନା କୋଉଠି ବିଜେପିର ଦବଦବା ଥିଲା, କିନ୍ତୁ ଯୋଉଠି ଉପନିର୍ବାଚନ ହେଇଛି ସେଠି ଶାସକ ଦଳ ହିଁ ବାଜିମାତ କରିଛି। ତ କାହିଁକି ଏଭଳି ହୁଏ ବୋଲି ଆପଣ ଭାବୁଛନ୍ତି?
ମୁଁ ଆପଣଙ୍କୁ ବାରମ୍ବାର ସେଇ କଥା କହି ରଖୁଛି ଯେ କଂଗ୍ରେସକୁ ମୋହରା ବନେଇ, କଂଗ୍ରେସକୁ ସହଯୋଗୀ ଦଳ ଭାବରେ ନେଇ ସେ ଭାରତୀୟ ଜନତା ପାର୍ଟିକୁ ରୋକ ଲଗାଇବା ପାଇଁ ଭାରତୀୟ ଜନତା ପାର୍ଟି ବିରୁଦ୍ଧରେ ବିଜେଡି ସହିତ କଂଗ୍ରେସର ସହଯୋଗ ରହୁଛି। ଆପଣ ସେ ପ୍ରମାଣିତ ଆପଣ ଜାଣିସାରିଛନ୍ତି, ତିର୍ତ୍ତୋଲ ହଉ କିମ୍ବା ବାଲେଶ୍ୱର ହଉ, ଆପଣ ପାଟକୁରା ଦେଖନ୍ତୁ, ଯୋଉଠି 15,000 20,000 ଭୋଟ ଯୋଉଠି 2019ରେ କଂଗ୍ରେସର ଥିଲା, ସେଠି 2,000 ଭୋଟ ଖସି ଆସୁଛନ୍ତି। 17,000 ଯଦି ମାଇନସ୍ ରହୁଛି, 13,000 ଭୋଟରେ ବିଜେଡି ଜିତୁଛି। ତାହେଲେ ଆପଣ ଚିନ୍ତା କରୁଥିବେ ଲୋକପ୍ରିୟତା ବଢ଼ିଛି କି କମିଛି।
ଯଦି ଆପଣ ବର୍ତ୍ତମାନ ଦେଖିବେ ସେଇଟା ପରିଲକ୍ଷିତ,
ଯଦି ଆମେ କହିବା ଯଦି ବିଜେପିର ଲୋକପ୍ରିୟତା ରାଜ୍ୟରେ ବଢୁଛି, ତାହେଲେ କାହିଁକି ଆସନ କିମ୍ବା ଦଖଲ କରିପାରୁନି ବିଜେପି, ଯାହାକି ବର୍ତ୍ତମାନ ସବୁଠାରୁ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି?
ମତଦାନଟା ଗୋଟେ ବଡ଼ ଜିନିଷ ହେଉଛି ମତଦାନ, ଭୋଟଟା ଯେତେ ବଡ଼ ହେଉଛି, ତେଣୁକରି କଂଗ୍ରେସ ବର୍ତ୍ତମାନ କଂଗ୍ରେସ ଆଉ ବିଜେଡି ବିରୁଦ୍ଧରେ ଲଢୁଛି ଭାରତୀୟ ଜନତା ପାର୍ଟି। ସେଥିପାଇଁ ଦେଖନ୍ତୁ, ସେଥିପାଇଁ କଂଗ୍ରେସ ଚାହୁଁଛି ଯେ ଭାରତୀୟ ଜନତା ପାର୍ଟି ଆଗକୁ ନ ଆସୁ, ବରଂ ବିଜେଡି ଆସିଯାଉ।
ଆଜ୍ଞା।
ତେଣୁକରି ସିଏ ତାକୁ କୌଣସି ନା କୌଣସି ଇଣ୍ଟରନାଲ ତାକୁ ଭିତର
ତ ଆପଣଙ୍କ କହିବା କଥା ଶାସକ ଦଳକୁ ସମ୍ପୂର୍ଣ୍ଣ ରୂପେ କଂଗ୍ରେସର ସମର୍ଥନ ମିଳୁଛି, ଯାହାଫଳରେ କି ଶାସକ ଦଳ ବାଜିମାତ କରୁଛି।
ଆପଣ ସେଟା ପରିଲକ୍ଷିତ ହେଉଛି, ସ୍ପଷ୍ଟ ପରିଲକ୍ଷିତ ହେଉଛି ନିର୍ବାଚନ ପରିଚାଳନାରେ। ବର୍ତ୍ତମାନ ପିପିଲିରେ କାହିଁକି କଂଗ୍ରେସ ଟିକେ ବର୍ତ୍ତମାନ ତତ୍ପରତା ଦେଖାଉଛି, ତାର ମଧ୍ୟ କାରଣ ଅଛି। ତାର ମଧ୍ୟ କାରଣ ହେଉଛି ଯେ ପିପିଲିରେ କଂଗ୍ରେସ ଆଉ ବିଜେଡି ଏଇଟା ବର୍ତ୍ତମାନ ଥିଲା ଆଗରୁ ଫାଇଟ୍, କିନ୍ତୁ 2019 ନିର୍ବାଚନ ପରଠାରୁ ନିର୍ବାଚନରୁ କଂଗ୍ରେସ ସେଠୁ ବର୍ତ୍ତମାନ ହଟିଯାଇଛି। ଏଠି ଲଢ଼େଇ ହେଉଛି ବିଜେଡି ଆଉ ବିଜେପି ଭିତରେ। ଇଏ ଲଢ଼େଇରେ ଯେଉଁ କଂଗ୍ରେସ ଭୋଟର୍ସକୁ ଯଦି କଂଗ୍ରେସ ଭୋଟର୍ସ ବର୍ତ୍ତମାନ ପିପିଲି ଡେଲାଙ୍ଗ ଅଞ୍ଚଳର ଯେଉଁ କଂଗ୍ରେସ ଭୋଟର୍ସ ଥିଲେ, ସେ ଭୋଟର୍ସ ବର୍ତ୍ତମାନ ବିଜେପିକୁ ସମର୍ଥନ ଦେଉଛନ୍ତି।
ଆଜ୍ଞା।
ଏ ଯେଉଁ ତାଙ୍କର ରିପୋର୍ଟ ଗଲା ପରେ ସମର୍ଥନ ଆସୁଛି, ତେଣୁ କଂଗ୍ରେସକୁ ସେଥିପାଇଁ ତତ୍ପର କରା ସେ ଯେହେତୁ କଂଗ୍ରେସ ଭୋଟଟା ତାଙ୍କର ଯେଉଁ ଆତଙ୍କରା ଚାଲିଥିଲା ବିଜେଡି ଆଉ କଂଗ୍ରେସ ଭିତରେ, ସେ ସେଟାକୁ ପରିଲକ୍ଷିତ ଯେଉଁଟାକୁ ଜାଣିଦେଲା ପରେ ସାଧାରଣ ଜନତା ତାକୁ ଜାଣିଦେଲେ ଯେ ଏଠି କଂଗ୍ରେସ ବିଜେଡି ଗୋଟିଏ ମୁଦ୍ରା ଦୁଇଟି ପାର୍ଶ୍ୱ।
ଆଜ୍ଞା।
ଜାଣିଦେଲା ପରେ ସେମାନେ ଭାରତୀୟ ଜନତା ପାର୍ଟି ପ୍ରତି ଜନସମର୍ଥନ ବଢ଼ିଛି, କିନ୍ତୁ ବିଜେଡି ଆଉ କଂଗ୍ରେସ ଉଭୟ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିକୁ ପରାଜିତ କରିବା ପାଇଁ ପିପିଲିରେ ବର୍ତ୍ତମାନ କଂଗ୍ରେସ ତତ୍ପର ହେଇ ଉଠିଛି। କାରଣ କଂଗ୍ରେସ ଭୋଟକୁ ନିଜ କଣ୍ଟ୍ରୋଲରେ ନେଇଗଲେ ଭାରତୀୟ ଜନତା ପାର୍ଟି ପରାଜିତ ହେବ ବୋଲି ତାର ଯେଉଁ ଆଶା ରଖିଛି ତା ସଫଳ ହେବ ନାହିଁ।
ନିହାତି ଭାବେ ସଫଳ ହେବ ୟା ନାହିଁ ତାହା ତ ଆଗାମୀ ଦିନରେ ସ୍ପଷ୍ଟ ଚିତ୍ର ଆସିବ ଶ୍ରୀଯୁକ୍ତ ସାହୁ। କିନ୍ତୁ ବର୍ତ୍ତମାନ ଆମେ ଯଦି ପିପିଲି କଥା କହିବା, କୋଉଠି ନା ପିପିଲି ବିଜେଡି ହାତରେ ଅଛି, ଶାସକ ଦଳ ହାତରେ ଅଛି ଏବଂ କିଭଳି ଭାବେ ଗୋଟେ ଭୋଟ ମଧ୍ୟ ହୁଏତ ବିରୋଧୀ ବିଜେପି ପାଖକୁ ନ ଯାଉ କିମ୍ବା କଂଗ୍ରେସ ପାଖକୁ ନ ଯାଉ, ତାହା ଶାସକ ଦଳ ମଧ୍ୟ ପ୍ରୟାସ କରିଛି ଏବଂ ବିଜେପି ମଧ୍ୟ ଗୋଟେ ପ୍ରକାର ପ୍ରୟାସ ଏବଂ କହିବେ ଯଦି ବିଜେପି ମଧ୍ୟ ଗୋଟେ ପ୍ରକାର ପ୍ରୟାସ କରୁଛି କି ତାର ଭୋଟ ସଂଖ୍ୟା ବୃଦ୍ଧି କରିବା ପାଇଁ।
ମହାରଥୀଙ୍କର ଦେହାନ୍ତ ଘଟିଲା ସେବେଠୁ ବର୍ତ୍ତମାନ କୌଣସି କାହା ହାତରେ ସେଟା ଆପଣ କହିବା ଉଚିତ ନୁହେଁ। ଶାସକ ଦଳର ହାତରେ ଅଛି ବୋଲି ଆପଣ କେମିତି ଜାଣିଲେ?
ଆଜ୍ଞା।
ସେଟା ଆପଣ କେମିତି ଜାଣିଲେ ଯେ ଶାସକ ଦଳ ହାତରେ ଅଛି ବୋଲି? ପ୍ରଦୀପ ମହାରଥୀଙ୍କ ଦେହାନ୍ତ ପରେ ସେଠି ତ ବିଧାନସଭା ନାହିଁ, ବିଧାୟକ ନାହାନ୍ତି, ଖାଲି ପଡ଼ିଛି।
ନିହାତି ଭାବେ
ସେଠି ଜନସମର୍ଥନ କାହା ପ୍ରତି ମିଳିବ? ଆପଣ ଯୋଉ କହିଲେ 2019ରେ 41% ଭୋଟ ମିଳିଥିଲା ଭାରତୀୟ ଜନତା ପାର୍ଟିକୁ, 50% ମିଳିଥିଲା ପ୍ରଦୀପ ମହାରଥୀଙ୍କ ଦେହାନ୍ତ ପରେ ବର୍ତ୍ତମାନ ସେ ଜନସମର୍ଥନ ବିଜେପିକୁ ଆସିବ ନ ଆସିବ ବୋଲି ଆପଣ କେମିତି ଭାବୁଛନ୍ତି?
ପ୍ରଦୀପ ମହାରଥୀଙ୍କୁ। ଅନ୍ୟପଟେ ଆମେ ଯଦି କଂଗ୍ରେସର ମଧ୍ୟ ଦବଦବା ଅଛି, ବର୍ତ୍ତମାନ କଂଗ୍ରେସ ମଧ୍ୟ ନିଜର ସ୍ଥିତିକୁ ମଜବୁତ କରିବାରେ ଲାଗିଲାଣି।
ଶାସକ ଦଳ ହାତରେ ଯୋଉ ଆପଣ କେମିତି କହୁଛନ୍ତି?
ଆମେ ଅନୁମାନ କରୁଛୁ, ଆମେ କହୁନୁ ଶ୍ରୀଯୁକ୍ତ ସାହୁ, ଆମେ ଅନୁମାନ କରୁଛୁ ଯାହା ପିପିଲି ପ୍ରତିକ୍ରିୟା ଗୋଟେ ପିପିଲି ବାସୀ ଗୋଟେ ଯାହା ପ୍ରତିକ୍ରିୟା ରଖୁଛନ୍ତି ସେଇ ପ୍ରତିକ୍ରିୟାକୁ ନେଇ କହୁଛୁ। କିନ୍ତୁ ଅନ୍ୟପଟେ ଯଦି କହିବା ଆମେ ବିଜେପିର ମଧ୍ୟ ଅଛି, ଆମେ ବର୍ତ୍ତମାନ ଆଶ୍ରିତ ପଟ୍ଟନାୟକଙ୍କର ଲୋକପ୍ରିୟତା ମଧ୍ୟ ପିପିଲିରେ ଅଛି, ଆମେ ସେଇଟା ମଧ୍ୟ କହୁଛୁ ଆଶ୍ରିତ ପଟ୍ଟନାୟକଙ୍କର ଲୋକପ୍ରିୟତା ଅଛି। କିନ୍ତୁ ଅନ୍ୟପଟେ ଅଜିତ ମଙ୍ଗରାଜଙ୍କ ଦେହାନ୍ତ ପରେ କଂଗ୍ରେସ କୋଉଠି ନା କୋଉଠି ବର୍ତ୍ତମାନ ସକ୍ରିୟ ଉଠିଛି ଏବଂ କଂଗ୍ରେସର କୋଉଠି ନା କୋଉଠି ଲୋକପ୍ରିୟତା ବଢିଛି, ତାହାର ପ୍ରଭାବ ବର୍ତ୍ତମାନ ବିଜେପି ଉପରେ ପଡ଼ିବ କି?
କଂଗ୍ରେସ ସକ୍ରିୟ ଉଠିଛି ଯେହେତୁ କଂଗ୍ରେସର ଭୋଟର୍ସ ବର୍ତ୍ତମାନ ଆଶ୍ରିତ ପଟ୍ଟନାୟକଙ୍କ ନେତୃତ୍ୱକୁ ଭରସା କରୁଛନ୍ତି।
ଆଜ୍ଞା।
ସେ ଦୃଷ୍ଟିକୋଣରୁ କଂଗ୍ରେସ ଚାହୁଁଛି ଯେ ସେଟା ଯେହେତୁ ବିଜେଡି ଯାଉନାହିଁ, ସେ କଂଗ୍ରେସ ଭୋଟଟା ବିଜେଡିକୁ ଯାଉନାହିଁ, ସେ ଦୃଷ୍ଟିକୋଣରୁ କଂଗ୍ରେସ ତତ୍ପର ନହେଲେ ଭାରତୀୟ ଜନତା ପାର୍ଟି ଜିତିଯିବ।
ଆଜ୍ଞା।
ଇଏ ହେଉଛି ବିଜୁ, ମୁଁ ଆପଣଙ୍କୁ କହିଲି ବିଜୁ ଜନତା ଦଳ କଂଗ୍ରେସ ଗୋଟେ ମୁଦ୍ରା ଦୁଇଟି ପାର୍ଶ୍ୱ। ଆପଣ ସେ କଥା ବାରମ୍ବାର କରୁଛି, ସେଠି ଜନସମର୍ଥନ ଆଶ୍ରିତ ପଟ୍ଟନାୟକଙ୍କର ନେତୃତ୍ୱକୁ ଗ୍ରହଣ କରୁଛି।
ଆଜ୍ଞା।
ତେଣୁ ଜନସମର୍ଥନ ଆପଣ ଯେତେବେଳେ କହୁଛନ୍ତି ଶାସକ ଦଳ ହାତରେ ଅଛି, ଶାସକ ଦଳ କହୁଛନ୍ତି, ଶାସକ ଦଳ କହୁଛନ୍ତି, ତ ଆପଣ କାହିଁ କହୁନାହାନ୍ତି ଆଶ୍ରିତ ପଟ୍ଟନାୟକ ହାତରେ ଅଛି ବୋଲି?
ଆମେ ସେୟା ବି କହୁଛୁ। ବର୍ତ୍ତମାନ 2019 ନିର୍ବାଚନ ଯଦି ଦେଖିବା, ବର୍ତ୍ତମାନ ଉପନିର୍ବାଚନ କୋଉଠି ନା କୋଉଠି ଆଶ୍ରିତ ପଟ୍ଟନାୟକଙ୍କର ଅଛି ଲୋକପ୍ରିୟତା ଅଛି।
କାହିଁକି କଂଗ୍ରେସ ବାଲେଶ୍ୱର ତତ୍ପରତା ଦେଖେଇଲାନି, କଂଗ୍ରେସ ତିର୍ତ୍ତୋଲ ତତ୍ପରତା ଦେଖେଇଲାନି, ପାଟକୁରା ତତ୍ପରତା ଦେଖେଇଲାନି, କଂଗ୍ରେସ ଆପଣଙ୍କର ବିଜେପିର ତତ୍ପରତା ଦେଖେଇଲାନି ସେ ବାରମ୍ବାର ନିର୍ବାଚନ ପରେ? କିନ୍ତୁ କଂଗ୍ରେସ ପିପିଲିରେ କାହିଁକି ତତ୍ପରତା ଦେଖାଉଛି? ତାର ସ୍ପଷ୍ଟ ପ୍ରମାଣିତ ହେଉଛି ଯେ ସେ ବିଜେଡି ଆଉ କଂଗ୍ରେସ ଦୁଇଟା ପାର୍ଶ୍ୱ। ବର୍ତ୍ତମାନ କଂଗ୍ରେସର ଭୋଟଟା କାଳେ ପଳେଇଯିବ, କଂଗ୍ରେସ ବିଜେପିକୁ ଯାଉଛି, ଦେଖି ସାରିଲେଣି ସେମାନେ। ସେଥିପାଇଁ ସେ ଚାହୁଁଛନ୍ତି କିଭଳି ତତ୍ପରତା ହାସଲ କଲେ, କିଭଳି ଭାବରେ କଂଗ୍ରେସ ଭୋଟକୁ ସଂରକ୍ଷିତ ରଖିଦେଲେ ଭାରତୀୟ ଜନତା ପାର୍ଟି ପରାଜିତ ହେବ। କିନ୍ତୁ ତା ସମ୍ଭବ ହେବ ନାହିଁ। କାହିଁକି ନା ପିପିଲି ଡେଲାଙ୍ଗ ଅଞ୍ଚଳର ପ୍ରତିଟି ଜନସାଧାରଣ ବର୍ତ୍ତମାନ ପରିବର୍ତ୍ତନ ନାରା ଦେଇ ଆସିଛନ୍ତି, କରୁଛନ୍ତି, ଦେଉଛନ୍ତି ଯେ ଅହିଂସାର ଧର୍ମକୁ ଏଇ ପିପିଲି ମାଟିରୁ ହିଁ ସାରା ଓଡ଼ିଶାକୁ ଯିବ, ଯେ ଏଠି ଆଉ ଅହିଂସା ଚଳିବ ନାହିଁ।
ନିହାତି ଭାବେ ଯଦି କହିବା ଶ୍ରୀଯୁକ୍ତ ସାହୁ, ବର୍ତ୍ତମାନ ଅହିଂସା ଚଳିବ ନାହିଁ, ତାହା ଆଗାମୀ ଫଳାଫଳ ଦିନ।
ହିଂସା ଚଳିବ ନାହିଁ, ଅହିଂସା ଚଳିବ ନାହିଁ ନୁହେଁ।
କ୍ଷମା କରିବେ, ହିଂସା ଚଳିବ ନାହିଁ। ଯଦି କହିବା ଆସନ୍ତା 3 ତାରିଖ ଦିନ ଗୋଟେ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିବ। କିନ୍ତୁ ଆଜି ଗୋଟିଏ ପ୍ରକାର ଯଦି କହିବା, ଯଦି ପିପିଲି ଗୋଟିଏ ସମ୍ବେଦନଶୀଳ ନିର୍ବାଚନ ମଣ୍ଡଳୀ ପୂର୍ବରୁ ମଧ୍ୟ ରହିଆସିଛି ଏବଂ ଯଦି କହିବା ଏଇ ଯେଉଁ ନିର୍ବାଚନ ପୂର୍ବରୁ ମଧ୍ୟ, ଉପନିର୍ବାଚନ ପୂର୍ବରୁ ମଧ୍ୟ କିଛି ଜାଗାରେ ହିଂସା ଦେଖିବାକୁ ମିଳେ। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି କି ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି ଏବଂ ପିପିଲିର ବହୁ ଯେଉଁ 175 ବୁଥ୍ ରହିଛନ୍ତି, ସେଠାକାର ଲୋକମାନେ କୋଉଠି ନା କୋଉଠି ଶାନ୍ତି ଶୃଙ୍ଖଳାର ସହିତ ମତଦାନ ମଧ୍ୟ କରୁଛନ୍ତି।
ଦେଖନ୍ତୁ, ଯେଉଁ ଅଜିତ ମଙ୍ଗରାଜ ଦେହାନ୍ତ ପୂର୍ବରୁ ଯେଉଁଭଳି ନିର୍ବାଚନ ଚାଲିଥିଲା, ସେଇଭଳି ସେ ଜାଗାରେ ଯେଉଁଭଳି ଭାବରେ ଜେନାପୁର ପଞ୍ଚାୟତରେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାଙ୍କୁ ଯେଉଁଭଳି ଭାବରେ ମାରଣାତ୍ମକ ଆକ୍ରମଣ କରିଥିଲେ, ଭାରତୀୟ ଜନତା ପାର୍ଟି ସେଥିପାଇଁ ରାସ୍ତାକୁ ଓହ୍ଲାଇଥିଲା।
ଆଜ୍ଞା।
ସେ ସମୟରେ ପରିସ୍ଥିତି ଦେଖନ୍ତୁ, ବାରମ୍ବାର ଭାରତୀୟ ଜନତା ପାର୍ଟିକୁ ପରାଜିତ କରିବା ପାଇଁ କୋଉଠି ନା କୋଉଠି ବିଜେଡି ତାର ଷଡ଼ଯନ୍ତ୍ର କରୁଛି, ରାଜନୈତିକ ପୃଷ୍ଠଭୂମିରେ କରିବ।
ଆଜ୍ଞା।
କିନ୍ତୁ କଂଗ୍ରେସ କଥା କହୁଛି, କଂଗ୍ରେସ କାହିଁକି ସହଯୋଗିତା କାମ କରୁଛି? ମୁଁ ଆପଣଙ୍କୁ ତ ସ୍ପଷ୍ଟ କହି ରଖିଲି, ବାଲେଶ୍ୱରରେ ତତ୍ପରତା ଦେଖିଲେନି, ତିର୍ତ୍ତୋଲରେ ତତ୍ପରତା ଦେଖିଲେନି, କିମ୍ବା ଆପଣ ବିଜେପୁରରେ ଦେଖେଇଲେ ନାହିଁ, କିମ୍ବା ପାଟକୁରାରେ ଦେଖେଇଲେ ନାହିଁ, କିନ୍ତୁ ପିପିଲିରେ ବର୍ତ୍ତମାନ କଂଗ୍ରେସର ହେଭିୱେଟ୍ ବର୍ତ୍ତମାନ ତତ୍ପରତା ଦେଖାଉଛନ୍ତି। ତାର କାରଣ ହେଉଛି ବା ଆପଣ ଭାରତୀୟ ଜନତା ପାର୍ଟିକୁ ରୋକ ଲଗାଇବା ପାଇଁ। କିନ୍ତୁ ଭାରତୀୟ ଜନତା ପାର୍ଟି ଏଭଳି ଭାବରେ ଜଗନ୍ନାଥଙ୍କର ଆଶୀର୍ବାଦ, ପିପିଲି ଡେଲାଙ୍ଗ ଅଞ୍ଚଳର ସମସ୍ତ ଜନସାଧାରଣଙ୍କର ଜନସମର୍ଥନ ଆଉ ଭଲ ପାଇବା, ଆଉ ବର୍ତ୍ତମାନ ଆଶ୍ରିତ ପଟ୍ଟନାୟକଙ୍କର ନେତୃତ୍ୱ ଯେଉଁଭଳି ଭାବରେ ଗ୍ରହଣ କରିଛନ୍ତି, ଯେଉଁଭଳି ଭରସା କରିଲେଣି, ତାକୁ ରୋକ ଲଗାଇବା ପାଇଁ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି କିଭଳି ପରାଜିତ ହେବ କରିବା ପାଇଁ ସେଥିପାଇଁ କଂଗ୍ରେସ ତତ୍ପରତା ଦେଖାଉଛି।
ଆଜ୍ଞା।
ଆଉ ବିଜେଡି ତାର ବର୍ତ୍ତମାନ ଷ୍ଟ୍ରାଟେଜିକାଲି ଯେଉଁ ପ୍ରଶାସନିକ ଅଧିକାରୀ ମାନଙ୍କୁ ଲଗେଇବା କି କୌଣସି ତାର ବର୍ତ୍ତମାନ ନିବୃତ୍ତ ରହିବା ବାଧ୍ୟ, କାହିଁକି ସାଧାରଣ ଜନତାଙ୍କ ତାର ପ୍ରକୃତ ଅସଲ ମୁଖ ବାହାରି ପଡ଼ିଲାଣି।
ତ ଆମେ କହିପାରିବା କି ଶ୍ରୀଯୁକ୍ତ ସାହୁ, ଯେଉଁ ପିପିଲି ଗୋଟିଏ ମୁଖ୍ୟମନ୍ତ୍ରୀଙ୍କ ଲୋକପ୍ରିୟତା କୁହାଯାଉଥିଲା କିମ୍ବା ବିଜୁ ଜନତା ଦଳର ଲୋକପ୍ରିୟତା କୁହାଯାଉଥିଲା, ତ ମୋଦିଙ୍କ ପ୍ରଭାବ ସେଠାରେ ପଡ଼ିବ କି ଏବଂ ମୋଦିଙ୍କ ଲୋକପ୍ରିୟତା ପିପିଲିବାସୀରେ ଦେଖିବାକୁ ମିଳିବ କି?
ଦେଖନ୍ତୁ, ମୋଦିଙ୍କ ପ୍ରଭାବ କେବଳ ପିପିଲି ନୁହେଁ, ସାରା ଭାରତବର୍ଷରେ ମୋଦିଙ୍କର ପ୍ରଭାବ ବିସ୍ତାର ପ୍ରଭାବ ପଡ଼ୁଛି।
ଆଜ୍ଞା।
କାହିଁକିନା ସାରା ଭାରତ, ସାରା ବିଶ୍ୱରେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ନେତା ନରେନ୍ଦ୍ର ମୋଦିଙ୍କର, ଯେଉଁ ଭାରତର ସରକାର ବର୍ତ୍ତମାନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଲୋକପ୍ରିୟତା ବଢ଼ି ଚାଲିଛି, ସାରା ବିଶ୍ୱରେ ବଢ଼ି ଚାଲିଛି।
ଆଜ୍ଞା।
ସେଟା ପ୍ରଭାବ ପଡ଼ିବ, କାହିଁକିନା ତାଙ୍କର ଯେଉଁଭଳି ଭାବରେ ଜନମଙ୍ଗଳକାରୀ ଆପଣ ଯୋଜନା ହେଉ, ଭାରତର ବିଭିନ୍ନ ସମସ୍ୟା କଥା ଦେଖନ୍ତୁ, ସବୁ କ୍ଷେତ୍ରକୁ ଦେଖିଲେ ଭାରତୀୟ ଜନତା ପାର୍ଟି ଲୋକପ୍ରିୟତା ବଢ଼ିଛି, କେବଳ ପିପିଲିରେ ନୁହେଁ।
ଆଜ୍ଞା। ଆଜ୍ଞା।
ମୁଁ ଆପଣ ପିପିଲି କଥା କହୁଛି ଯେ ପିପିଲିରେ ଯେଉଁଭଳି ଭାବରେ ନିର୍ବାଚନକୁ ପରିଚାଳନା ହେଉଛି, ବର୍ତ୍ତମାନ ସାଧାରଣ ଲୋକ ମନ ବଳେଇ ସାରିଲେଣି ପରିବର୍ତ୍ତନ କରିବେ ସେଠି ଭାରତ
ଆଜ୍ଞା। ତ ଆପଣଙ୍କ କହିବା କଥା ପିପିଲିବାସୀ ବର୍ତ୍ତମାନ ପରିବର୍ତ୍ତନ ଚାହୁଁଛନ୍ତି। ଯେଉଁ 2 ଦଶନ୍ଧି ଧରି ଗୋଟିଏ ପ୍ରକାର ବିଜୁ ଜନତା ଦଳ ରାଜ କରୁଥିଲା, ବର୍ତ୍ତମାନ ପିପିଲିବାସୀ କୋଉଠି ନା କୋଉଠି ପରିବର୍ତ୍ତନ ଚାହୁଁଛନ୍ତି।
ପରିବର୍ତ୍ତନ ପରିବର୍ତ୍ତନ ଚାହୁଁଛନ୍ତି। ସେ ପରିବର୍ତ୍ତନ ଧାରାରେ ବର୍ତ୍ତମାନ ପିପିଲିବାସୀ ଆଗେଇଛନ୍ତି, ପିପିଲିବାସୀ ଆଗକୁ ବଢ଼ୁଛନ୍ତି, ଆଉ ଭାରତୀୟ ଜନତା ପାର୍ଟି ଲୋକପ୍ରିୟତା ବଢ଼ିଛି।
ଆଜ୍ଞା।
ଆପଣଙ୍କୁ ଆଉ ଗୋଟେ କଥା କହୁଛି ଯେ ନିର୍ବାଚନ ପ୍ରଦୀପ ମହାରଥୀଙ୍କ ଦେହାନ୍ତ ପରେ ଏମାନେ 35 ବର୍ଷ ଧରି ଯାହା ତ କରିଲେ, ସେଠି ବି 2 ଦଶନ୍ଧି ଧରି ଆପଣଙ୍କର ବିଜୁ ଜନତା ଦଳର ବିଧାୟକ ଥିଲେ, କିନ୍ତୁ ଗତ ଫନିରେ ମଧ୍ୟ ଫନିର ଚିତ୍ର ଏବେ ବି ପିପିଲିରେ ସ୍ପଷ୍ଟ ଦେଖାଯାଉଛି।
ଆଜ୍ଞା। ଆଜ୍ଞା।
ଏବେ ବି ଚାଳ ଛପର ଘରେ ଜରି ପାଲ ପଡ଼ିକି ଲୋକ ପକେଇ ରଖି ରହିଛନ୍ତି। ଦୀର୍ଘ 2 ବର୍ଷ ପରେ ବି ଫନିର ସ୍ପଷ୍ଟ ଚିତ୍ର, ଜୀବନ୍ତ ଚିତ୍ର ବର୍ତ୍ତମାନ ପରିଲକ୍ଷିତ ହେଉଛି। ତା ସାଧାରଣ ତାପରେ ଯେତେବେଳେ ଅଜିତ ମଙ୍ଗରାଜ ଦେହାନ୍ତରେ ନିର୍ବାଚନ ସ୍ଥଗିତ ରହିଲା, ତାପରେ ବିଜୁ ଜନତା ଦଳ ବିଭିନ୍ନ ପ୍ରକାର ପ୍ରୟାସ କରିଛି, କିନ୍ତୁ ପ୍ରୟାସ ସଫଳ ହୋଇନାହିଁ।
ଆଜ୍ଞା।
ସାଧାରଣ ଲୋକ ତାକୁ ଜାଣିଗଲେଣି ଯେ ଇଏ କିଭଳି ଭାବରେ ଆପଣ ପିପିଲି ଚାନ୍ଦୁଆ କଥା କହୁଛି, ପିପିଲି ଚାନ୍ଦୁଆକୁ କୁଟୀର ଶିଳ୍ପରେ ପରିଣତ କରିବା ପାଇଁ ଯେଉଁଭଳି ସୋସାଇଟିକୁ ସେଠି ସୋସାଇଟି ଗଠନ କୁଟୀର ଶିଳ୍ପରେ ପରିଣତ କରିବା ପାଇଁ 20 କୋଟି ଟଙ୍କା ଯେଉଁ ଆସିଥିଲା, ସେ 20 କୋଟି ଟଙ୍କା ପ୍ରାଥମିକ ସ୍ତରରୁ ତାର ବର୍ତ୍ତମାନ ହିସାବ ନାହିଁ।
ନିହାତି ଆମେ ଯଦି ବର୍ତ୍ତମାନ ଆଲୋଚନା ପର୍ଯ୍ୟାଲୋଚନା କରିବା ଶ୍ରୀଯୁକ୍ତ ସାହୁ, ତାହେଲେ
ପିପିଲି ଅଞ୍ଚଳ ଚାନ୍ଦୁଆ କାରିଗର ବର୍ତ୍ତମାନ କାନ୍ଦୁଛି। ଚାନ୍ଦୁଆ କାରିଗରଙ୍କ ପାଇଁ ବର୍ତ୍ତମାନ କୌଣସି ପ୍ରୋତ୍ସାହନ ନାହିଁ ରାଜ୍ୟ ସରକାରଙ୍କର କି ତାଙ୍କର କୌଣସି।
ଆଜ୍ଞା। ନିହାତି ଭାବେ ଆମେ ଯଦି କହିବା ଶ୍ରୀଯୁକ୍ତ ସାହୁ, ବର୍ତ୍ତମାନ ଯଦି ଆମେ ବିଭିନ୍ନ ଯୋଜନାକୁ ନେଇ ଆଲୋଚନା କରିବା, ତାହେଲେ ହୁଏତ ଯେଉଁ ଅଞ୍ଚଳରେ ବିଜେପି ମଧ୍ୟ ଶାସନ କରୁଛି, ସେହି ଅଞ୍ଚଳରେ ମଧ୍ୟ ଅନେକ ସମସ୍ୟା ଅଛି, ଅନେକ ଲୋକ ମଧ୍ୟ ସମସ୍ୟାରେ ରହୁଛନ୍ତି। ଆମେ ସେଇ ଉପରକୁ ଯିବାନି, କିନ୍ତୁ ଆଜି ଯେହେତୁ ମତଦାନ କରୁଛନ୍ତି ପିପିଲିବାସୀ, ଗୋଟିଏ ଶାନ୍ତି ଶୃଙ୍ଖଳାର ସହିତ ମତଦାନ କରୁଛନ୍ତି ଏବଂ ଗୋଟେ ତିନି ପ୍ରମୁଖ ଦଳ ଯଦି ବା ବିଜେଡି, ବିଜେପି, କଂଗ୍ରେସ ମଧ୍ୟରେ ଗୋଟେ କଡ଼ା ଫାଇଟ୍ ଦେଖିବାକୁ ମିଳିଛି। ଏବଂ ସବୁଠାରୁ ବଡ଼ କଥା ହେଲା କି ସମ୍ବେଦନଶୀଳ ନିର୍ବାଚନ ମଣ୍ଡଳୀ ହିସାବରେ ବର୍ତ୍ତମାନ ସୁଦ୍ଧା କୌଣସି ଜାଗାରେ ହିଂସା ପରିଲକ୍ଷିତ ହୋଇନାହିଁ। ଲୋକମାନେ ଶାନ୍ତି ଶୃଙ୍ଖଳାର ସହିତ ମତଦାନ କରୁଛନ୍ତି। କିନ୍ତୁ ଆଗାମୀ 3 ତାରିଖରେ ଗୋଟିଏ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିବ କି ପିପିଲି ଗଡ଼ କିଏ ହାତେଇବ, କାହା ଅଧୀନକୁ ଯିବ ପିପିଲି ଶାସନ। ଏ ଯେଉଁ ଆସନ୍ତା 3 ତାରିଖରେ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିବ। କିନ୍ତୁ ଆମେ ଯେଉଁ ଲୋକମାନଙ୍କ କଥା କହିବା, ବିଭିନ୍ନ ଜାଗାରେ ବିଭିନ୍ନ ସମସ୍ୟା ମଧ୍ୟ ରହିଛି ଏବଂ ଭାରତୀୟ ଜନତା ପାର୍ଟି ମଧ୍ୟ ବିଭିନ୍ନ ସମସ୍ୟାକୁ ମୁଦ୍ଦା କରି ଲୋକଙ୍କ ପାଖକୁ ପହଞ୍ଚିଛି। ତ କହିପାରିବା ଲୋକ ବର୍ତ୍ତମାନ ପରିବର୍ତ୍ତନ ଚାହୁଁଛନ୍ତି। କୋଉଠି ନା କୋଉଠି ଆଶ୍ରିତ ପଟ୍ଟନାୟକଙ୍କ ଲୋକପ୍ରିୟତା ମଧ୍ୟ ବିଭିନ୍ନ ଜାଗାରେ ବୃଦ୍ଧି ପାଇଛି। ହୁଏତ କିଛି ପରିବର୍ତ୍ତନ ମଧ୍ୟ ହୋଇପାରେ। ହୁଏତ ଶାସନ ବିଜୁ ଜନତା ଦଳକୁ ପାଖକୁ ଯାଇପାରେ, ନଚେତ ଭାରତୀୟ ଜନତା ପାର୍ଟି ପାଖକୁ ମଧ୍ୟ ଯାଇପାରେ।
ଦେଖନ୍ତୁ, ମୁଁ ଆପଣଙ୍କୁ ପିପିଲି କଥା ଆପଣଙ୍କୁ କହୁଛି। ପିପିଲି ସାଧାରଣତଃ ପିପିଲିର ଅଞ୍ଚଳର ସମସ୍ତ ଜନସାଧାରଣ କୃଷି ଉପରେ ନିର୍ଭରଶୀଳ।
ଆଜ୍ଞା।
ଆଉ କିଛି ରହୁଛି ପିପିଲିର ଆପଣ ଚାନ୍ଦୁଆ କାରିଗରଙ୍କ ପାଇଁ ପିପିଲି ସାରା ବିଶ୍ୱରେ ପରିଚିତ।
ଆଜ୍ଞା।
ଯେଉଁ ଚାନ୍ଦୁଆ କାରିଗର ପାଇଁ ପିପିଲି ଚାନ୍ଦୁଆ ପାଇଁ ପରିଚିତ, ଆଜି ସେ ପିପିଲି ଚାନ୍ଦୁଆର ଯେଉଁ କାରିଗର ପାଇଁ କୁଟୀର ଶିଳ୍ପ ପାଇଁ 20 କୋଟି ଟଙ୍କାଟା ହଡ଼ପ ହେଇଛି।
ଆଜ୍ଞା।
ପ୍ରଥମ କଥା। ଦ୍ୱିତୀୟ କଥା, ଆପଣଙ୍କର କୃଷି କଥା କହିଲି। ପିପିଲି ଅଞ୍ଚଳର ସେଠି କୃଷି ସମସ୍ତ ଜନସାଧାରଣ କୃଷି ଉପରେ ନିର୍ଭରଶୀଳ। ସେଠି କୃଷି ମନ୍ତ୍ରୀ ମଧ୍ୟ ଥିଲେ ବିଗତ ଦିନରେ, ପ୍ରଦୀପ ମହାରଥୀ କୃଷି ମନ୍ତ୍ରୀ ମଧ୍ୟ ଥିଲେ। କିନ୍ତୁ କୃଷି ମନ୍ତ୍ରୀ ଥିଲା, ଆଜିକା ଦିନ ପର୍ଯ୍ୟନ୍ତ ପିପିଲିରେ ଏ ପର୍ଯ୍ୟନ୍ତ ଗୋଟେ ଶୀତଳ ଭଣ୍ଡାର ହେଇପାରିଲା ନାହିଁ। ଚାଷୀମାନଙ୍କର ଉନ୍ନତି ନାହିଁ। ସେଠି ଫନିର ଯେଉଁ ଚାଷୀ ସହାୟତାଟା ସେ ପର୍ଯ୍ୟନ୍ତ ସହାୟତା ପାଇନାହାନ୍ତି। ଆଉ ଗୋଟେ କଥା ଆପଣଙ୍କୁ କହି ରଖୁଛନ୍ତି, ଗୋଟିଏ କଥା ପରିଲକ୍ଷିତ ହେଉଛି ଯେ ପିପିଲିରୁ ସେ ସ୍ୱର ବର୍ତ୍ତମାନ ସାରା ଓଡ଼ିଶାକୁ ଯିବ।
ଆଜ୍ଞା।
ଓଡ଼ିଶାକୁ ଯିବ କ'ଣ ଯେ କାଳିଆ ଯୋଜନା ନାଁରେ ଟଙ୍କା ବାଣ୍ଟିଲେ ରାଜ୍ୟ ସରକାର।
ଆଜ୍ଞା।
ଯଦି କାଳିଆ ଯୋଜନା ନାଁରେ ଯେଉଁ ଚାଷୀମାନଙ୍କୁ ଟଙ୍କା ଦେଲେ, ଶୁଣନ୍ତୁ, ମୁଁ ଆପଣଙ୍କୁ ସେ କଥା କହି ରଖୁଛି।
ନିହାତି ଆମେ କହିବା ଶ୍ରୀଯୁକ୍ତ ସାହୁ, ଆମେ ଯେଉଁଭଳି ଆଜ୍ଞା।
କାଳିଆ ଯୋଜନା ନାଁରେ ଯେଉଁ ଟଙ୍କା ରାଜ୍ୟ ସରକାର ବାଣ୍ଟିଲେ, ପରେ କହିଲେ ଆମେ ଅଯୋଗ୍ୟ ହିତାଧିକାରୀଙ୍କଠାରୁ ପଇସା କଲେକ୍ସନ କରିନେବୁ, ରିଟର୍ନ ନେବୁ, ତା ତ ଶ୍ୱେତପତ୍ର ପ୍ରକାଶ କଲେ ନାହିଁ।
ଆଜ୍ଞା। ନିହାତି ଆମେ ଯଦି ବର୍ତ୍ତମାନ
ପରବର୍ତ୍ତୀ ମୋମେଣ୍ଟରେ ମୁଁ ଆପଣ ସେଇ କଥାକୁ ଯାଉଛି ଯେ ତା ପରବର୍ତ୍ତୀ ମୋମେଣ୍ଟରେ ପିପିଲି ଜନସାଧାରଣ କହିବା କଥା, ଯେଉଁମାନଙ୍କୁ କାଳିଆ ଟଙ୍କା ଦେଲେ ସେମାନେ ଚାଷୀ ବୋଲି, ସେମାନଙ୍କୁ କାହିଁକି ପିଏମ୍ କିଷାନ ଯୋଜନାରେ ତାଙ୍କ ନାଁକୁ ଲିଷ୍ଟକୁ ନେଲେ ନାହିଁ, ରାଜ୍ୟ ସରକାର ଦେଲେ ନାହିଁ?
ଆଜ୍ଞା।
ତାର କାରଣ ବର୍ତ୍ତମାନ ବି ପଚାରୁଛନ୍ତି କୋଶ୍ଚିନ୍, ପ୍ରଶ୍ନ ଯେ ଆମେ କ'ଣ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ପାଇବାରୁ ପ୍ରଧାନମନ୍ତ୍ରୀଙ୍କର କିଷାନ ନିଧି ଯୋଜନାରେ ପଇସା ପାଇବା ପାଇଁ ଯୋଗ୍ୟ ନୁହେଁ?
ଆଜ୍ଞା। ଆଜ୍ଞା।
ରାଜ୍ୟ ସରକାର କାହିଁକି ଲିଷ୍ଟ ଦେଉନାହାନ୍ତି?
ନିହାତି ଭାବେ ଶ୍ରୀଯୁକ୍ତ ସାହୁ, ଆମେ ଯଦି କହିବା ଯେଉଁ ଅଞ୍ଚଳରେ ବିଜେପି ମଧ୍ୟ ଶାସନ କରୁଛି, ଯେଉଁ ନିର୍ବାଚନ ମଣ୍ଡଳୀ ବିଜେପି ମଧ୍ୟ ଅଧୀନରେ ଅଛି, ସେଠି ମଧ୍ୟ ବିଭିନ୍ନ ଲୋକ ସମସ୍ୟାରେ ମଧ୍ୟ ରହିଛନ୍ତି ଏବଂ ପିପିଲିରେ ମଧ୍ୟ ଅନେକ ସମସ୍ୟା ମଧ୍ୟ ରହିଛି।
ରାଜ୍ୟ ସରକାର
ଏବଂ ଯଦି କହିବା ଯେଉଁଭଳି ଭାବେ ଆପଣ ଗୋଟେ ପ୍ରକାର ଉଦାହରଣ ଦେଉଥିଲେ କି କୃଷିମନ୍ତ୍ରୀ ସେଠାରେ ଥିଲେ, ପ୍ରଦୀପ ମହାରଥୀ କୃଷିମନ୍ତ୍ରୀ ମଧ୍ୟ ଥିଲେ, କିନ୍ତୁ କୃଷି ସମସ୍ୟା ବହୁଳ ଭାବରେ ମଧ୍ୟ ପିପିଲି ଗଡ଼ରେ ମଧ୍ୟ ଥିଲା କିମ୍ବା ଡେଲାଙ୍ଗ ଅଞ୍ଚଳରେ ମଧ୍ୟ କୃଷି ସମସ୍ୟା ଦେଖିବାକୁ ମିଳିଥିଲା। କିନ୍ତୁ ବର୍ତ୍ତମାନ ହୁଏତ ବିଭିନ୍ନ ମୁଦ୍ଦା ନେଇ ଭାରତୀୟ ଜନତା ପାର୍ଟି ଲୋକଙ୍କ ପାଖକୁ ଯାଉଛି। ଏବଂ ଯଦି କହିବା ଆଗରୁ ଯେଉଁଭଳି ଆପଣ ଗୋଟେ ପ୍ରତିଶତ ଭୋଟ ଦେଖାଉଥିଲେ, 2019ରେ ଯଦି କହିବା ବିଜେପି ପାଖରେ 41% ଥିଲା ଏବଂ ବିଜେଡି ପାଖରେ 50% ଥିଲା। ଯଦି କହିବା ପାଖାପାଖି, ହୁଏତ ପାଖାପାଖି ମଧ୍ୟ କହିପାରିବା। କିନ୍ତୁ ବର୍ତ୍ତମାନ ବିଜେପି ବିଭିନ୍ନ ମୁଦ୍ଦା ନେଇକରି ଲୋକଙ୍କ ପାଖକୁ ଯାଇଛି। ଆଶା କରିବା ପିପିଲିବାସୀ ବର୍ତ୍ତମାନ ସେହି ମୁଦ୍ଦାକୁ ଆପଣେଇବ, ଭାରତୀୟ ଜନତା ପାର୍ଟିକୁ ଆପଣେଇବ।
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ବିଜୁ ଜନତା ଦଳ ଲଢୁଛି କୋଉ ମୁଦ୍ଦାକୁ ନେଇକି ନା ଆମେ ଏକ ନମ୍ବର, ସବୁଥିରେ ଏକ ନମ୍ବର କହିକି ଦଳ ଲଢୁଛି।
ଆଜ୍ଞା।
ସେ ଆପଣଙ୍କ ପ୍ରଚାର ଗାଡ଼ି ଆପଣ ତାଙ୍କର ବୁଲୁଛି, 108 ଆମ୍ବୁଲାନ୍ସ ଯୋଜନା ଟିକେ ରାଜ୍ୟ ସରକାର କରିଛନ୍ତି, ଆପଣ ସେଟା ଭଲ ଭାବେ ଜାଣିଥିବେ, ସେଟା ରାଜ୍ୟ ସରକାର କରିଛନ୍ତି, କେନ୍ଦ୍ରୀୟ ଯୋଜନାରେ ହେଉଛି।
ଆଜ୍ଞା।
ଆପଣଙ୍କ ପ୍ରଧାନମନ୍ତ୍ରୀ ଆବାସକୁ ଆପଣ କିଭଳି ଭାବରେ ବିଜୁ ପକ୍କାଘର ଯୋଜନା PMIଟା ଛୋଟିଆ ଲେଖିକି ତା ଉପରେ ଫଳକରେ ଲେଖୁଛନ୍ତି ବିଜୁ ପକ୍କାଘର ଯୋଜନା, ତାକୁ ମଧ୍ୟ ସ୍ପଷ୍ଟ ଜାଣିହେଇଥିବ।
ଆଜ୍ଞା।
ଆଉ ଗୋଟେ କଥା ଆପଣଙ୍କୁ କହି ରଖିବାକୁ ଚାହେଁ ଯେ ଆପଣ ଶୌଚାଳୟରେ ପଇସା ନେଉଛନ୍ତି, ଖାଉଛନ୍ତି, ଏ କଥା ସାଧାରଣରେ ଯେତେବେଳେ ମୁଁ ଯାଇଥିଲି ପିପିଲିକୁ, ପିପିଲି ଅଞ୍ଚଳବାସୀ କହିଲେ ଶୌଚାଳୟ ମାଧ୍ୟମରେ ପଇସା ଦେବା ପାଇଁ ପଇସା ନେଉଛନ୍ତି, ଲାଞ୍ଚ ନେଉଛନ୍ତି।
ଆମେ ଯଦି କହିବା, ଯଦି ଲୋକଙ୍କ କଥା କହିବା ଶ୍ରୀଯୁକ୍ତ ସାହୁ, ତ ବର୍ତ୍ତମାନ ବହୁ ସମସ୍ୟା ସାମ୍ନାକୁ ଆସିବ।
ସେ କଥା ମୁଁ ଆପଣଙ୍କୁ ସେ କଥା କହୁଛି, ଲୋକମାନଙ୍କ କଥା କହୁଛି। ଭାରତୀୟ ଜନତା ପାର୍ଟି ସେଠି ମୁଦ୍ଦା କରିଛି,
ଶାସକ ଦଳର ମଧ୍ୟ ସମସ୍ୟା ସାମ୍ନାକୁ ଆସିବ ଏବଂ ଭାରତୀୟ ଜନତା ପାର୍ଟିର ମଧ୍ୟ ସମସ୍ୟା ସାମ୍ନାକୁ ଆସିବ। ଆମେ ଯଦି କହିବା ବର୍ତ୍ତମାନ ଆଜି ଆଜ୍ଞା
ଭାରତୀୟ ଜନତା ପାର୍ଟି ସେଠି ମୁଦ୍ଦା କରିଛି। ଭାରତୀୟ ଜନତା ପାର୍ଟି ପ୍ରତିଶ୍ରୁତିବଦ୍ଧ, ଭାରତୀୟ ଜନତା ପାର୍ଟି ପିପିଲି ପାଇଁ ସଂକଳ୍ପବଦ୍ଧ ଯେ ଭାରତୀୟ ଜନତା ପାର୍ଟିର ମୁଦ୍ଦା ହେଲା ସେଠି କୃଷିର ବିକାଶ ହେବ, ଶାନ୍ତି ପ୍ରତିଷ୍ଠା ହେବ।
ଆମେ କହିବା ଉଭୟ ଦଳ ବର୍ତ୍ତମାନ, ଉଭୟ ତିନି ଦଳ ବର୍ତ୍ତମାନ ପିପିଲି ପାଇଁ ସଂକଳ୍ପବଦ୍ଧ କହିପାରିବା ଶ୍ରୀଯୁକ୍ତ ସାହୁ।
ପ୍ରାଥମିକତା ଭାରତୀୟ ଜନତା ପାର୍ଟିର ପ୍ରାଥମିକତା, ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଜିତିଲେ, ଆଶ୍ରିତ ପଟ୍ଟନାୟକ ଜିତିଲେ ସେଠି ଶାନ୍ତି ପ୍ରତିଷ୍ଠା ହେବ।
କିନ୍ତୁ ଗୋଟେ କଥା ଆମେ କହିପାରିବା ଶ୍ରୀଯୁକ୍ତ ସାହୁ, ଗୋଟିଏ କଥା ମୁଁ କହିବି ଯଦି ଶ୍ରୀଯୁକ୍ତ ସାହୁ,
ଏ ଯେଉଁ କଥାଟା ଅଛି, ଏ କଥାଟା ସାଧାରଣ ଲୋକ ଚର୍ଚ୍ଚା କରୁଛନ୍ତି ଯେ ଆଶ୍ରିତ ପଟ୍ଟନାୟକ ଜିତିଲେ, ଭାରତୀୟ ଜନତା ପାର୍ଟି ଯଦି ଆଶ୍ରିତ ପଟ୍ଟନାୟକ ଜିତେ ତାହେଲେ ଆପଣ ଶାନ୍ତି ପ୍ରତିଷ୍ଠା ହେବ।
ନିହାତି ଶ୍ରୀଯୁକ୍ତ ସାହୁ, ମୁଁ ଗୋଟିଏ କଥା କହିବି, ବର୍ତ୍ତମାନ ବିଭିନ୍ନ ମୁଦ୍ଦା ନେଇକି ଭାରତୀୟ ଜନତା ପାର୍ଟି ପିପିଲିବାସୀଙ୍କ ପାଖକୁ ଯାଇଛି। ହୁଏତ ଯଦି କହିବା ପିପିଲି ବର୍ତ୍ତମାନ ପିପିଲିବାସୀ ମଧ୍ୟ ଗୋଟିଏ ପ୍ରକାର ପରିବର୍ତ୍ତନ ଚାହିଁଛି, କିନ୍ତୁ ତିନି ପ୍ରମୁଖ ଦଳ ଭିତରେ ଗୋଟିଏ ପ୍ରକାର ଲଢ଼େଇ ରହୁଛି। ଆମେ ଆପଣ ମଧ୍ୟ କହୁଛନ୍ତି ବିଭିନ୍ନ ସମସ୍ୟା, ବିଜୁ ଜନତା ଦଳର ବିଭିନ୍ନ ସମସ୍ୟା ସାମ୍ନାକୁ ଆଣୁଛନ୍ତି ଏବଂ ଆଗରୁ ମଧ୍ୟ ଉପନିର୍ବାଚନ ହୋଇଛି, ତେବେ କାହିଁକି ବର୍ତ୍ତମାନ ପୁଣି ଥରେ ସେଇ ପ୍ରଶ୍ନ ମୁଁ ଆପଣଙ୍କୁ ଦୋହରାଇବାକୁ ଚାହୁଁଛି, କାହିଁକି ଲୋକମାନେ ଭାରତୀୟ ଜନତା ପାର୍ଟି ପ୍ରତି ଲୋକପ୍ରିୟତା ବୃଦ୍ଧି ପାଉନି? ଆପଣ କହୁଛନ୍ତି କି କଂଗ୍ରେସର ହୁଏତ ଭୋଟ ସେମାନଙ୍କ ପାଖକୁ ଯାଏ, କୋଉଠି ନା କୋଉଠି ଆସ୍ଥା ପାଉନି ଜାତୀୟ ଦଳ ହିସାବରେ, କୋଉଠି ନା କୋଉଠି ରାଜ୍ୟବାସୀଙ୍କ ଆସ୍ଥା ପାଉନି ଭାରତୀୟ ଜନତା ପାର୍ଟି ଉପରେ, ଯାହାକି ଆମେ ପ୍ରତିକ୍ରିୟା ଗ୍ରାଉଣ୍ଡ ଜିରୋରୁ ଆମେ ଦେଖିଥିଲୁ।
ନାଇଁ, ଲୋକପ୍ରିୟତା ଯେଉଁ ହ୍ରାସ କହିଲେ ଆପଣ 2019 ପଞ୍ଚାୟତ ନିର୍ବାଚନ, ସାଧାରଣ ନିର୍ବାଚନରେ ଆପଣ ଉପନିର୍ବାଚନ କଥା କହିଲେ ଯେ ବାଲେଶ୍ୱର, ତିର୍ତ୍ତୋଲ ଆଉ ଆପଣଙ୍କର ପାଟକୁରା ନିର୍ବାଚନ କଥା କହିଲେ।
ଆଜ୍ଞା, ଆମେ ପୂର୍ବରୁ ମଧ୍ୟ ତିନି ତିନିଟା ଉପନିର୍ବାଚନ ଦେଖିଛେ। ଆଜ୍ଞା, ପାଟକୁରା, ଆଜ୍ଞା ଆଜ୍ଞା
ସେ ତିନିଟା ନିର୍ବାଚନ କଥା ଦେଖନ୍ତୁ, 2019ରେ ପ୍ରାର୍ଥୀ, ବିଜେପିର ପ୍ରାର୍ଥୀ ଯେତିକି ଭୋଟ ପାଇଥିଲେ, 2000 ଯେଉଁ ଉପନିର୍ବାଚନରେ ତାଠୁ ଅଧିକ ଭୋଟ ପାଇଛି।
ଆଜ୍ଞା
ଲୋକ ସମର୍ଥନ ବଢ଼ିଛି, କମିନି।
ଆଜ୍ଞା
ଆମ ଭାରତୀୟ ଜନତା ପାର୍ଟି ପ୍ରତି ଲୋକ ସମର୍ଥନ ବଢ଼ିଛି, କିନ୍ତୁ କୋଉଠି ନା କୋଉଠି କଂଗ୍ରେସ ପଛପଟେ ସମଝୋତା କରୁଛି ବିଜେଡି ସହିତ।
ଆଜ୍ଞା।
ସମଝୋତା କରି କାହିଁକି ନା ଭାରତୀୟ ଜନତା ପାର୍ଟିକୁ ରୋକ ଲଗାଇବା ପାଇଁ, ଭାରତୀୟ ଜନତା ପାର୍ଟିର ବିକାଶ ଧାରାକୁ ରୋକ ଲଗାଇବା ପାଇଁ, ନରେନ୍ଦ୍ର ମୋଦିଙ୍କର ବିକାଶ ଧାରାକୁ ରୋକ ଲଗାଇବା ପାଇଁ ଏମାନେ ଚେଷ୍ଟା କରୁଛନ୍ତି।
ତ ବର୍ତ୍ତମାନ ବି ପିପିଲିରେ ସେହି ସ୍ଥିତି ଦେଖିବାକୁ ମିଳିବ କି ଶ୍ରୀଯୁକ୍ତ ସାହୁ? ବର୍ତ୍ତମାନ ପିପିଲିରେ ମଧ୍ୟ ସେହି ସ୍ଥିତି ଦେଖିବାକୁ ମିଳିବ କି? କଂଗ୍ରେସ ବିଜେଡିକୁ ସପୋର୍ଟ କରିବ କି?
ନାଇଁ, ସେଇଟା କରିବ, ସେଥିପାଇଁ ତ ତତ୍ପର ଦେଖାଉଛନ୍ତି, କିନ୍ତୁ ତାର ପ୍ରଭାବ ପଡ଼ିବ ନାହିଁ।
ଆଜ୍ଞା, ଯେତେବେଳେ ପୂର୍ବ ନିର୍ବାଚନରେ ପଡ଼ିଛି, ଯେତେବେଳେ ଆପଣ କହୁଛନ୍ତି ପାଟକୁରାରେ ପଡ଼ିଛି, ତିର୍ତ୍ତୋଲରେ ପଡ଼ିଛି, ବାଲେଶ୍ୱରରେ ପଡ଼ିଛି, ତାହେଲେ ପିପିଲିରେ ଯଦି ଆପଣ କହୁଛନ୍ତି କଂଗ୍ରେସ ବିଜେଡିକୁ ସପୋର୍ଟ କରୁଛି, ନିହାତି ଭାବେ ପିପିଲିରେ ମଧ୍ୟ ପ୍ରଭାବ ପଡ଼ିବ।
କାରଣ ସାଧାରଣ ଲୋକ ଜାଣିଦେଲେ ଯେ କଂଗ୍ରେସ କେବଳ ଲଢୁଛି ବିଜୁ ଜନତା ଦଳକୁ ଜିତେଇବା ପାଇଁ। ମୁଁ ସେଇ କଥା ତ କହୁଛି ଯେ ପିପିଲିର ଜନସାଧାରଣ ଜାଣି ଦେଇ ସାରିଲେଣି ଯେ ଭାରତୀୟ ଜନତା ପାର୍ଟିକୁ ହରାଇବା ପାଇଁ, ବିଜୁ ଜନତା ଦଳକୁ ଜିତେଇବା ପାଇଁ କଂଗ୍ରେସ ସେଠି ତତ୍ପର ହେଉଛି।
ଆଜ୍ଞା ଆଜ୍ଞା
ସାଧାରଣ ଲୋକ ଜାଣିଦେଲେ, ଜାଣି ସାରିଲା ପରେ ବର୍ତ୍ତମାନ ମନ ସ୍ଥିର କରିସାରିଲେଣି, ପରିବର୍ତ୍ତନ କରିବେ। କାହିଁକିନା ସେଠି ଯେଉଁ କଂଗ୍ରେସର ପ୍ରାର୍ଥୀ ଥିଲେ ତା ପୂର୍ବରୁ ଯୁଧିଷ୍ଠିର ସାମନ୍ତରାୟ, ସେ କ'ଣ ପାଇଁ ବିଜେଡି ସହିତ ସହଯୋଗ କରୁଛନ୍ତି ଏବେ, କାରଣ କ'ଣ? ତାପରେ ବର୍ତ୍ତମାନ ତାପରେ ମଧ୍ୟ କଂଗ୍ରେସ ଭୋଟ ଯେତେବେଳେ ଦେଖିଲେ ଯାଉନାହିଁ ବିଜେଡିକୁ, କଂଗ୍ରେସ ଭୋଟଟା ଆଶ୍ରିତ ପଟ୍ଟନାୟକ ନେତୃତ୍ୱକୁ ଭରସା କରୁଛି।
ନିହାତି ଭାବେ ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ଟିକେ ଅଟକେଇବା ପାଇଁ ଚାହିଁବି। ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ମଧ୍ୟ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛେ। ଶ୍ରୀଯୁକ୍ତ ସାହୁ, ବର୍ତ୍ତମାନ ଯଦି ଦେଖିବା ପିପିଲିର ଉପନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଛି, ତିନି ପ୍ରମୁଖ ଦଳ ମଧ୍ୟରେ ଗୋଟିଏ ପ୍ରକାର କଡ଼ା ଫାଇଟ୍ ଦେଖିବାକୁ ମିଳୁଛି, କିନ୍ତୁ ସବୁଠାରୁ ବଡ଼ କଥା ହେଉଛି କି ମୁଖ୍ୟତଃ ରହିଛନ୍ତି ବିଜେପି ଏବଂ ବିଜେଡି ମଧ୍ୟରେ, ବିଜେପି ବିଜେଡି ମଧ୍ୟରେ କଡ଼ା ଫାଇଟ୍ ଦେଖିବାକୁ ମିଳିଛି। ତ କ'ଣ ରହୁଛି ଆପଣଙ୍କର ମତ, କ'ଣ ରହିବ, ତଥ୍ୟ କ'ଣ ରହିବ?
ଦେଖନ୍ତୁ, ଆଜି ତ ବହୁ ପ୍ରତୀକ୍ଷିତ ଏ ନିର୍ବାଚନ ଅନୁଷ୍ଠିତ ହେଉଛି ଏବଂ ବର୍ତ୍ତମାନଠୁ ସମ୍ଭବ ନୁହେଁ କହିବା କଣ ହଉଛି, କାହାର ପଲ୍ଲା ଭାରି ଅଛି।
ଆଜ୍ଞା ହୁଁ
କଡ଼ା ଟକ୍କର ରହୁଛି ବିଜେପି, ବିଜେଡି ଏବଂ କଂଗ୍ରେସ ମଧ୍ୟ କହିଛି ଯେ ଗତଥର ଅପେକ୍ଷା ଖୁବ ଭଲ ପ୍ରଦର୍ଶନ ଦବ।
ହୁଁ
ଆଶା କରିବା ଏଇଟା ଏକପାଖିଆ ନିର୍ବାଚନ ନ ହଉ, ପ୍ରତ୍ୟେକ ଦଳ ନିଜର ବଳ ପ୍ରଦର୍ଶନ କରିକିରି ଗୋଟେ କଷାକଷ ଲଢେଇ ହଉ, ଯାହା ଫଳରେ ଗୋଟେ ସୁସ୍ଥ ଗଣତାନ୍ତ୍ରିକ ବାତାବରଣ ସୃଷ୍ଟି ହେବ। ତ ଏପର୍ଯ୍ୟନ୍ତ ଯାହା ଖବର ଆସୁଛି, ଶାନ୍ତି ଶୃଙ୍ଖଳା ସହିତ ନିର୍ବାଚନ ହଉଛି ଏବଂ 3 ତାରିଖ ଦିନ ସେ ସମ୍ପର୍କରେ ଆପଣଙ୍କର ଆସିବ, ଖବର ଆସିବ। କିନ୍ତୁ ଯଦିଓ ଏଇଟା ଏଇ ଉପନିର୍ବାଚନ ସେତେ ଆପଣଙ୍କର ରାଜ୍ୟର ରାଜନୀତି ଉପରେ ବଡ ଫଳାଫଳ ପକାଇବ ନାହିଁ।
ନିହାତି ଭାବେ ଶ୍ରୀଯୁକ୍ତ ସାହୁ, ଆମେ କହିବା ପିପିଲି ଉପନିର୍ବାଚନ ରାଜ୍ୟର ରାଜନୀତି ଉପରେ ଆଦୌ ଫରକ ପଡ଼ିବନି, କିନ୍ତୁ ପିପିଲି ନିର୍ବାଚନ ହେଉଛି, ପିପିଲିରେ ବର୍ତ୍ତମାନ ପିପିଲି ଯେଉଁ ନିର୍ବାଚନ ମଣ୍ଡଳୀ ରହିଛି ଅତି ସମ୍ବେଦନଶୀଳ ନିର୍ବାଚନ ମଣ୍ଡଳୀ ରହିଛି ଏବଂ ଗୋଟିଏ ପ୍ରକାର ପ୍ରଦୀପ ମହାରଥୀଙ୍କର ଯେତେବେଳେ ଦେହାନ୍ତ ହେଲା, ଉଭୟ ସେହି ଦବଦବା ରଖିବା ପାଇଁ ଶାସକ ଦଳ ପ୍ରୟାସ କରୁଛି ଏବଂ ନିଜର ସ୍ଥିତିକୁ ଆହୁରି ଟିକେ ମଜବୁତ କରିବା ପାଇଁ ଉଭୟ ବିଜେପି ମଧ୍ୟ ଗୋଟିଏ ପ୍ରକାର ପ୍ରୟାସ କରୁଛି ଏବଂ କଂଗ୍ରେସର ଯେଉଁ ଦୟନୀୟ ସ୍ଥିତି ରହିଛି ସିଏ କେମିତି ତାର ପୁଣି ପୂର୍ବ ସ୍ଥିତିକୁ ଫେରିଆସିବ ଗୋଟେ ପ୍ରୟାସ ମଧ୍ୟ ଚାଲିଛି ତିନି ପ୍ରମୁଖ ଦଳ ଭିତରେ। କିନ୍ତୁ ଯଦି ଫାଇଟ୍ କହିବା ତାହେଲେ ବିଜେପି ବିଜେଡି ମଧ୍ୟରେ ରହିଛି। ଆପଣଙ୍କୁ କଣ ଲାଗୁଛି, ପରିବର୍ତ୍ତନ ଚାହିଁବେ ପିପିଲିବାସୀ?
ଦେଖନ୍ତୁ, ଆମେ ଯେତେବେଳେ ଗୋଟେ ନିର୍ବାଚନ ତାର ପ୍ରୋସେସରେ ଥାଏ, ଆମେ ସେତେବେଳେ ଏଇଟା ନ୍ୟୁଜ ଆଙ୍କର ହିସାବରେ ବା ଜର୍ଣ୍ଣାଲିଷ୍ଟ ହିସାବରେ କହିବା ସମ୍ମୁଖୀନ ଠିକ ହବ ନାହିଁ ଯେ ଦୁଇ ଦଳ ଭିତରେ ରେସ୍ ହଉଛି ଏବଂ ଆଉ ଦଳେ ପଛରେ ପଡିଛନ୍ତି। ଏ କଥାଟା ଆମେ ଅନ୍ତତଃ ଟିକେ ଶୁଣନ୍ତୁ, ଟିକେ ଶୁଣନ୍ତୁ, ଟିକେ ଶୁଣନ୍ତୁ।
ନାଇଁ, ଆମେ କହୁନେ କିଏ ପଛରେ। ଆଜ୍ଞା ହୁଁ
ତ ଏଇଟା ଜର୍ଣ୍ଣାଲିଷ୍ଟ ହିସାବରେ ଆମର କହିବାର ଟିକେ ଆମ ମାନେ ଏଥିକ୍ସ ଡଜଣ୍ଟ ପରମିଟ that.
ହୁଁ ହୁଁ ଆଜ୍ଞା
ତ ଗୋଟେ ସେଟା ଯୋଉ ରାଜନୈତିକ ବ୍ୟକ୍ତିବୃନ୍ଦ ଅଛନ୍ତି ସେମାନେ କହିପାରିବେ।
ହୁଁ
ତ ଏଇଟା ହଉଛି ନିର୍ବାଚନ ଆଚରଣ ବିଧି ଭିତରେ ଆସୁଛି।
ହୁଁ
କଥାଟି ହଉଛି, ମୁଁ କହିବାକୁ ଚାହୁଁଥିଲି, ଯଦିଓ ରାଜ୍ୟ ରାଜନୀତି ଉପରେ ଏହାର କିଛି ବଡ ଧରଣର ଫରକ ପଡିବନି, କିନ୍ତୁ ତିନି ଦଳର ରାଜନୈତିକ ଭବିଷ୍ୟତ ଉପରେ ଏହାର ଗଭୀର ପ୍ରଭାବ ରହିଛି।
ଆଜ୍ଞା
ପ୍ରଥମରେ ଦେଖନ୍ତୁ, ଆପଣଙ୍କର ଯେ ଅଛନ୍ତି ବିଜୁ ଜନତା ଦଳ, ବିଜୁ ଜନତା ଦଳ ଗତ ଥରକ 50.66% ଭୋଟ ପାଇଥିଲା।
ଆଜ୍ଞା ହାତେଇଥିଲେ। ହୁଁ
ତ ସେଠି ବର୍ତ୍ତମାନ ଯଦି ଦଳ ତାଠାରୁ କମ ଭୋଟ ପାଉଛି, ତାହେଲେ ବିରୋଧୀ ଦଳ ମାନଙ୍କୁ ଗୋଟେ ମୌକା ମିଳିବ ଯେ କହିବା ପାଇଁ ଯେ ବିଜୁ ଜନତା ଦଳ ପ୍ରତି ଲୋକମାନେ ବିମୁଖ ହଉଛନ୍ତି, ଭୋଟ ପ୍ରତିଶତ କମିଛି। ଏବଂ ଯଦି ବିଜୁ ଜନତା ଦଳ କୌଣସି ପରିସ୍ଥିତିରେ ହାରି ଯାଉଛି, ତାହେଲେ ତା ବିରୋଧୀ ଦଳମାନଙ୍କୁ କହିବାକୁ ସୁବିଧା ହବ ଯେ ଦଳ ଆମେ ସେମାନେ ଯୋଉ ଅଭିଯୋଗ କରୁଥିଲେ ଦଳ ବିରୋଧରେ, ସେ ଅଭିଯୋଗ ଗୁଡ଼ିକ ସତ୍ୟ, ଆଧାରଯୁକ୍ତ ଏବଂ ମାନେ ଲୋକମାନେ ପରିବର୍ତ୍ତନ ଅଭିମୁଖୀ ହେଇଛନ୍ତି କହିପାରିବେ। ଯଦି ବିଜୁ ଜନତା ଦଳ ଜିତୁଛି, ତାହେଲେ ତାକୁ କହିବାକୁ ସୁଯୋଗ ମିଳିବ ଯେ ବିରୋଧୀ ଦଳମାନେ ଆମ ବିରୁଦ୍ଧରେ ଯୋଉ ଅଭିଯୋଗ ବାଢୁଛନ୍ତି, ସେ ଅଭିଯୋଗ ଗୁଡାକ ବେସଲେସ୍, ଆଧାରହୀନ, ତାର କିଛି ମୂଳ ଭିତ୍ତି ନାହିଁ। ତେଣୁକରି ବିରୋଧୀ ଦଳ କେବଳ ଆମକୁ ମିଛଟାରେ କାଠଗଡାକୁ ଟାଣୁଛନ୍ତି, ଅପବାଦ କରୁଛନ୍ତି। କଂଗ୍ରେସ ଦଳ ଯଦି ତାର ଯୋଉ 9000 ସମଥିଙ୍ଗ ଭୋଟ ପାଇଥିଲା, 5.63% ଭୋଟ ପାଇଥିଲା, ଯଦି ସେଥିରେ ପ୍ଲସ୍ କରୁଛି, ତାହେଲେ ଦଳ କହିବ ଯେ we are on a path of revival, ଆମେ ଗୋଟିଏ ପୁନରୁତ୍ଥାନ ପଥରେ ଅଛୁ, ଆମେ ଉଜ୍ଜୀବିତ ହଉଛୁ, ଆଗାମୀ ଦିନରେ ଆହୁରି ବଳ ସଂଗ୍ରହ କରିବୁ, ଆହୁରି ଉପରକୁ ଉଠିବୁ ଏବଂ ଆମର ଯୋଉ ଲଷ୍ଟ ଗ୍ଲୋରି ରହିଛି, ଯୋଉ ହୃତ ଗୌରବ ରହିଛି, ସେ ହୃତ ଗୌରବକୁ ଆମେ ଫେରି ପାଇବୁ। ଏବଂ ଏଇ ଯୋଉ ଦୁଇ ଦଳ, କଂଗ୍ରେସ ଏପର୍ଯ୍ୟନ୍ତ କହିଆସିଛି, ଏ ଦୁଇ ଦଳ ଆପଣଙ୍କର ରାଜ୍ୟବାସୀଙ୍କୁ ଭକୁଆ ବନେଇ ଚାଲିଛନ୍ତି, ଭୂତେଇ ଚାଲିଛନ୍ତି, ପ୍ରବଞ୍ଚନାର ଶିକାର କରୁଛନ୍ତି, ଏକଥା କହିବାକୁ ତାଙ୍କୁ ସୁଯୋଗ ମିଳିବ। ତେଣୁକରି ଯଦି ଏଇଠି କଂଗ୍ରେସ ଭଲ ନ କରୁଛି, ତାର ଭବିଷ୍ୟତ ଆହୁରି ଅନ୍ଧକାରକୁ, ଆହୁରି ମାନେ ଅନ୍ଧକାରକୁ ଠେଲି ହେଇଯିବ। ଯଦି ବିଜେପି ଭଲ କରୁଛି, ତା ପାଇଁ ଏଇଟା ଗୋଟେ you turn ହବ ରାଜ୍ୟ ରାଜନୀତିରେ। କାରଣ 2009 ମସିହାରୁ ଆଣ୍ଠୁ ଗୋଟେ ଛିଣ୍ଡେଇକିରି ବିଜେପି ଚେଷ୍ଟା କରୁଛି ଯେ କିଭଳି ଭାବରେ ବିଜେଡି ପାଖରୁ ଗୋଟେ ମଧୁର ପ୍ରତିଶୋଧ ନବ। 2009 ମସିହାରେ ଯୋଉଭଳି ଭାବରେ ଦୟନୀୟ ଭାବରେ ତାକୁ ମେଣ୍ଟ ଭିତରୁ ବିଦା କରିଥିଲା ବିଜେଡି, ତାର ଗୋଟେ ମଧୁର ପ୍ରତିଶୋଧ ଅପେକ୍ଷାରେ ଅଛି, କିନ୍ତୁ ସେ ସୁଯୋଗ ମିଳୁନି। ଗୋଟେ ଦଳ ଖୋଜୁଛି ଗୋଟିଏ ଭିକ୍ଟ୍ରି, ଯୋଉ ଭିକ୍ଟ୍ରିରୁ you turn ନେଇକିରି ସେ ପୁଣି ଗୋଟେ ପ୍ରମୁଖ ଦାବିଦାର ହେଇପାରିବ କ୍ଷମତା ପାଇଁ। ତେଣୁକରି ବାହାରକୁ ଜଣା ପଡୁନି, ରାଜ୍ୟ ରାଜନୀତି ଉପରେ ଫରକ ପକେଇବନି, କିନ୍ତୁ ଯଦି ଅନ୍ତର୍ନିହିତ ଭାବରେ ଆପଣ ତାକୁ ଭଲ ଭାବରେ ବିଶ୍ଳେଷଣ କରିବେ, ଏଇ ନିର୍ବାଚନର ଫଳାଫଳ ଆଗାମୀ ଦିନରେ ଏ ତିନି ପ୍ରମୁଖ ରାଜନୈତିକ ଦଳର ଭବିଷ୍ୟତକୁ ନୂଆ ଦିଗ ଦେବ, ନୂଆ ମୋଡ ଦେବ, ନୂଆ ଆପଣଙ୍କର ବାଟ କଢେଇବ।
ନିହାତି ଭାବେ ଶ୍ରୀଯୁକ୍ତ ସାହୁ, ଯାହାକି ଆପଣ ତଥ୍ୟ ରଖିଲେ, କହିପାରିବା ଏହି ଯେଉଁ ଉପନିର୍ବାଚନ ହେବାକୁ ଯାଉଛି, ରାଜ୍ୟ ରାଜନୀତିରେ କୌଣସି ଫରକ ପଡ଼ିବନି, କିନ୍ତୁ ତିନି ଯାହାର ମଧ୍ୟ କିଛି ଯଦି ଭଲ ପ୍ରଦର୍ଶନ କରୁଛନ୍ତି, ଆଗାମୀ ଭବିଷ୍ୟତରେ ଗୋଟେ ନୂଆ ଦିଗ ଦେଖେଇବ, ଯାହାକି ଆପଣ ମତ ରଖୁଥିଲେ। ନିହାତି ଭାବେ ଆଉ ଗୋଟେ କଥା ଯଦି କହିବା ଶ୍ରୀଯୁକ୍ତ ସାହୁ, ଆମେ ଯଦି କହିବା ସିମ୍ପାଥି ଭୋଟ କଥା କହିବା, ବର୍ତ୍ତମାନ ପ୍ରଦୀପ ମହାରଥୀଙ୍କ ପରେ ବର୍ତ୍ତମାନ ଉପନିର୍ବାଚନ ହେବାକୁ ଯାଉଛି, କିନ୍ତୁ ଆମେ ପୂର୍ବରୁ ମଧ୍ୟ ଉପନିର୍ବାଚନ ହୋଇଛି, ପାଟକୁରା କଥା କହିବା, ବାଲେଶ୍ୱର କଥା କହିବା, ତିର୍ତ୍ତୋଲ କଥା ମଧ୍ୟ କହିବା, ଉପନିର୍ବାଚନ ହେବାକୁ ଯାଇଛି, କିନ୍ତୁ ସେହି ନିର୍ବାଚନ ଗୁଡ଼ିକରେ ଦେଖିବା ପ୍ରାୟତଃ ସିମ୍ପାଥି ଭୋଟ କାମ କରିଥାଏ ଏବଂ ପୁରା ଦେଶର ଯଦି କଥା କହିବା, କୋଉଠି ନା କୋଉଠି ଆମ ଦେଶରେ ମଧ୍ୟ ରାଜ୍ୟରେ ମଧ୍ୟ ସିମ୍ପାଥି ଭୋଟ ବିଶେଷ ଭାବରେ କାମ କରିଥାଏ। ତ ଆମେ ଏତିକି ଆଶା କରିବା କି, ଅନୁମାନ କରିପାରିବା କି ପିପିଲିରେ ମଧ୍ୟ ସିମ୍ପାଥି ଭୋଟ ପାଇଁ ସିମ୍ପାଥି ଭୋଟ କାମ କରିବ?
ଦେଖନ୍ତୁ, ଆଗେ ଯେମିତି ସିମ୍ପାଥି ଭୋଟର ଗୋଟେ ପ୍ରଭାବ ରହୁଥିଲା, ବର୍ତ୍ତମାନ ଲାଗୁନି ଯେ ସେମାନେ ସିମ୍ପାଥି ଭୋଟ ସେଭଳି ପ୍ରଭାବ ରହିଛି ବା ସିମ୍ପାଥି ଭୋଟ ସେଭଳି କାମ କରୁଛି। ଯଦି ତାହା ହେଇଥାନ୍ତା, ତାହେଲେ ବାଲେଶ୍ୱରରେ ଆପଣଙ୍କର ବିଜେପି ପ୍ରାର୍ଥୀ ଜିତିଥାନ୍ତେ। ତେଣୁକରି ସେଠି ସିମ୍ପାଥି ଭୋଟ କାମ କଲା ନାହିଁ। ବର୍ତ୍ତମାନ ଲୋକମାନେ ବହୁତ ପରିପକ୍ୱ ହେଲେଣି, ଜାଣିଲେଣି, ସେମାନେ ଜାଣୁଛନ୍ତି ସିମ୍ପାଥି ଇତ୍ୟାଦିର କିଛି ମାନେ ନାହିଁ। ତ ସେଇମାନଙ୍କୁ ଢଳୁଛନ୍ତି ଯୋଉମାନେ ସାଂଗଠନିକ ଦକ୍ଷତା ଦେଖେଇ ଭୋଟରମାନଙ୍କ ନିକଟରେ ପହଞ୍ଚୁଛନ୍ତି, ବାରମ୍ବାର ସେମାନଙ୍କ ସହିତ ବ୍ୟକ୍ତିଗତ ଭାବରେ ସମ୍ପର୍କ ରଖୁଛନ୍ତି, ତାଙ୍କର ସୁଖ ଦୁଃଖରେ ଭାଗି ହଉଛନ୍ତି ବା ଭାଗିଦାରୀ ହବାର ପ୍ରତିଶ୍ରୁତି ରଖୁଛନ୍ତି, ସେଇମାନଙ୍କ ପାଖକୁ ମତଦାତା ମାନେ ଢଳୁଛନ୍ତି ଏବଂ ସେଇ ଦଳର ମତ ସେଇ
ନିହାତି ଭାବେ ବର୍ତ୍ତମାନ ଗୋଟେ ଯଦି କହିବା, ଯୁବ ଭୋଟର ମାନେ ଯୋଉ ରହୁଛନ୍ତି, କୋଉଠି ନା କୋଉଠି ସଚେତନ ହେଲେଣି ସେମାନେ। ବର୍ତ୍ତମାନ ସିମ୍ପାଥି ଭୋଟ ଆପଣ ଯଦି କହିଲେ, କୋଉଠି ନା କୋଉଠି ପ୍ରଭାବ ମଧ୍ୟ ପଡୁନି, କିନ୍ତୁ ବର୍ତ୍ତମାନ ପିପିଲି ଗଡ଼ କଥା ଯଦି କହିବା ଶ୍ରୀଯୁକ୍ତ ସାହୁ, ବର୍ତ୍ତମାନ ପିପିଲିରେ ଦୁଇ ଦୁଇଟି ସିମ୍ପାଥି ଭୋଟ କାମ କରୁଛି, କଂଗ୍ରେସ ବି ଏବଂ ବିଜେଡି ମଧ୍ୟ।
ବିଲକୁଲ, ସେଠି ମାନେ ଦୁଇ ଦଳ ଚାହିଁବେ ଯେ ତାଙ୍କର ଯୋଉ ଆପଣଙ୍କର ପ୍ରାର୍ଥୀ ମାନଙ୍କର ମୃତ୍ୟୁ ହେଇଛି, ଆପଣଙ୍କର ଜଣଙ୍କର ଯିଏ ଷ୍ଟାଣ୍ଡିଂ ବିଧାୟକ ଥିଲେ, ଇନକମ୍ବେଣ୍ଟ ବିଧାୟକ ଥିଲେ, ସେ ତାଙ୍କର ଦେହାନ୍ତ ହେଇଛି, ତାଙ୍କ ପୁତ୍ର ଛିଡା ହେଇଛନ୍ତି। କଂଗ୍ରେସର ମଧ୍ୟ ଆପଣଙ୍କର ଅଜିତ ମଙ୍ଗରାଜଙ୍କର ମୃତ୍ୟୁ ପରେ ସେଠି ବିଶ୍ୱ କେଶନ ମହାପାତ୍ର ଛିଡା, ହରିଚନ୍ଦନ ଛିଡା ହେଇଛନ୍ତି, ସେଠି ବି ତାଙ୍କ ସିମ୍ପାଥି ଭୋଟ ମିଳିବାର ସମ୍ଭାବନା ଆଲୋଚନା ହଉଛି। କିନ୍ତୁ ଯାହା ଦେଖାଯାଉଛି କିଛି ବର୍ଷ ଧରିକି ସେଥିରେ ବ୍ୟତିକ୍ରମ ହଉଛି ଏବଂ ଲୋକମାନେ ସଚେତନ ହେଇକିରି ଭୋଟ ଦଉଛନ୍ତି। ଏବଂ ଆଉ ଗୋଟେ କଥା ହଉଛି, ଯଦି ଭୋଟର ପ୍ୟାଟର୍ନକୁ ଆପଣ ଦେଖିବେ, ସଚେତନ ଭୋଟର ସଚେତନ ଭାବରେ ଦଉଛନ୍ତି ସମସ୍ତ କନସିୟସନେସ ସହିତ, ଏବଂ ଆଉ ମାନେ ଯୋଉମାନେ କର୍ମୀ ମାନେ ରହିଛନ୍ତି, ବିଭିନ୍ନ ଦଳର ନେତାମାନେ ରହିଛନ୍ତି, ସେ କର୍ମୀ ମାନଙ୍କର ନିଷ୍ଠା, ସେମାନଙ୍କର ପରିଶ୍ରମ ଏବଂ ସେମାନଙ୍କର ନେତୃତ୍ୱକୁ ଭରସା କରି ଲୋକ ଭୋଟ ଦଉଛନ୍ତି। ଯୋଉ ଦଳର କର୍ମୀମାନେ ଯେତିକି ନିଷ୍ଠା ଆନ୍ତରିକତାର ସହିତ କାମ କରିଥିବେ, ଖଟିଥିବେ ଗ୍ରାଉଣ୍ଡରେ, ସେଇ ଦଳ ନିଶ୍ଚିତ ଭାବରେ ଭୋଟ ବାକ୍ସରେ ଦେଖିବ ତାଙ୍କ ପ୍ରତି ବା ତା ପ୍ରତି ଅଧିକ ମତଦାନ ପଡିଛି ବା ଭୋଟ ପଡିଛି। ତେଣୁକରି ଆମେ କିଛି ବର୍ଷ ହେଲାଣି ଭୋଟ ଯୋଉ ଧାରାରେ ଦିଆହଉଛି, ଦେଖିବା ଯୋଉ ଦଳ ସାଂଗଠନିକ ଭାବେ ଅଧିକ ଶୃଙ୍ଖଳିତ, ଅଧିକ ସଂଗଠିତ, ଅଧିକ ସମର୍ଥ, ସେଇ ଦଳ ହିଁ ଅଧିକ ଭୋଟ ହାତେଇବାରେ ସକ୍ଷମ ହଉଛି।
ନିହାତି ଭାଇ, ଆଉ ଗୋଟିଏ କଥା ଯଦି କହିବେ ଶ୍ରୀଯୁକ୍ତ ସାହୁ, ବର୍ତ୍ତମାନ ଯଦି ଆମେ କହିବା ବର୍ତ୍ତମାନ ପ୍ରଦୀପ ମହାରଥୀଙ୍କର ଦେହାନ୍ତ ପରେ ବର୍ତ୍ତମାନ ଉପନିର୍ବାଚନ ହେବାକୁ ଯାଉଛି, କିନ୍ତୁ ଯୋଉ ବିଜେଡି ମଧ୍ୟରେ ଗୋଟିଏ ପ୍ରକାର କନ୍ଦଳ ଦେଖିବାକୁ ମିଳିଥିଲା ପ୍ରାର୍ଥୀକୁ ନେଇ ଏବଂ ପ୍ରାର୍ଥୀକୁ ନେଇ ଗୋଟେ ପ୍ରକାର କନ୍ଦଳ ଦେଖିବାକୁ ମିଳିଥିଲା କୋଉଠି ନା କୋଉଠି, ଯେତେବେଳେ ପ୍ରଦୀପ ମହାରଥୀଙ୍କ ପତ୍ନୀ ମଧ୍ୟ ସାମ୍ନାକୁ ଆସିଥିଲେ, ପ୍ରଦୀପ ମହାରଥୀଙ୍କ ପୁଅ ମଧ୍ୟ ସାମ୍ନାକୁ ଆସିଥିଲେ, ଯୋଉ ଗୋଟେ କନ୍ଦଳ ସାମ୍ନାକୁ ଆସିଥିଲା, କାହିଁକି ନା ପିପିଲିର ଅଧା ଲୋକ ଚାହୁଁଥିଲେ କି ପ୍ରଦୀପ ମହାରଥୀଙ୍କ ପତ୍ନୀ ପ୍ରାର୍ଥୀ ହୁଅନ୍ତୁ ଏବଂ ଅଧା ଲୋକ ଚାହୁଁଥିଲେ କି ରୁଦ୍ର ପ୍ରତାପ ମହାରଥୀ ମଧ୍ୟ ପ୍ରାର୍ଥୀ ହୁଅନ୍ତୁ। ସେହାର ପ୍ରଭାବ ବର୍ତ୍ତମାନ ଏହି ଉପନିର୍ବାଚନରେ କିଛି ପଡ଼ିବ ବୋଲି ଅନୁମାନ କରିପାରିବା କି, ଆଶଙ୍କା କରିପାରିବା କି?
ଏହାର ପ୍ରଭାବ ଆଦୌ କିଛି ପଡିବ ନାହିଁ, କାରଣ ସେଇଟା that's a chapter in the past, ସେ ଏପିସୋଡ ସରିଯାଇଛି, ତାର କିଛି ନାହିଁ। ପ୍ରଦୀପ ମହାରଥୀଙ୍କ ସ୍ତ୍ରୀ ସାମ୍ନାକୁ ଆସି କହିଛନ୍ତି ଯେ ମୁଁ ପୁଅକୁ ସମର୍ଥନ କରିବି।
ନିହାତି ଭାବେ ଯଦି କହିବା କୋଉଠି ନା କୋଉଠି ଶ୍ରୀଯୁକ୍ତ ସାହୁ, ବର୍ତ୍ତମାନ କୌଣସି ପ୍ରଭାବ ହୁଏତ ନ ପକାଇପାରେ, କିନ୍ତୁ ଆଗାମୀ 3 ତାରିଖରେ ଗୋଟିଏ ଫଳାଫଳ ସାମ୍ନାକୁ ଆସିବ, କିଏ ବାଜି ମାରିବ ପିପିଲି ଆସନ, କିଏ କାହା ଅଧୀନକୁ ଯିବ ପିପିଲି ଗଡ଼, ତାହା ଆଗାମୀ 3 ତାରିଖରେ ଗୋଟିଏ ପ୍ରକାର ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ ଆପଣଙ୍କର ତମାମ ଆଲୋଚନା ପାଇଁ। ତେବେ ଯଦି କହିବା ପିପିଲିରେ ବିଧାନସଭା ପାଇଁ ଉପନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଛି, ଦୀର୍ଘ ଏକ ବର୍ଷ ହେଲା ଏହି ଆସନ ଖାଲି ଥିବାବେଳେ ଆଜି ସେହି ଆସନ ପାଇଁ ଉପନିର୍ବାଚନ ହେବାକୁ ଯାଉଛି, କିନ୍ତୁ ତିନି ପ୍ରମୁଖ ଦଳ ବିଜେଡି, ବିଜେପି, କଂଗ୍ରେସ ମଧ୍ୟରେ ଗୋଟିଏ କଡ଼ା ଫାଇଟ୍ ଦେଖିବାକୁ ମିଳିଛି। କିନ୍ତୁ ପ୍ରତ୍ୟେକ ବୁଥ୍ ଯେଉଁ ରହିଛି ପିପିଲି ଉପନିର୍ବାଚନ, ପିପିଲି ନିର୍ବାଚନ ମଣ୍ଡଳୀରେ 175 ବୁଥରେ ବର୍ତ୍ତମାନ ସୁଦ୍ଧା ମଧ୍ୟ ଶାନ୍ତି ଶୃଙ୍ଖଳାର ସହିତ ମତଦାନ କରୁଛନ୍ତି ଭୋଟରମାନେ ଏବଂ 102ଟି ସମ୍ବେଦନଶୀଳ ବୁଥକୁ ପରିଗଣିତ କରାଯାଇଥିଲା ଏବଂ ଅନୁମାନ ଯେଉଁ କାଉଣ୍ଟ କରାଯାଇଥିଲା, ସେଠାରେ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ ଗୋଟିଏ ପ୍ରକାର କଡ଼ାକଡ଼ି କରାଯାଇଛି। ଏବଂ ଯଦି କହିବା ଆମର ପ୍ରତିନିଧିମାନେ ମଧ୍ୟ ଗ୍ରାଉଣ୍ଡ ଜିରୋରୁ ଆମକୁ ସମ୍ପୂର୍ଣ୍ଣ ରୂପେ ତଥ୍ୟ ଦେଉଥିଲେ କି ବର୍ତ୍ତମାନ ସୁଦ୍ଧା ଲୋକମାନେ କୋଭିଡ ଗାଇଡଲାଇନକୁ ଫଲୋ କରୁଛନ୍ତି, ମାସ୍କ ପରିଧାନ କରିଛନ୍ତି, ସାନିଟାଇଜ ବ୍ୟବହାର କରୁଛନ୍ତି, ଗ୍ଲୋଭ୍ସ ମଧ୍ୟ ହାତରେ ପିନ୍ଧି ସେମାନେ ମତଦାନ କରୁଛନ୍ତି। କିନ୍ତୁ ସବୁ ଜାଗାରେ ବର୍ତ୍ତମାନ ସୁଦ୍ଧା ସବୁ ଜାଗାରେ ଶାନ୍ତି ଶୃଙ୍ଖଳାର ସହିତ ଗୋଟିଏ ପ୍ରକାର ମତଦାନ କରାଯାଉଛି। ଗୋଟିଏ ପିପିଲି ଗଡ଼ ଯଦି କହିବା, ଯେଉଁ ପିପିଲି ରହିଥିଲା ଅତ୍ୟନ୍ତ ସମ୍ବେଦନଶୀଳ ନିର୍ବାଚନ ମଣ୍ଡଳୀ ରୁହେ, କାହିଁକିନା ଯେତେବେଳେ ନିର୍ବାଚନ ଆସେ ପିପିଲି ଅଞ୍ଚଳରେ କହିବା, ଡେଲାଙ୍ଗ ଅଞ୍ଚଳରେ କହିବା, ଗୋଟିଏ ପ୍ରକାର ହିଂସା ଦେଖିବାକୁ ମିଳିଥାଏ। ତେବେ ମୁଁ ପୁଣି ଥରେ ଫେରିବି, ଆମ ସହିତ ଯୋଡ଼ି ହୋଇଛନ୍ତି ବିଜେପି ପ୍ରବକ୍ତା ସରୋଜ ସାହୁ ମଧ୍ୟ ଆମ ସହିତ ଥିଲେ। ତେବେ ଶ୍ରୀଯୁକ୍ତ ସାହୁ, ମୁଁ ପୁଣି ଥରେ ଆପଣଙ୍କ ପାଖକୁ ଫେରିବି। ଶ୍ରୀଯୁକ୍ତ ସାହୁ, ଯେଉଁଭଳି ଭାବେ ଆମର ଗୋଟିଏ ପ୍ରକାର ଆଲୋଚନା ମଧ୍ୟ ଜାରି ରହିଥିଲା ଏବଂ ଆମେ ସିଧାସଳଖ ପିପିଲି ରାମଚନ୍ଦ୍ରପୁରରୁ ଗୋଟିଏ ପ୍ରକାର ସିଧାସଳଖ ଆମ ପ୍ରତିନିଧି ମଧ୍ୟ ଗୋଟିଏ ପ୍ରକାର ତଥ୍ୟ ଦେଉଥିଲେ କି ବର୍ତ୍ତମାନ ସୁଦ୍ଧା ଦିନ 12ଟା ବାଜିଲାଣି ଏବଂ 25% ବର୍ତ୍ତମାନ ମତଦାନ ମଧ୍ୟ କରାଯାଇଛି। ଗୋଟିଏ କଥା ଯଦି କହିବା, କୋଭିଡ ଗାଇଡଲାଇନକୁ ଗୋଟିଏ ପ୍ରକାର ଧ୍ୟାନ ଦିଆଯାଇଛି, ସୁରକ୍ଷାକୁ ଧ୍ୟାନ ଦିଆଯାଇଛି ଏବଂ ପୋଲିସ ଯଦି କହିବା ଗୋଟେ ସିସିଟିଭି ସ୍କାନରରେ ବର୍ତ୍ତମାନ ପିପିଲି ଗଡ଼ ଅଛି ଏବଂ ଶାନ୍ତି ଶୃଙ୍ଖଳାର ସହିତ ଗୋଟିଏ ପ୍ରକାର ଭୋଟରମାନେ ମତଦାନ ସାବ୍ୟସ୍ତ କରୁଛନ୍ତି।
ଦେଖନ୍ତୁ, ପିପିଲି ଅଞ୍ଚଳରେ ଗତ ନିର୍ବାଚନ ସ୍ଥଗିତ ହେଲା, ତା ପୂର୍ବରୁ ଯେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାଙ୍କୁ ଯେଉଁଭଳି ଭାବରେ ଆକ୍ରମଣ କରାଗଲା, ତା ପ୍ରତିବାଦରେ ଭାରତୀୟ ଜନତା ପାର୍ଟି ରାସ୍ତାକୁ ଓହ୍ଲାଇଥିଲା।
ଆଜ୍ଞା ହୁଁ ହୁଁ
ସେଥିପାଇଁ ଏ ଚଳିତ ନିର୍ବାଚନ ପାଇଁ ଏ ସମୟରେ ଭାରତୀୟ ଜନତା ପାର୍ଟି ନିର୍ବାଚନ ଅଧିକାରୀଙ୍କର ଦୃଷ୍ଟି ଆକର୍ଷଣ କରିଥିଲା ଯେ ଏ ସମ୍ବେଦନଶୀଳ ବିଧାନସଭା କ୍ଷେତ୍ରରେ ଯଦି କେନ୍ଦ୍ରୀୟ ସହାୟତା ପାଇଁ ସହଯୋଗ ଲୋଡ଼ା ନଯାଏ, ତାହେଲେ କେନ୍ଦ୍ରୀୟ ସୁରକ୍ଷା ବଳ ଯଦି ଏଠି ମୁତୟନ ନ ହୁଅନ୍ତି, ତାହେଲେ ଏଠି ସମସ୍ୟା ଦେଖାଦେବ। ତେଣୁ ଏଥିପାଇଁ ଭାରତୀୟ ଜନତା ପାର୍ଟି ରାଜ୍ୟ ନିର୍ବାଚନ ଅଧିକାରୀଙ୍କ ପାଖରେ ବାରମ୍ବାର ବାରମ୍ବାର ଏଇ ଦାବି ରଖିଥିଲା। ସେଥିପାଇଁ ଆଜି କେନ୍ଦ୍ରୀୟ ସୁରକ୍ଷା ବଳଙ୍କର ଆଉ ଆପଣ CCTV ସ୍କାନରରେ ମଧ୍ୟ ଏ ନିର୍ବାଚନ ଚାଲିଛି। ସାଧାରଣ ଲୋକଙ୍କର ଉତ୍ସାହ ଯେଉଁଭଳି ଭାବରେ ଅଛି ଆଉ ସାଧାରଣ ଲୋକମାନଙ୍କର ଆଗ୍ରହ ଭାରତୀୟ ଜନତା ପାର୍ଟି ପ୍ରତି ଭଲ।
ନିହାତି ଶ୍ରୀଯୁକ୍ତ ସାହୁ, ଯଦି କହିବା ବର୍ତ୍ତମାନ ପିପିଲି ଡେଲାଙ୍ଗବାସୀ ଦ୍ୱିତୀୟ ଥର ଭୋଟ ଦେଉଛନ୍ତି, ଅର୍ଥାତ୍ ଦ୍ୱିତୀୟ ଥର ସେମାନେ ନିଜ ନେତାକୁ ବାଛିବାକୁ ଯାଉଛନ୍ତି, କାହିଁକିନା ପ୍ରଥମ ଥର ମଧ୍ୟ ସେମାନେ ଭୋଟ ଦେଇଥିଲେ ଏବଂ ଦ୍ୱିତୀୟ ଥର ପାଇଁ ପୁଣି ଥରେ ସେମାନେ ମଧ୍ୟ ଭୋଟ ଦେଉଛନ୍ତି। ସେମାନଙ୍କ ଭିତରେ ମଧ୍ୟ ଗୋଟିଏ ପ୍ରକାର ଉତ୍ସାହ ରହିଛି କି ପୁଣି ଥରେ ଯେଉଁ ଦୀର୍ଘ ବର୍ଷେ ହେଲା ସେଇ ଆସନ ଖାଲି ରହିଥିଲା, ବିଧାନସଭା ଆସନ ଯେଉଁ ଖାଲି ରହିଥିଲା, ତାକୁ ବର୍ତ୍ତମାନ ପୁଣି ଥରେ ନେତାକୁ ନିର୍ବାଚିତ କରିବାକୁ ଚାହୁଁଛନ୍ତି ଏବଂ ସେମାନଙ୍କ ମଧ୍ୟରେ ଗୋଟିଏ ଯଦି କହିବା ଅହେତୁକ ଖୁସି ମଧ୍ୟ ରହିଛି।
ଦେଖନ୍ତୁ, ବର୍ଷେ ଗୋଟେ ଏକ ବର୍ଷ ହେଲା ପିପିଲି ବିଧାନସଭା କ୍ଷେତ୍ର ଯେଉଁଟା ନେତାବିହୀନ ହୋଇଯାଇଥିଲା, କିନ୍ତୁ ପ୍ରଶାସନ ବିଜୁ ଜନତା ଦଳର ପ୍ରରୋଚନା, ଯେଉଁଭଳି ପ୍ରଶାସନ ଶାସକ ଦଳର ଇଏରେ ବର୍ତ୍ତମାନ ଯେଉଁଭଳି ଭାବରେ ପ୍ରଶାସନିକ ଅଧିକାରୀଙ୍କ ମାଧ୍ୟମମାନଙ୍କ ମାଧ୍ୟମରେ ଯେଉଁଭଳି ଭାବରେ ବିଭିନ୍ନ ଯୋଜନାକୁ କିଭଳି ଲୋକମାନଙ୍କ ପାଖରେ ଲୋକମାନଙ୍କୁ ଆକର୍ଷିତ କରିବା ପାଇଁ ଚିନ୍ତା କରିଛନ୍ତି, ଚେଷ୍ଟା କରିଛନ୍ତି, ଲୋକମାନଙ୍କୁ ବିଭିନ୍ନ ପ୍ରକାର ପ୍ରଲୋଭିତ କରିବା ପାଇଁ ଚେଷ୍ଟା କରିଛନ୍ତି। କିନ୍ତୁ ପିପିଲି ଡେଲାଙ୍ଗର ସ୍ୱାଭିମାନୀ ଜନତା, ଯେଉଁ ପିପିଲି ଡେଲାଙ୍ଗ ଆଜି ଅହିଂସାର ବାଡ଼ି ଧରିଥିଲା ମହାତ୍ମା ଗାନ୍ଧୀ, ସେ ପିପିଲି ଜନତା ବର୍ତ୍ତମାନ ସ୍ଥିର କରିଛନ୍ତି ଯେ ପରିବର୍ତ୍ତନ ପାଇଁ ସ୍ଥିର ମନ କରିଛନ୍ତି ଯେ ତାଙ୍କର 3 ତାରିଖ ଦିନ ଆଜି ତାଙ୍କର ନେତାକୁ ବାଛିବା ପାଇଁ ମତ ଦେଉଛନ୍ତି। ତାଙ୍କର ପିପିଲି ଅଞ୍ଚଳର କାହାର ନେତୃତ୍ୱରେ ପିପିଲି ଅଞ୍ଚଳ ଶାନ୍ତି ପ୍ରତିଷ୍ଠା ହେବ, କୃଷିର ବିକାଶ ହେବ, ଶିକ୍ଷାର ବିକାଶ ହେବ, ଏଠି ସ୍ୱାସ୍ଥ୍ୟର ବିକାଶ ହେବ। ସେଥିପାଇଁ ବର୍ତ୍ତମାନ ଘରେ ଘରେ କିଭଳି ଭାବରେ ଯେଉଁ ନରେନ୍ଦ୍ର ମୋଦିଙ୍କର ପାନୀୟ ଜଳ ଯୋଗାଣ ଅଛି, ଆପଣଙ୍କର ଘରେ ଘରେ ଯେଉଁଭଳି ଭାବରେ ବିଦ୍ୟୁତ ପହଞ୍ଚିବ, ଘରେ ପ୍ରତିଟି ପରିବାରର ମୁଣ୍ଡ ଉପରେ ଛାତ ରହିବ, ଆଉ ପ୍ରତିଟି ସାଧାରଣ ଯୁବବର୍ଗ କିଭଳି ଭାବରେ ରୋଜଗାରକ୍ଷମ ହେବେ, ସ୍ଥାନୀୟ ଅଞ୍ଚଳରେ କିଭଳି କୁଟୀର ଶିଳ୍ପ ଗଢ଼ି ଉଠିବ, କୃଷକମାନଙ୍କ ପାଇଁ କିଭଳି ଶୀତଳ ଭଣ୍ଡାର ରହିବ, ଏଠି କିଭଳି ଭାବରେ କୃଷକମାନେ ଫସଲ ବୀମା, ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ କିଭଳି ଉପକୃତ ହେବେ, ଏଠି ଯେଉଁ ପିପିଲି ଅଞ୍ଚଳ କୃଷକମାନେ କିଭଳି ଭାବରେ କିଷାନ ନିଧି ଯୋଜନାରେ ଯୋଡ଼ି ହେବେ, ଏଠି ଯୁବକଟି କିଭଳି ଶିକ୍ଷାରେ କିଭଳି ଆଗଧାଡ଼ିରେ ରହିବ, ଏ ଅଞ୍ଚଳର ଯୁବକ ଆଉ ଦାଦନ ଖଟିବାକୁ ଯିବ ନାହିଁ। ଏ ଅଞ୍ଚଳର ଦେଖିବେ ପିପିଲି, ଆପଣଙ୍କୁ ଗୋଟେ କଥା ଉଦାହରଣ ଦେଉଛି, ସାଧାରଣତଃ ଯଦି ଗଞ୍ଜାମ ଆଉ ଜଗତସିଂହପୁର ଛାଡ଼ିଲେ ତୃତୀୟ ସ୍ଥାନ ଥାଏ ଓଡ଼ିଶାରେ, ସିଏ ହେଉଛି ପିପିଲି। ଡେଲାଙ୍ଗ ପିପିଲି ଅଞ୍ଚଳରୁ ବହୁତ ବହୁତ ଯୁବକ ଦାଦନ ଖଟିବା ପାଇଁ ପ୍ରତିଦିନ ଷ୍ଟେସନରେ ଗୋଟେ ବଡ଼ ବଡ଼ ବ୍ୟାଗ୍ କାନ୍ଧରେ ପକାଇ ଛିଡ଼ା ହେଇଥିବେ ଯେ ଆମେ କୁଆଡ଼େ ଯିବୁ ନା ଦାଦନ ଖଟିବା ପାଇଁ ଯାଉଛୁ।
ଦାଦନ ଖଟିବାକୁ ଯାଆନ୍ତି।
ଆଜି ସୁରାଟ ଯାଉଛନ୍ତି, କିଏ ଗୁଜୁରାଟ ଯାଉଛି, କିଏ ମୁମ୍ବାଇ ଯାଉଛି, କିଏ ହାଇଦ୍ରାବାଦ ଯାଉଛି, କେଉଁଠି ନା କେଉଁଠି ଦାଦନ ଖଟିବା ପାଇଁ ଯାଉଛନ୍ତି। ସେମାନେ କେଉଁ ଶିକ୍ଷିତ ଉଚ୍ଚଶିକ୍ଷିତ ମଧ୍ୟ କରାଯାଇ ପାରୁନାହିଁ। କେବଳ ଏଇ ଦୀର୍ଘ 200 ଦଶନ୍ଧି ଧରି ସେ ଯେଉଁଭଳି ଭାବରେ ସେଠି ସାଧାରଣ ଜନତାଙ୍କୁ ବୋକା ବନେଇ ସାଧାରଣ ଜନତାଙ୍କ ଭିତରେ ପ୍ରତିହିଂସା ପରାୟଣ ମନୋଭାବ ରଖି ଯେଉଁଭଳି ଭାବରେ ସେଠି କାହାର ନା ଗୁଡ଼ାଏ ବହୁତ ଲୋକଙ୍କ ନାଁରେ ଦେଖିବେ, ବହୁତ ଲୋକଙ୍କର ରାଜନୈତିକ ହିଂସାରେ ବହୁତ ଲୋକଙ୍କର କଂଗ୍ରେସ ଆଉ ବିଜେଡ଼ିର ଯେଉଁ ସେଠି ଟସଲ ଚାଲିଥିଲା, ସେଠି ଗୋଟେ ଉପରେ ଉପରେ ଯେଉଁଭଳି ତାଙ୍କର ପ୍ରତିଦ୍ୱନ୍ଦ୍ୱିତା ଚାଲିଥିଲା, ସେ ପ୍ରତିଦ୍ୱନ୍ଦ୍ୱିତାରେ ଗୁଡ଼ାଏ ବହୁତ ଲୋକଙ୍କର ନାଁରେ ଫୌଜଦାରୀ ମାମଲା ମଧ୍ୟ ଅଛି, ବହୁତ ଲୋକ ଦେଶାନ୍ତର ମଧ୍ୟ ହେଇଛନ୍ତି।
ନିହାତି ଭାବେ ଶ୍ରୀଯୁକ୍ତ ସାହୁ, ଆମେ ଯଦି କହିବା ବର୍ତ୍ତମାନ ଶ୍ରୀଯୁକ୍ତ ସାହୁ,
ଆଉ ସେଇ ଲୋକମାନେ ଏବେ ଖୁସି ମାର୍ଗକୁ ପୁଣି ଫେରି ଆସିବେ।
ନିହାତି ଭାବେ ଶ୍ରୀଯୁକ୍ତ ସାହୁ, ଯଦି ଗୋଟିଏ କଥା କହିପାରିବା, ଆମେ ପିପିଲି ଡେଲାଙ୍ଗ କଥା କହିବା, ଯେଭଳି ଭାବେ ଆପଣଙ୍କ ଭାରତୀୟ ଜନତା ପାର୍ଟି ବିଭିନ୍ନ ମୁଦ୍ଦା ନେଇ ପିପିଲିବାସୀଙ୍କ ପାଖକୁ ଯାଇଛି, ଡେଲାଙ୍ଗବାସୀଙ୍କ ପାଖକୁ ଯାଇଛି, ଆପଣ ଯେଉଁ ସବୁ ଯୋଜନା କଥା କହିଲେ, ଯେଉଁ ସବୁ ମୁଦ୍ଦା କଥା କହିଲେ, ବିଭିନ୍ନ ସମସ୍ୟା ମଧ୍ୟ ରହିଛି, ଦାଦନ ସମସ୍ୟା ମଧ୍ୟ ରହିଛି, କୃଷି ସମସ୍ୟା ମଧ୍ୟ ରହିଛି, ବିଭିନ୍ନ ସମସ୍ୟାର ପିପିଲିବାସୀ ବର୍ତ୍ତମାନ ସମ୍ମୁଖୀନ ମଧ୍ୟ ହେଉଛନ୍ତି। ତ ଏହିସବୁ ମୁଦ୍ଦା ନେଇ ଆପଣ ଲୋକଙ୍କ ପାଖକୁ ଯାଇଛନ୍ତି। କିନ୍ତୁ ବର୍ତ୍ତମାନ ଯଦି କହିବା ଅନ୍ୟପଟେ ବିଜେଡି କଥା କହିବା, ବିଜେଡିର ଗୋଟେ ପ୍ରକାର ଲୋକପ୍ରିୟତା ମଧ୍ୟ ରହିଛି ଏବଂ ଆପଣ ଯେଉଁ ପ୍ରକାର ଟିକେ ପୂର୍ବରୁ କହୁଥିଲେ କି ବିଜେଡି ସବୁବେଳେ ଏକ ନମ୍ବର ହେବା ପାଇଁ ମଧ୍ୟ ଚାହୁଁଛି, ତ ଏହି ସବୁ ଭିତରେ କିଭଳି ବିଜେପି ଭାରତୀୟ ଜନତା ପାର୍ଟି ସମସ୍ତଙ୍କ ପାଖକୁ ଯିବ ଏବଂ ଏକ ନମ୍ବର ହେବା ପାଇଁ ଚେଷ୍ଟା କରିବ କିମ୍ବା ଲୋକପ୍ରିୟତା ଯେଉଁ ଭୋଟ ପ୍ରତିଶତ ରହିଛି ଅଧିକା ହେବା ପାଇଁ ଚେଷ୍ଟା କରିବ?
ଲୋକାଭିମୁଖୀ ଯୋଜନା କିଭଳି ଭାବରେ ହେବ ତାହା ମଧ୍ୟ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ତତ୍ପର ହେବ, ତଦନ୍ତ ଆଉ ଏଥିପ୍ରତି ବହୁତ ଯତ୍ନବାନ ରହିବ। ସାଧାରଣ ଓଡ଼ିଆ ପାଇଁ, ସାଧାରଣ ଓଡ଼ିଆର ସ୍ୱାଭିମାନକୁ ରକ୍ଷା କରିବା ପାଇଁ ଭାରତୀୟ ଜନତା ପାର୍ଟି ସଦାସର୍ବଦା ଜାଗ୍ରତ ଅଛି, ରହିବ ମଧ୍ୟ।
କିନ୍ତୁ ଗୋଟିଏ କଥା ଯାହାକି ଶ୍ରୀଯୁକ୍ତ ସାହୁ ଆପଣ ଟିକେ ପୂର୍ବରୁ ପ୍ରତିକ୍ରିୟା ରଖୁଥିଲେ କି ଶାସକ ଦଳର ଗୋଟିଏ ମାତ୍ର ଲକ୍ଷ୍ୟ ରୁହେ କି ସିଏ କିଭଳି ଭାବେ ରାଜ୍ୟରେ ଏକ ନମ୍ବର ହେବ। ଅନ୍ୟ ସମସ୍ୟା କଥା ତ ଆପଣ ଯାହା କହୁଥିଲେ ଏବଂ ଗୋଟିଏ କଥା ଯାହା କହୁଥିଲେ କି ସବୁବେଳେ ବିଜୁ ଜନତା ଦଳର ଗୋଟିଏ ଲକ୍ଷ୍ୟ ରୁହେ କି ଓଡ଼ିଶାରେ ସିଏ କିଭଳି ଭାବେ କ୍ଷମତା କରିବ ଏବଂ ଏକ ନମ୍ବର ହେବ। ହୁଏତ ସେଇ ଷ୍ଟ୍ରାଟେଜି ବର୍ତ୍ତମାନ ମଧ୍ୟ ଜାରି ରହିଛି, କିନ୍ତୁ ହୁଏତ ପିପିଲିରେ ଆଗାମୀ ଦିନରେ ସ୍ପଷ୍ଟ ହେବ କି କିଏ ବାଜି ମାରିବ। ହୁଏତ ବିଜେଡି ପୁଣି ଥରେ ଏକ ନମ୍ବର ହେଇପାରେ ୟା ବିଜେପି ତାଙ୍କର ମୁଦ୍ଦା ନେଇ ଲୋକଙ୍କ ପାଖକୁ ପହଞ୍ଚିକି ସିଏ ମଧ୍ୟ ଆସନ ମଧ୍ୟ ଅକ୍ତିଆର କରିପାରେ, ତାହା ତ ଆଗାମୀ ଦିନରେ ମଧ୍ୟ ଜଣାପଡ଼ିବ। କିନ୍ତୁ ଗୋଟିଏ କଥା ଆମେ କହିପାରିବା, ଯେଉଁ ବିଭିନ୍ନ ଯୋଜନା ରୁହେ, ବିଭିନ୍ନ ଯୋଜନାକୁ ବିରୋଧୀ ମୁଦ୍ଦା କରନ୍ତି, ଶାସକ ଦଳ ମୁଦ୍ଦା କରନ୍ତି ଏବଂ ତାକୁ ନେଇକରି ଲୋକମାନେ କୋଉଠି ନା କୋଉଠି ଦୁଇ ଭାଗ ହେଇଯାଆନ୍ତି।
ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ କଥା କହି ରଖିବାକୁ ଚାହେଁ। ଓଡ଼ିଶାରେ ନବୀନ ପଟ୍ଟନାୟକ କହୁଛନ୍ତି, ଶାସକ ଦଳ ବି କହୁଛି ଯେ ଓଡ଼ିଶାର ଗରିବ ହଟିଛି, ଓଡ଼ିଶାର ଲୋକ ସ୍ୱାଭିମାନୀ ଆତ୍ମନିର୍ଭରଶୀଳ ହେଇଛନ୍ତି ବୋଲି। ମୁଁ ଆପଣଙ୍କୁ ତାର ସ୍ପଷ୍ଟ ଜ୍ୱଳନ୍ତ ଉଦାହରଣ କହୁଛି।
ଆଜ୍ଞା।
ଓଡ଼ିଶାରେ ବର୍ତ୍ତମାନ ଟଙ୍କିକିଆ ଚାଉଳ ଆପଣ ଖାଦ୍ୟ ସୁରକ୍ଷା ଆଇନରେ ଯେଉଁଭଳି ଓଡ଼ିଶା ରାଜ୍ୟ ସରକାର କହୁଛନ୍ତି ଯେ 83% ପରିବାର, ବର୍ତ୍ତମାନ 83% ପରିବାର ଜନତା ବର୍ତ୍ତମାନ ଖାଦ୍ୟ ସୁରକ୍ଷା ଆଇନରେ ଅନ୍ତର୍ଭୁକ୍ତ ହୋଇଛନ୍ତି।
ଆଜ୍ଞା।
100%ରୁ 83% ଯେତେବେଳେ ଅନ୍ତର୍ଭୁକ୍ତ ହେଲେ ଖାଦ୍ୟ ସୁରକ୍ଷା ଆଇନରେ ଦାରିଦ୍ର୍ୟ ସୀମାରେଖା ତଳେ, ତାହେଲେ ଓଡ଼ିଶା ବିକାଶ ହେଲା କେଉଁଠି?
ଆଜ୍ଞା।
ତାଙ୍କରି ପ୍ରଶ୍ନ ତାଙ୍କୁ ମୁଁ ପଚାରୁଛି, ନବୀନ ବାବୁ ଏହାର ଉତ୍ତର ରଖିପାରିବେ କି? ଯଦି 83, ଯେଉଁଠି 100ରୁ 83 ଭାଗ ଲୋକ ଦାରିଦ୍ର୍ୟ ସୀମାରେଖା ତଳେ, ସେ ରାଜ୍ୟ ବିକାଶ କେମିତି ହେଲା? ଏକ ନମ୍ବର ହେବା ପାଇଁ ମନା ନାହିଁ। କାହାକୁ ମୁଁ କହିବି ମୁଁ ଏନାକେ ଦୌଡ଼ରେ ମୁଁ ଏକ ନମ୍ବର ରହିବି, ସେଇଟା କହିହେଲେ ହେବନି, ମୁଁ କହିଲେ ହେବନି। କିନ୍ତୁ ତାର ବାସ୍ତବତା ବୁଝିବାକୁ ପଡ଼ିବ। ବାସ୍ତବତାରେ ଏଇଟା ହେଉଛି 83% ଯେତେବେଳେ ଲୋକ ଦାରିଦ୍ର୍ୟ ସୀମାରେଖା ତଳେ ଅଛନ୍ତି ଓଡ଼ିଶାରେ। ଓଡ଼ିଶାର ଶିକ୍ଷାରେ ଦେଖିବେ ଆପଣ, ପ୍ରତ୍ୟେକ ସ୍କୁଲରେ ବର୍ତ୍ତମାନ ଶିକ୍ଷକ ନାହାନ୍ତି। ଡାକ୍ତର ଦେଖନ୍ତୁ, ପ୍ରତି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ କୌଣସି ଜାଗାରେ ଡାକ୍ତର ନଥିବେ, ସେଠି ଗୋରୁ ଗାଈ ବୁଲା କୁକୁର ବୁଲୁଛନ୍ତି। ଏଭଳି ସ୍ୱାସ୍ଥ୍ୟ ସେବା କଥା ନ କହିବା ଭଲ।
ନିହାତି ଭାବେ ଆପଣ ଯୋଉଟା କହୁଛନ୍ତି, ପିପିଲି ସମସ୍ୟା କଥା କହୁଛନ୍ତି ଶ୍ରୀଯୁକ୍ତ ସାହୁ, ପିପିଲିରେ ମଧ୍ୟ ଯଦି ଯାହାକି ଆପଣ ସମସ୍ୟା କଥା କହୁଛନ୍ତି, ଫନି ସମୟରେ ମଧ୍ୟ ସମସ୍ୟା ରହିଛି, ଲୋକମାନେ ସେଇ ଫନି ସହାୟତା ମଧ୍ୟ ପାଇନାହାନ୍ତି ଏବଂ ଯଦି କହିବା କାଳିଆ ଟଙ୍କା ମଧ୍ୟ ଆପଣ ଉଠାଉଥିଲେ, କାଳିଆ ଟଙ୍କା ମଧ୍ୟ ଦେଇକି ଭୋଟ କିଣୁଛନ୍ତି, ଯାହାକି ଆପଣ ରଖୁଥିଲେ, ତଥ୍ୟ ରଖୁଥିଲେ ଏବଂ ବିଭିନ୍ନ ସମସ୍ୟା ଆମେ ଯଦି ଦେଖିବା ପିପିଲିରେ ମଧ୍ୟ ବିଭିନ୍ନ ସମସ୍ୟା ରହିଛି, ଡେଲାଙ୍ଗ ଅଞ୍ଚଳରେ ମଧ୍ୟ ବିଭିନ୍ନ ସମସ୍ୟା ରହିଛି, କିନ୍ତୁ ତା ପରବର୍ତ୍ତୀ ମୁହୂର୍ତ୍ତରେ ମଧ୍ୟ କୋଉଠି ନା କୋଉଠି ଲୋକପ୍ରିୟତା ରହିଛି, ମୁଖ୍ୟମନ୍ତ୍ରୀଙ୍କର ଲୋକପ୍ରିୟତା ରହିଛି ଏବଂ ଲୋକପ୍ରିୟତା ଏକ ନମ୍ବରରେ ମଧ୍ୟ ମୁଖ୍ୟମନ୍ତ୍ରୀ ଯଦି କହିବା ପୁରା ଦେଶରେ ଗୋଟିଏ ନମ୍ବର ୱାନ୍ ମୁଖ୍ୟମନ୍ତ୍ରୀ ରୂପେ ନବୀନ ପଟ୍ଟନାୟକ ମଧ୍ୟ ପରିଚିତ ରହିଛନ୍ତି ଏବଂ ପୁରସ୍କାର ମଧ୍ୟ ପାଇଛନ୍ତି, ଯାହାର ପ୍ରଭାବ ହୁଏତ ପିପିଲିବାସୀ ଉପରେ ରହିଛି ବୋଲି ମଧ୍ୟ କହିପାରିବା।
ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଆପଣ ଆପଣଙ୍କୁ ସେଇ ଗୋଟେ କଥା, ଆପଣ ଯେଉଁ ଏକ ନମ୍ବର କହୁଛନ୍ତି, କାହାକୁ ଏକ ନମ୍ବର କାହାର?
ଆଜ୍ଞା।
ମୁଁ ଏକ ନମ୍ବର ହେବାକୁ, ମୁଁ ଯଦି ଏକ ନମ୍ବର ହେବାକୁ ଚାହିଁବି, ମୁଁ ମନେ ମନେ କହିବି ଏକ ନମ୍ବର, ତାକୁ ମୋତେ କେହି ମନା କରିବେନି।
ଆଜ୍ଞା।
ଏକ ନମ୍ବର ହେବା ପାଇଁ ନିର୍ଦ୍ଦିଷ୍ଟ ଗୋଟେ କ୍ରାଇଟେରିଆ ଅଛି। ସେ କ୍ରାଇଟେରିଆକୁ ଫୁଲଫିଲ୍।
ଆଜ୍ଞା।
ଆପଣ ମୁଁ ଗୋଟିଏ ଉଦାହରଣ ଦେଲି, ଆପଣ 100%ରୁ ଯଦି 83% ଲୋକ ଦାରିଦ୍ର୍ୟ ସୀମାରେଖା ତଳେ, ତାହେଲେ ଏକ ନମ୍ବର ହେଲେ କେମିତି?
ଆଜ୍ଞା।
ଆପଣଙ୍କର କୃଷି ମନ୍ତ୍ରୀ ଥିଲେ, ଆମେ କୃଷି କର୍ମଣ ଆୱାର୍ଡ଼ ପାଇଲୁ। ଆପଣ ସେ କୃଷି କର୍ମଣ ଆୱାର୍ଡ଼ଟା କେମିତି ପାଆନ୍ତି, ତାର ମାଧ୍ୟମଟା ଜାଣିଛେ, ସାଧାରଣ ଲୋକଙ୍କୁ ସେ ଜଣେଇଛନ୍ତି କି? ଜଣେଇ ନାହାନ୍ତି।
ଆଜ୍ଞା।
ଆପଣଙ୍କୁ ସେ ମାଧ୍ୟମରେ ଯେ କୃଷି କର୍ମଣ ଆୱାର୍ଡ଼ ପାଇଗଲୁ, ଯେ ଏକ ନମ୍ବର ରହିଗଲୁ, ଆଜ୍ଞା ପଇସା ଦେଇକି ସାର୍ଟିଫିକେଟ୍ କିଣିବା ବର୍ତ୍ତମାନ ବହୁତ ଚାଲିଛି। କିନ୍ତୁ ବାସ୍ତବତା ତାଙ୍କର ସ୍ପଷ୍ଟ ଚିତ୍ର ପୁରା ଅନୁଭବ ହେଉଛି 83% ଯେଉଁଠି ଲୋକ ଦାରିଦ୍ର୍ୟ ସୀମାରେଖା ତଳେ, ସାଧାରଣ ଲୋକ, ଓଡ଼ିଆ ଲୋକ ବର୍ତ୍ତମାନ ଯାଉ ଦାଦନ ଖଟିବା ପାଇଁ। ଓଡ଼ିଶାର ବର୍ତ୍ତମାନ ଆଗରୁ ଦେଖିବେ, ଦୀର୍ଘ 2 ଦଶନ୍ଧି ପୂର୍ବରୁ ଆପଣ ଦେଖିବେ ଓଡ଼ିଶାରେ ତେଲେଙ୍ଗାନାର, ଆନ୍ଧ୍ରର ଲୋକ ଆସିକି ରିକ୍ସା ଟାଣୁଥିଲେ, ଟ୍ରଲି ଟାଣୁଥିଲେ, ମୂଲିଆ କାମ କରୁଥିଲେ।
ନିହାତି ଭାବେ ଆମେ ଯଦି କହିବା, ଠିକ ଅଛି ଶ୍ରୀଯୁକ୍ତ ସାହୁ, ଆମେ ଯଦି କହିବା ବର୍ତ୍ତମାନ ଆପଣ ନିଜେ କହୁଥିଲେ କି ପିପିଲି ଡେଲାଙ୍ଗ ଅଞ୍ଚଳରେ, ଶ୍ରୀଯୁକ୍ତ ସାହୁ, ଆପଣ ଯେଉଁଭଳି ଭାବେ ଶ୍ରୀଯୁକ୍ତ ସାହୁ, ଶ୍ରୀଯୁକ୍ତ ସାହୁ, ଗୋଟିଏ କଥା ଆପଣ ଯାହା ରଖୁଥିଲେ, ଯାହା ବର୍ତ୍ତମାନ ଯାହା କହୁଥିଲେ କି ବର୍ତ୍ତମାନ ବିଭିନ୍ନ ସମସ୍ୟା ରହିଛି।
ମାନେ ଯୋଉ ଓଡ଼ିଆର ସ୍ୱାଭିମାନ ବଞ୍ଚୁଥିଲା ଦୁଇ ଦଶନ୍ଧି ପୂର୍ବରୁ, ଆଜି ସେଇ ଓଡ଼ିଆ ବର୍ତ୍ତମାନ ଦେଖିବେ। ଆପଣ ଗୋଟେ, ମୁଁ ଗୋଟେ କଥା କହୁଛି, ନବୀନ ବାବୁ ବର୍ତ୍ତମାନ ଯାଉଛନ୍ତି, କିଛି ଦିନ ପରେ ବିଦେଶ ପଳେଇବେ, ଆସିବେ କହିବେ ମୋତେ ଅମକେଇ ବଡ଼ କମ୍ପାନୀ 300 କୋଟି ଟଙ୍କା, 3 ଲକ୍ଷ କୋଟି।
ଶ୍ରୀଯୁକ୍ତ ସାହୁ, ମୁଁ ଗୋଟିଏ, ଶ୍ରୀଯୁକ୍ତ ସାହୁ, ଆପଣ ଗୋଟିଏ କଥା ମୁଁ କହୁଛି, ଯେଭଳି ଭାବେ ଆପଣ ବର୍ତ୍ତମାନ କହୁଥିଲେ କି ବିଭିନ୍ନ ସମସ୍ୟା ରହିଛି, ଆମେ ବି ମଧ୍ୟ ମାନୁଛୁ ଏବଂ ହୁଏତ ସମସ୍ତଙ୍କ ସାମ୍ନାରେ ମଧ୍ୟ ଅଛି ପିପିଲିବାସୀ କେଉଁ କେଉଁ ସମସ୍ୟା ଦେଇ ଗତି କରୁଛନ୍ତି, ଆପଣ ଗୋଟିଏ ଗୋଟିଏ ତଥ୍ୟ ମଧ୍ୟ ରଖୁଥିଲେ। ଯେତେବେଳେ ବର୍ତ୍ତମାନ ତାହା ତ ଫଳାଫଳ ଆସିବ, 3 ତାରିଖରେ ଫଳାଫଳ ଆସିବ ଏବଂ ତାପରେ ଗୋଟିଏ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିବ କି କିଏ ବାଜି ମାରିବ ଏବଂ କିଏ ଆସନ କିଏ ଶାସନ କରିବ। କିନ୍ତୁ ତା ପୂର୍ବରୁ ଗୋଟିଏ କଥା ମୁଁ ଜାଣିବା ପାଇଁ ଚାହୁଁଛି ଶ୍ରୀଯୁକ୍ତ ସାହୁ, ଯେତେବେଳେ ହୁଏତ ପିପିଲି ଗଡ଼ ଯଦି ଭାରତୀୟ ଜନତା ପାର୍ଟି ହାତକୁ ଗଲା, ଏ ଯେଉଁ ସମସ୍ୟା ରହିଛି ପିପିଲିବାସୀଙ୍କ ଡେଲାଙ୍ଗର ଯେଉଁ ସମସ୍ୟା ରହିଛି ତାକୁ ସମାଧାନ କରିବାରେ ସଫଳତା ହାସଲ କରିବ?
ନିଶ୍ଚୟ। ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ପ୍ରତି ଯେଉଁଭଳି ଭାବରେ ଜନସମର୍ଥନ ବଢ଼ି ଚାଲିଛି ପିପିଲି ଡେଲାଙ୍ଗରେ, ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ନିର୍ଭର ପ୍ରତିଶ୍ରୁତି ଦେଉଛି, ପ୍ରତିଶ୍ରୁତିବଦ୍ଧ, ସଂକଳ୍ପବଦ୍ଧ।
ଆଜ୍ଞା।
ଭାରତୀୟ ଜନତା ପାର୍ଟିର ପ୍ରାଥମିକତା ରହିବ ପିପିଲି ଡେଲାଙ୍ଗ ଅଞ୍ଚଳରେ ଶାନ୍ତି ପ୍ରତିଷ୍ଠା।
ଆଜ୍ଞା।
ପ୍ରାଥମିକତା ହେଉଛି ଶାନ୍ତି ପ୍ରତିଷ୍ଠା ରହିବ। ଆଉ ପିପିଲି ଅଞ୍ଚଳର କୌଣସି ଲୋକ ରାଜନୈତିକ ହିଂସାର ଦେଶାନ୍ତର ହେବେ ନାହିଁ, କୌଣସି ଜାଗାରେ ବୋମା ବର୍ଷିବ ନାହିଁ, ଗୁଳି ବର୍ଷିବ ନାହିଁ। ଏ ଯେଉଁ କଥାକୁ ଆପଣଙ୍କୁ ଏଇଟା ହେଉଛି ପ୍ରାଥମିକତା ରହିବ ପିପିଲି ଅଞ୍ଚଳର ଶାନ୍ତି ପ୍ରତିଷ୍ଠା। ଆଉ ଦ୍ୱିତୀୟରେ ରହିବ କୃଷି କିଭଳି ଭାବରେ କୃଷକ ତା ଆତ୍ମନିର୍ଭରଶୀଳ ହେବ, କୃଷକ ନିଜ ସ୍ୱାଭିମାନରେ ବଞ୍ଚିବ, ଆଉ କୃଷି ନିଜ ଅଞ୍ଚଳର କୃଷି ଦ୍ରବ୍ୟକୁ, ଉତ୍ପାଦିତ ଦ୍ରବ୍ୟକୁ କିଭଳି ଭାବରେ ତାର ମାର୍କେଟ ପାଇବ, ବଜାର ପାଇବ, ତା ଉପରେ ପଦକ୍ଷେପ ନେବ। ଆଉ ତୃତୀୟ କଥା ହେଲା ପିପିଲି ଅଞ୍ଚଳର ଯେଉଁଟା କୁଟୀର ଶିଳ୍ପ, ଚାନ୍ଦୁଆ ଶିଳ୍ପଟି, ପିପିଲିର ଚାନ୍ଦୁଆ ଶିଳ୍ପଟି କିଭଳି ଭାବରେ ସେଟା ତ୍ୱରାନ୍ୱିତ ଆଗକୁ ବଢ଼ିବ, ସେ ତା ଉପରେ ପ୍ରାଥମିକତା ରହିବ।
ଆଜ୍ଞା।
ଆଉ ରହିଲା ଶିକ୍ଷା ବ୍ୟବସ୍ଥା, ଏବେ ବି ପ୍ରାଥମିକତା ଅବସ୍ଥା ରହିବ ଯେ ଶିକ୍ଷା, ପ୍ରତିଟି ଅଞ୍ଚଳରେ ଶିକ୍ଷା ବ୍ୟବସ୍ଥା କିଭଳି ସୁଧାର ଆସିବ ତା ପ୍ରତି ମଧ୍ୟ ଯତ୍ନବାନ ଭାରତୀୟ ଜନତା ପାର୍ଟି ଯତ୍ନବାନ ହେବ।
ଆଜ୍ଞା।
ଏଇ ବିଭିନ୍ନ ପ୍ରତିଶ୍ରୁତି ଦେଇ ଭାରତୀୟ ଜନତା ପାର୍ଟି ଆଗକୁ ବଢ଼ୁଛି। ଏ ସଂକଳ୍ପ ମଧ୍ୟ ଭାରତୀୟ ଜନତା ପାର୍ଟି ନରେନ୍ଦ୍ର ମୋଦିଙ୍କର ଏ ଯେଉଁ ସଂକଳ୍ପ ରହିଛି ପୂର୍ଣ୍ଣ ବୈଭବଶାଳୀ ରାଷ୍ଟ୍ର ଗଠନ ପାଇଁ, ଏଟା ମଧ୍ୟ ପିପିଲି ଅଞ୍ଚଳରୁ ତାର ନାରା ସାରା ଓଡ଼ିଶାକୁ ଯିବ, ସାରା ଓଡ଼ିଶାର ଜନସାଧାରଣଙ୍କ ପାଖରେ ପହଞ୍ଚିବ ଯେ ପିପିଲି ଯେଭଳି ଭାବରେ ଯେଉଁଠିକି ଆପଣଙ୍କର ହିଂସାର ସମ୍ବେଦନଶୀଳ ନିର୍ବାଚନ ମଣ୍ଡଳୀ, ସେଠି ଯଦି ଅହିଂସାର ଧର୍ମ ପ୍ରଚାର ହୋଇପାରିଲା ତାହେଲେ ସାରା ଓଡ଼ିଶାରେ ଅହିଂସା ରହିବ, ପ୍ରଗତିଶୀଳ ରାଜ୍ୟ ଭାବେ ଗଢ଼ି ଉଠିବ। ଆଗାମୀ ଦିନରେ ନିଶ୍ଚୟ ଭାରତୀୟ ଜନତା ପାର୍ଟି ପ୍ରତି ସାଧାରଣ ଜନତାଙ୍କର ମନୋଭାବ ବହୁତ ଭଲ ରହିବ, ଆଶୀର୍ବାଦ ବଢ଼ିବ, ଜନସମର୍ଥନ ବଢ଼ୁଛି ଆଉ ବଢ଼ିବ ମଧ୍ୟ। ନରେନ୍ଦ୍ର ମୋଦିଙ୍କର ଲୋକପ୍ରିୟତା, ଜନହିତକାରୀ ଯେଉଁ ଯୋଜନା, ଜନମଙ୍ଗଳକାରୀ ଯୋଜନା, ତାକୁ ନିଶ୍ଚୟ ସାଧାରଣରେ ଦେଖିଥିବେ। ଫନି ସମୟରେ ଆପଣଙ୍କର ସରି କରୋନା ସମୟରେ ଦୀର୍ଘ 2 ବର୍ଷ ଧରି ଯେଉଁ କରୋନା ସମୟରେ ନରେନ୍ଦ୍ର ମୋଦିଙ୍କର ସାଧାରଣ ଭାରତବର୍ଷର ପ୍ରତିଟି ପରିବାର ପ୍ରତି ଯେଉଁ ଦାୟିତ୍ୱବୋଧ ରହିଲା ଯେ ପ୍ରତି ପରିବାର କିଭଳି ଭାବରେ ଭୋକରେ ରହିବେ ନାହିଁ, ଚାଉଳ ହେଉ, ଡାଲି ହେଉ, ଗ୍ୟାସ୍ ହେଉ କିମ୍ବା ଜନଧନ ଯୋଜନାରେ ଆକାଉଣ୍ଟରେ ପଇସା ହେଉ କିମ୍ବା ଶିକ୍ଷାକୁ କିଭଳି ଭାବରେ ମାନେ ଚଳଚଞ୍ଚଳ କରି ଶିକ୍ଷା ବ୍ୟବସ୍ଥାଟାକୁ କିଭଳି ରଖାଯାଇପାରେ ତା ଭିତରେ ପଦକ୍ଷେପ ହେଉ, ସାଧାରଣ ଜନତାଙ୍କ ପ୍ରତି ଯେଉଁଭଳି ଭାବରେ ଦୃଢ଼ ସଂକଳ୍ପ ନିଷ୍ପତ୍ତି ନେଇଛନ୍ତି, ଯେଉଁଭଳି ଯୋଜନା କରିଛନ୍ତି, ତାକୁ କିଭଳି ଭାବରେ ବିଗତ ଦିନରେ ସାଧାରଣ ଜନତା ତାକୁ ଗ୍ରହଣ କରିଛନ୍ତି ଆପଣମାନେ ବାସ୍ତବ ରୂପେ ଦେଖିଥିବେ। ସାଧାରଣ ଜନତା ଏବେ ବି କହୁଛନ୍ତି ଯେ ନରେନ୍ଦ୍ର ମୋଦି ସରକାର ନଥିଲେ ଆମେ କରୋନାରେ ବହୁତ ଅସୁବିଧାରେ ପଡ଼ି ସମ୍ମୁଖୀନ ହୋଇଥାନ୍ତୁ। ତେଣୁ ସାଧାରଣ ଜନତା ଏକୁ ଗ୍ରହଣ କରିସାରିଲେଣି ନରେନ୍ଦ୍ର ମୋଦିଙ୍କ ପ୍ରତି, ନରେନ୍ଦ୍ର ମୋଦିଙ୍କ ନେତୃତ୍ୱ ପ୍ରତି, ନରେନ୍ଦ୍ର ମୋଦିଙ୍କର ଦାସତ୍ୱ ପ୍ରତି।
ଆଜ୍ଞା,
ନରେନ୍ଦ୍ର ମୋଦି ଯେଉଁ ଭାରତବାସୀଙ୍କ ପାଖରେ ନିଜକୁ ନିଜ ପ୍ରଧାନ ସେବକ ପ୍ରତି ସେବକ ବୋଲି କହୁଛନ୍ତି, ସେ ସେବକ ପ୍ରତି ସାଧାରଣ ଜନତାଙ୍କର ଆସ୍ଥା ପ୍ରକଟ ହେଇଛି।
ନିହାତି ଭାବେ ଆମେ କହିବା ଶ୍ରୀଯୁକ୍ତ ସାହୁ, ଆମେ ଶ୍ରୀଯୁକ୍ତ ସାହୁ,
ଆଉ ତାହା ମଧ୍ୟ ପଞ୍ଜାବରେ ପରିଲକ୍ଷିତ ହେଇଛି। ପଞ୍ଜାବରେ ମଧ୍ୟ ତାଙ୍କର ଦେଖିବି କଂଗ୍ରେସର ଅବସ୍ଥା କ'ଣ।
ନିହାତି ଭାବେ ଶ୍ରୀଯୁକ୍ତ ସାହୁ, ଆମେ କହିବା ଶ୍ରୀଯୁକ୍ତ,
ତେଣୁକରି ଲୋକ କଂଗ୍ରେସକୁ ମଧ୍ୟ ପ୍ରତ୍ୟାଖ୍ୟାନ କରିସାରିଲେଣି। ଏଠି ଓଡ଼ିଶାରେ କଂଗ୍ରେସ କେବଳ
ନିହାତି ଭାବେ ଶ୍ରୀଯୁକ୍ତ ସାହୁ, ଗୋଟିଏ କଥା ଆମେ କହିବା, ଯେଉଁଭଳି ଭାବେ ଆପଣ ଗୋଟିଏ ପ୍ରକାର ପ୍ରତିକ୍ରିୟା ରଖୁଥିଲେ କି ନରେନ୍ଦ୍ର ମୋଦିଙ୍କର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଲୋକପ୍ରିୟତା ମଧ୍ୟ ଅଛି, ଆଉ ଆପଣଙ୍କର ଯେଉଁ ମୁଦ୍ଦା ଆପଣ କହିଲେ, ଚାନ୍ଦୁଆ କଥା କହିଲେ, ଶିକ୍ଷା କଥା କହିଲେ, ଦାଦନ କଥା କହିଲେ, କୃଷି କଥା କହିଲେ, ଏହି ସବୁ ମୁଦ୍ଦା ଆପଣଙ୍କ ପାଖରେ ରହିଛି। ଯେତେବେଳେ ଆପଣଙ୍କର ହୁଏତ କ୍ଷମତା ହାସଲ କରନ୍ତି ତାହେଲେ ଏହିସବୁ ସମସ୍ୟା ଯେଉଁ ରହିଛି, ମୂଳ ସମସ୍ୟା, ଏସବୁ ସମସ୍ୟାର ସମାଧାନ କରିବା ପାଇଁ ଗୋଟିଏ ପ୍ରକାର ଚେଷ୍ଟା କରିବେ। କିନ୍ତୁ କୋଉଠି ନା କୋଉଠି ଆମେ ଯଦି କହିବା ଶ୍ରୀଯୁକ୍ତ ସାହୁ, ବର୍ତ୍ତମାନ ଆପଣ ବି ଗୋଟିଏ ପ୍ରକାର ପ୍ରତିକ୍ରିୟା ରଖୁଥିଲେ କି ପରିବର୍ତ୍ତନ ଚାହୁଁଛନ୍ତି ପିପିଲି ଆଉ ଡେଲାଙ୍ଗବାସୀ ବର୍ତ୍ତମାନ ପରିବର୍ତ୍ତନ ଚାହୁଁଛନ୍ତି, କିନ୍ତୁ କୋଉଠି ନା କୋଉଠି ଲୋକମାନଙ୍କ, ପିପିଲିବାସୀଙ୍କ ମନରେ ଜାତୀୟ ଦଳ ପ୍ରତି ହୁଏତ ଏତେଟା ଭରସା ଆସୁନି ଯେତିକି ରାଜ୍ୟ ଦଳ ପ୍ରତି ଭରସା ଆସୁଛି।
ନାଇଁ, ସେଇଟା ଆପଣ କହୁଛନ୍ତି ନା ଗଣମାଧ୍ୟମ, ଆପଣଙ୍କ ଯେଉଁ ଗଣମାଧ୍ୟମ କହିଲା ନା ସାଧାରଣ ଜନତାଙ୍କ ସ୍ୱରଟାକୁ ଆପଣ ପ୍ରକାଶ କରୁଛନ୍ତି?
ଆମେ ପିପିଲିବାସୀ ଡେଲାଙ୍ଗବାସୀଙ୍କ ପ୍ରତିକ୍ରିୟା ଶୁଣିକି କହୁଛୁ ଆଜ୍ଞା,
ପିପିଲି ଅଞ୍ଚଳର ସାଧାରଣ ଜନତାଙ୍କ ସ୍ୱରକୁ ଆପଣ ପ୍ରକାଶ କହୁଛନ୍ତି ନା ଆପଣଙ୍କ କଥା କହୁଛନ୍ତି?
ଆମେ ପିପିଲିର ଜନତାଙ୍କ ସ୍ୱରଙ୍କୁ ହିଁ କହୁଛୁ ଶ୍ରୀଯୁକ୍ତ ସାହୁ।
ଜନତାଙ୍କ ସ୍ୱର କଥା କହିଲେ ଆପଣଙ୍କର ଜନତାଙ୍କ ସ୍ୱର ପରିବର୍ତ୍ତନ ପାଇଁ ଆସିଛି।
ଆମେ ନିଜର ମତ ଏଠି
ଆପଣ 3 ତାରିଖ ପୁରା ସ୍ପଷ୍ଟ ପ୍ରମାଣିତ ହେବ।
ଶୁଣନ୍ତୁ, ଆମେ ନିଜ ମତ ଏଠି ରଖୁନୁ, ଆମେ ପିପିଲି ଏବଂ ଡେଲାଙ୍ଗଙ୍କ ଯୋଉ ମତ ରହିଛି, ଯୋଉ ସ୍ୱର ରହିଛି, ସ୍ୱର ଆପଣଙ୍କ ପାଖରେ ରଖୁଛୁ, ଆମେ ନିଜ ମତ ଆମେ ରଖୁନୁ।
ଆଜ୍ଞା, ମୁଁ ଆପଣ ସ୍ପଷ୍ଟ କଥା କହିଲି, 3 ତାରିଖ ଦିନ ସ୍ପଷ୍ଟ ହେଇଯିବ।
ହଁ, 3 ତାରିଖରେ ତ ଗୋଟେ ସ୍ପଷ୍ଟ ଚିତ୍ର ଆମେ ସାମ୍ନାକୁ ଆସିବ, ଆମେ ବି ସେତେବେଳେ
ଆପଣଙ୍କର ଦେଖନ୍ତୁ, 2019ରେ 41% ଆମେ ଭୋଟ ପାଇଥିଲୁ।
ଆଜ୍ଞା
3 ତାରିଖ ଦିନ ଆପଣ ନିଜେ ଅନୁଭବ କରିପାରିବେ, ଆଉ ସାଧାରଣ ସାରା ଓଡ଼ିଶା ଜାଣିବ ଯେ ଲୋକପ୍ରିୟତା କମିଛି କିମ୍ବା ବଢ଼ିଛି, ଆପଣ ସେଇଟା ସ୍ପଷ୍ଟ ହେଇଯିବ।
ଆଜ୍ଞା ନିହାତି ଭାବେ
କିନ୍ତୁ ବର୍ତ୍ତମାନ ଯେଉଁ କହୁଛନ୍ତି ଯେ ସେଠି ଜାତୀୟ ଦଳ ପ୍ରତି ଆସୁନି, ମାନେ ତା କଂଗ୍ରେସ ପ୍ରତି ଆସୁନି।
ଆଜ୍ଞା
ସେଠି କଂଗ୍ରେସ ଯେଉଁ ଜାତୀୟ ଦଳ ପ୍ରତି ସେଠି କଂଗ୍ରେସର ଯେଉଁ ମନୋଭାବ ଥିଲା ସାଧାରଣ ଜନତାଙ୍କର କଂଗ୍ରେସ ପ୍ରତି, ତାଙ୍କର ସେଠି କଂଗ୍ରେସ ବିଜେଡ଼ି ଟସଲ ଥିଲା।
ହୁଁ ହୁଁ
ଆପଣ ସେଇଟା କୁହନ୍ତୁ ଯେ କଂଗ୍ରେସ ଯେଉଁ ଜାତୀୟ ଦଳ ପ୍ରତି ଆଉ ସେଠି କଂଗ୍ରେସ ଲୋକଙ୍କର ଭରସା ନାହିଁ, ସେଥିପାଇଁ ପୁନର୍ବାର ଭାରତୀୟ ଜନତା ପାର୍ଟିକୁ ମାନେ ଶ୍ରେୟ ମନେ କରୁଛନ୍ତି।
କଂଗ୍ରେସର ସ୍ଥିତି ତ ବର୍ତ୍ତମାନ ଯେଉଁଭଳି ଭାବେ ଦୟନୀୟ ସ୍ଥିତି ରହିଛି, ନିହାତି ଭାବେ ଶ୍ରୀଯୁକ୍ତ ସାହୁ, ଆମେ ଯଦି କହିବା କଂଗ୍ରେସର ଯେଉଁ ଦୟନୀୟ ସ୍ଥିତି ବର୍ତ୍ତମାନ ରହିଛି, ହୁଏତ ଆମେ ତାଙ୍କୁ କାଉଣ୍ଟ ମଧ୍ୟ କରିପାରିବାନି, କାହିଁକିନା ଯେତେବେଳେ କଂଗ୍ରେସ ତାର ଶୋଚନୀୟ, ଯଦି ସାରା ଦେଶର କଥା କହିବା, ଖାସ କରି ଓଡ଼ିଶା କଥା କହିବା, କୋଉଠି ନା କୋଉଠି କଂଗ୍ରେସ ଲୋପ ପାଇବାକୁ ବସିଲାଣି ଏବଂ ଦିନକୁ ଦିନ ତାର ଯେଉଁ ଭୋଟ ପ୍ରତିଶତ ହେଉ କିମ୍ବା ଲୋକପ୍ରିୟତା ହେଉ ଦିନକୁ ଦିନ ହ୍ରାସ ପାଉଛି। କିନ୍ତୁ ବର୍ତ୍ତମାନ ଆମେ ଭାରତୀୟ ଜନତା ପାର୍ଟି କଥା କହିବା, ବିଜୁ ଜନତା ଦଳ କଥା କହିବା, କାହିଁକିନା ଏହି ଯେଉଁ ଉପନିର୍ବାଚନ ହେଉଛି ଏହି ଦୁଇ ଦଳ ଭିତରେ କଡ଼ା ଫାଇଟ୍ ଦେଖିବାକୁ ମିଳୁଛି।
ମୁଁ ଆପଣଙ୍କୁ ଗୋଟେ ଉଦାହରଣ ରଖୁଛି ଆପଣଙ୍କ ପାଖରେ ଗଣମାଧ୍ୟମରେ ଯେ 2014 ନିର୍ବାଚନ ଫଳାଫଳକୁ ଦେଖି ଭାରତୀୟ ଜନତା ପାର୍ଟିର କେତେ ପ୍ରତିଶତ ଆଉ ବିଜେଡ଼ିର, ଭାରତୀୟ ବିଜେଡ଼ିର କେତେ, ବିଜୁ ଜନତା ଦଳ ପ୍ରତିଶତକୁ 2019ରେ ଦେଖିବେ ଭାରତୀୟ ଜନତା ପାର୍ଟି ପ୍ରତି କେତେ ପ୍ରତିଶତ ଭୋଟ ଆସିଲା ଆଉ ବିଜୁ ଜନତା ଦଳ କେତେ ପ୍ରତିଶତ ଭୋଟ ଆସିଲା, ସେଇଟାକୁ ଆପଣ କମ୍ପେୟାର କରନ୍ତୁ।
ଆଜ୍ଞା ଆଜ୍ଞା ହୁଁ
ବିଜୁ ଜନତା ଦଳ 2014ରେ ଯେତିକି ପ୍ରତିଶତ ଭୋଟ ପାଇଥିଲା, 2019ରେ ସେତିକି ପ୍ରତିଶତ ଭୋଟ ନାହିଁ ତାର।
ହୁଁ
ତେଣୁକରି ସେ ଜାଗାରେ ଭାରତୀୟ ଜନତା ପାର୍ଟି ସେ ଭୋଟ ବ୍ୟବଧାନଟା ବଢ଼ିଛି, ପ୍ରତିଶତ ବଢ଼ିଛି।
ଆଜ୍ଞା
ତାମାନେ ଚିନ୍ତା କରନ୍ତୁ ଭାରତୀୟ ଜନତା ପାର୍ଟି ପ୍ରତି ଲୋକମାନଙ୍କର ଭଲ ପାଇବା ଆଉ ଜନସମର୍ଥନ ବଢ଼ିଛି କି କମିଛି।
ହଁ, ନିହାତି ଆପଣ ଯେଉଁଟା କହିଲେ, ଯାହାକି କହିଲେ ଶ୍ରୀଯୁକ୍ତ ସାହୁ, ଯାହାକି କହିଲେ, ଆମେ ଯଦି 2014 କଥା କହିବା ସେତେବେଳେ ବିଜୁ ଜନତା ଦଳର ଭୋଟ ପ୍ରତିଶତ ହୁଏତ କମିଛି, ଯାହାକି ଆପଣଙ୍କ ତଥ୍ୟ ଅନୁସାରେ, ଏବଂ ଭାରତୀୟ ଜନତା ପାର୍ଟି 2019ରେ ଅଧିକ।
ନିଶ୍ଚୟ। ଆଉ ବିଜୁ ଜନତା ଦଳ କିଭଳି ଭାବରେ ନିଜକୁ କହୁଛି ଯେ ଆମର ଲୋକପ୍ରିୟତା ବଢ଼ିଛି, 2014 2019ରେ କମିଛି।
ମୁଁ କହୁଛି ସେ କଥାକୁ ଆସୁଛି ଶ୍ରୀଯୁକ୍ତ ସାହୁ, ମୁଁ ସେ କଥାକୁ ଆସୁଛି ଶ୍ରୀଯୁକ୍ତ ସାହୁ।
ଭାରତୀୟ ଜନତା ପାର୍ଟି ପ୍ରତି ଲୋକ ଜନସମର୍ଥନ ବଢ଼ିଛି ସ୍ପଷ୍ଟ।
ଶ୍ରୀଯୁକ୍ତ ସାହୁ, ଗୋଟିଏ କଥା ମୁଁ ଆପଣଙ୍କୁ କହୁଛି, 2019ରେ ଯେତେବେଳେ ନିର୍ବାଚନ ଥିଲା, ବିଧାନସଭା ନିର୍ବାଚନ ଥିଲା, ଆପଣଙ୍କର ମତ ଅନୁସାରେ, ଆପଣଙ୍କ କହିବା ଅନୁସାରେ ମୁଁ ଆପଣଙ୍କୁ କହୁଛି, 2019ରେ ଯେତେବେଳେ ନିର୍ବାଚନ ହେଇଥିଲା, ବିଧାନସଭା ନିର୍ବାଚନ ହେଇଥିଲା, ସେତେବେଳେ ଆପଣ ନିଜେ କହୁଛନ୍ତି କି ବିଜେପି ଭଲ ପ୍ରଦର୍ଶନ କରିଛି।
ଆପଣ କିଏ କ'ଣ ଭାରତୀୟ ଜନତା
ଆମେ ମଧ୍ୟ ମାନୁଛୁ କି 2014 ଅପେକ୍ଷା ଭାରତୀୟ ଜନତା ପାର୍ଟି ଭଲ ପ୍ରଦର୍ଶନ କରିଛି ଓଡ଼ିଶାରେ। କିନ୍ତୁ କୋଉଠି ନା କୋଉଠି ଯେତେବେଳେ ଗୋଟିଏ କାଉଣ୍ଟ କରାଯାଇଥିଲା, ସେତେବେଳେ ଗୋଟିଏ ପ୍ରକାର କୁହାଯାଉଥିଲା କି ସୂଚନା ମଧ୍ୟ ମିଳିଛି ଏବଂ ଗଣମାଧ୍ୟମରେ ମଧ୍ୟ ଏ ଖବର ପ୍ରକାଶିତ ହୋଇଛି କି କଂଗ୍ରେସର ଯେତିକି ଭୋଟ ସବୁ ଭାରତୀୟ ଜନତା ପାର୍ଟି ପାଖକୁ ଯାଇଥିଲା, କିନ୍ତୁ ବିଜୁ ଜନତା ଦଳର ଲୋକପ୍ରିୟତା କୋଉଠି ନା କୋଉଠି ବିଲକୁଲ ମଧ୍ୟ ହ୍ରାସ ପାଇନି, ଓଲଟି ବୃଦ୍ଧି ପାଇଛି, ଯାହାକି ଗୋଟିଏ ପ୍ରକାର ସୂଚନା ଅନୁସାରେ ମୁଁ ଆପଣଙ୍କୁ କହୁଛି।
ନାଇଁ, ମୁଁ ଆପଣଙ୍କୁ ସେଇଟା ସ୍ପଷ୍ଟ କଲି ପରା। ଆପଣ ଏଇନା କହୁଥିଲେ ଯେ କଂଗ୍ରେସର ଭୋଟଟା ବିଜୁ ଭାରତୀୟ ଜନତା ପାର୍ଟିକୁ ଆସିଲା ଆପଣ, ତାପରେ ବିଜୁ ଜନତା ଦଳର, ଆପଣ ବିଜୁ ଜନତା ଦଳର 2014ର ବ୍ୟବଧାନ ଦେଖନ୍ତୁ, 2019ରେ ପ୍ରତିଶତ ଦେଖନ୍ତୁ।
ଭାରତୀୟ ଜନତା ପାର୍ଟି ପାଖକୁ। ଆଜ୍ଞା ଆଜ୍ଞା
2014ରୁ ଯେତିକି ଥିଲା 2019ରେ କମିଛି, ତାର କମିନି କେମିତି?
ହୁଁ ହୁଁ ଆଜ୍ଞା
ଯଦି କଂଗ୍ରେସ କମିଲା, କଂଗ୍ରେସର ଯେଉଁ ଭୋଟ ବ୍ୟବଧାନ କମିଲା, ଭୋଟ କମିଲା, ସେଟା ଭାରତୀୟ ଜନତା ପାର୍ଟିକି ଆସିଲା। କିନ୍ତୁ ବିଜୁ ଜନତା ଦଳର ଯେଉଁ 2014ରେ ଯେତିକି ପ୍ରତିଶତ ଥିଲା 2019ରେ କମିଲା, ସେଟା କ'ଣ ପାଇଁ ଆସିଲା?
ହୁଁ
ତାର ସେଟା କମିଲା ନିଶ୍ଚୟ।
ଆଜ୍ଞା ନିହାତି। ଆଉ ଗୋଟେ 2019 କଥା ଯଦି ଆମେ କହିବା, ଶ୍ରୀଯୁକ୍ତ ସାହୁ, ଆମେ ଯଦି 2019 କଥା କହିବା, ନିହାତି ଭାବେ ଶ୍ରୀଯୁକ୍ତ ସାହୁ, ଶ୍ରୀଯୁକ୍ତ ସାହୁ,
ତେଣୁକରି ଏଠି ଯେଉଁ ବିଜୁ ଜନତା ଦଳ ଆମେ ମାନୁଛୁ, ଆମେ ସ୍ୱୀକାର କରୁଛୁ, ଜନମତକୁ ସ୍ୱୀକାର କରୁଛୁ, ଜନମତକୁ ଶ୍ରେୟ ଦେଉଛୁ, ଜନସାଧାରଣଙ୍କର ଆଶୀର୍ବାଦରେ ବିଜୁ ଜନତା ଦଳ ରହିଛି, ଯାହା ଗଣତନ୍ତ୍ର ରାଷ୍ଟ୍ରରେ ସରକାର କରିଛି।
ହୁଁ ହୁଁ
କିନ୍ତୁ ତାର ଯେଉଁଭଳି ଭାବରେ ଲୋକପ୍ରିୟତା 2014 ଥିଲା, ସେଟା 2019ରେ ତାର ପରିଲକ୍ଷିତ ହେଇନି।
ହୁଁ
2019ରେ ବିଜୁ ଜନତା ଦଳ ତଳକୁ ଖସିଛି, ଭାରତୀୟ ଜନତା ପାର୍ଟି ଉପରକୁ ଉଠିଛି।
ନିହାତି ଭାବେ
ତେଣୁକରି ଆପଣ ଚିନ୍ତା କରନ୍ତୁ, ଯେଉଁ ଲୋକପ୍ରିୟତା ବଢ଼ି ଚାଲିଛି ତାର ଲୋକପ୍ରିୟତା ବର୍ତ୍ତମାନ ଏଇ ପିପିଲି ନିର୍ବାଚନ ଆହୁରି ବଢ଼ିବ।
ଆମେ କହିବା ଶ୍ରୀଯୁକ୍ତ ସାହୁ, 2014 2019 ଯଦି ନିର୍ବାଚନ କଥା ଦେଖିବା, ଶ୍ରୀଯୁକ୍ତ ସାହୁ, ଆମେ ଶ୍ରୀଯୁକ୍ତ ସାହୁ, ଆମେ ଶ୍ରୀଯୁକ୍ତ ସାହୁ,
ପିପିଲି ନିର୍ବାଚନକୁ ଯେଉଁ ବରିଷ୍ଠ ସାମ୍ବାଦିକ କହୁଥିଲେ, ତିନି ଦଳର, ଆପଣଙ୍କର ତିନି ଦଳର କଥା କହୁଥିଲେ, ଭାରତୀୟ ଜନତା ପାର୍ଟି ପ୍ରତି ଯେଉଁଭଳି ମାନେ ଜନସମର୍ଥନ ବଢ଼ି ଚାଲିଛି, ତାକୁ ଏମାନେ ଅଟକେଇ ପାରିବେନି, ଆଉ ଅଟକେଇବା ସମ୍ଭବ ନୁହେଁ। ସେଥିପାଇଁ ଭିନ୍ନ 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 କଂଗ୍ରେସ ସହିତ ତାଙ୍କର ସମଝୋତା ରହୁଛି, କଂଗ୍ରେସ କୋଉଠି ନା କୋଉଠି ତାଙ୍କୁ ବ୍ୟାକ୍ ସପୋର୍ଟ ଦେଉଛି।
ଆଜ୍ଞା ନିହାତି ଭାବେ ମୁଁ ଗୋଟିଏ କଥା କହୁଛି ଶ୍ରୀଯୁକ୍ତ ସାହୁ, ମୁଁ ଆପଣ ଯାହା କହିଲେ କି 2014 କଥା ଭୋଟ ପ୍ରତିଶତ ମଧ୍ୟ କହିଲେ ଏବଂ 2019 ମଧ୍ୟ ଭୋଟ ପ୍ରତିଶତ କଥା କହିଲେ, ନିହାତି ଭାବେ 2014କୁ ଦେଖିବା, 2019କୁ ଯଦି ଦେଖିବା, କୋଉଠି ନା କୋଉଠି ଭାରତୀୟ ଜନତା ପାର୍ଟି ଭଲ ପ୍ରଦର୍ଶନ କରିଛି ଆପଣଙ୍କ ମତ ଅନୁସାରେ। ଏବଂ ଯଦି ଆଉ ଗୋଟିଏ କଥା କହିବା, ଆମେ ଉପନିର୍ବାଚନ କଥା କହିବା, ଆପଣ ମଧ୍ୟ ଉପନିର୍ବାଚନ ଦେଖିଛନ୍ତି, ପାଟକୁରା ଦେଖିଛନ୍ତି, ମୁଁ ପୁଣି ଥରେ କହୁଛି, ପାଟକୁରା ଦେଖିଛନ୍ତି, ତିର୍ତ୍ତୋଲ ଦେଖିଛନ୍ତି, ବାଲେଶ୍ୱର ଦେଖିଛନ୍ତି। ସେତେବେଳେ ବି ଭାରତୀୟ ଜନତା ପାର୍ଟି ଗୋଟିଏ ପ୍ରକାର ଦାବି କରୁଥିଲେ କି ପାଟକୁରାବାସୀ, ବାଲେଶ୍ୱରବାସୀ, ତିର୍ତ୍ତୋଲବାସୀ ବର୍ତ୍ତମାନ ପରିବର୍ତ୍ତନ ଚାହୁଁଛନ୍ତି, କିନ୍ତୁ ପରିବର୍ତ୍ତନ ହୁଏତ ଲୋକଙ୍କର ମତ ଆଉ କିଛି ଥିଲା।
ନାଇଁ, ମୁଁ ଆପଣଙ୍କୁ ସେଇଟା ସ୍ପଷ୍ଟ କରିଦେଉଛି ଯେ ଭାରତୀୟ ଜନତା ପାର୍ଟିକୁ ଯେଉଁ ପରିବର୍ତ୍ତନ ଚାହୁଁଛନ୍ତି ସେଇଟା ପରିବର୍ତ୍ତନ କରିଛନ୍ତି, କିନ୍ତୁ ସାଧାରଣ ଶୁଣନ୍ତୁ,
ସେତେବେଳେ ଭାରତୀୟ ଜନତା ପାର୍ଟି ଦାବି କରୁଥିଲେ, ଯେତେବେଳେ ଏହି ଉପନିର୍ବାଚନ ହେଇଥିଲା, ପିପିଲି କଥା ଆମେ କହିବା, ବାଲେଶ୍ୱର କଥା କହିବା, ତିର୍ତ୍ତୋଲ କଥା କହିବା କିମ୍ବା ପାଟକୁରା କଥା କହିବା, ସେତେବେଳେ ଭାରତୀୟ ଜନତା ପାର୍ଟି ଗୋଟେ ପ୍ରତିକ୍ରିୟା ରଖିଥିଲେ କି, ହଁ କୁହନ୍ତୁ।
ମୁଁ ସେଇ କଥାଟା ଆପଣ ସେଇ କଥାଟା ମୁଁ ସ୍ପଷ୍ଟ କରୁଛି, ସ୍ପଷ୍ଟ ସହିତ ଆପଣଙ୍କୁ କହୁଛି ଯେ ଭାରତୀୟ ଜନତା ପାର୍ଟି ଯେଉଁ କହୁଥିଲା ପରିବର୍ତ୍ତନ, ପରିବର୍ତ୍ତନ ସାଧାରଣ ଜନତା କରିଛନ୍ତି, କିନ୍ତୁ ଏଠି କଂଗ୍ରେସ ଯେଉଁଭଳି ଭାବରେ ବି ଟିମ୍ ସହଯୋଗୀ ଦଳ ଭାବରେ କାମ କରୁଛି ବିଜେଡ଼ିର, ଆପଣ ସେଇଟା ଦେଖୁଥିବେ ସ୍ପଷ୍ଟ।
ଆଜ୍ଞା ହୁଁ ଆଜ୍ଞା
ଆପଣଙ୍କୁ ପ୍ରମାଣିତ ଦେଲି, ପ୍ରମାଣ ଦେଲି ଯେ ତିନିଟା ଯେଉଁ ଉପନିର୍ବାଚନରେ କିଭଳି କଂଗ୍ରେସ ଯେଉଁ ଦଳ ଯେଉଁ ଜାଗାରେ ଆପଣ ବାଲେଶ୍ୱର ଦେଖନ୍ତୁ 19,000 ଭୋଟ ପାଇଥିଲା, 19,000 ଭୋଟ ପାଖାପାଖି ପାଇଥିଲା କଂଗ୍ରେସ 2019ରେ, କିନ୍ତୁ ଉପନିର୍ବାଚନରେ 2200 ଭୋଟକୁ ଖସାଇଥିଲା।
ଆଜ୍ଞା ହୁଁ ଆଜ୍ଞା
ତାମାନେ ଆପଣ ଚିନ୍ତା କରନ୍ତୁ, 17,000 ଭୋଟ, 17,000 ଭୋଟ ମାନେ ସେ ସମ୍ପୂର୍ଣ୍ଣ ଭାବରେ ବିଜୁ ଜନତା ଦଳକୁ ସହଯୋଗ କଲେ।
ହୁଁ
କିନ୍ତୁ ଏଠି ପିପିଲିରେ କଂଗ୍ରେସ ତପ୍ତର ହେଇ ଉଠିଛି। ତାର କାରଣ ହେଉଛି କଂଗ୍ରେସ ଲୋକ ଦେଖୁଛନ୍ତି ଯେ କଂଗ୍ରେସ ପ୍ରଚ୍ଛଦ ପଟରେ କୋଉଠି ନା କୋଉଠି ଶାସକ ଦଳକୁ ସୁହେଇଲା ଭଳିଆ କାମ କରୁଛି, ବିଜୁ ଜନତା ଦଳକୁ ସୁହେଇବ।
ଆଜ୍ଞା
କିନ୍ତୁ ଭାରତୀୟ ଜନତା ପାର୍ଟି ଯେହେତୁ କେନ୍ଦ୍ରରେ ଭାରତୀୟ ଜନତା ପାର୍ଟି ସହିତ ସଂଘର୍ଷ ଅଛି କଂଗ୍ରେସର, ତେଣୁ ସିଏ ବି ଏଠି ବିରୋଧ, କଂଗ୍ରେସ ମଧ୍ୟ ବିରୋଧୀ ଦଳ ଭାବରେ ଗ୍ରହଣ କରୁଛି ଭାରତୀୟ ଜନତା ପାର୍ଟିକୁ।
ଆଜ୍ଞା
ସେଥିପାଇଁ ଇଏ ଯେତେବେଳେ ଜଣେ ଜଣଙ୍କର ଶତ୍ରୁ, ତେଣୁ ଆଉ ଗୋଟେ ଶତ୍ରୁ ସହିତ ସେ ମିଶିବ, ସ୍ୱାଭାବିକ କଥା। ବର୍ତ୍ତମାନ ସାପ ନେଉଳ କଂଗ୍ରେସ ଆଉ ବିଜେଡ଼ି ଇଏ ଗୋଟିଏ ବର୍ତ୍ତମାନ ଗୋଟିଏ ଜାଗାରେ ଆଶ୍ରୟ ନେଇଛନ୍ତି।
ହଁ ଠିକ ଅଛି ଶ୍ରୀଯୁକ୍ତ ସାହୁ, ଗୋଟିଏ କଥା ମୁଁ ଆପଣଙ୍କୁ କହୁଛି ଆଜ୍ଞା,
ଆଜ୍ଞା, ଏଇଟା ସ୍ପଷ୍ଟ ପ୍ରମାଣିତ ହେଉଛି। ଶୁଣନ୍ତୁ, ମୁଁ ଆପଣଙ୍କୁ ଗୋଟେ କଥା ମୁଁ ପିପିଲିବାସୀଙ୍କ ଅଞ୍ଚଳରେ ଗୋଟେ ବ୍ୟକ୍ତି, ଗୋଟେ ଜନସାଧାରଣ ଗୋଟେ କଥା ପାଇଲି।
ନିହାତି ଭାବେ ଆପଣ ଯେଉଁ କଥାଟା ବର୍ତ୍ତମାନ କହୁଥିଲେ, ଉପନିର୍ବାଚନ କଥା ମୁଁ ଉଠାଉଥିଲି ଆଜ୍ଞା, ହୁଁ
ମୁଁ କହିଲି ଆଜ୍ଞା ଦେଖନ୍ତୁ, ମୁଁ ଆପଣଙ୍କୁ ସେ କଥା ସ୍ପଷ୍ଟ କରୁଛି ଯେ କଂଗ୍ରେସର ପ୍ରାର୍ଥୀ ଥିଲେ ଯୁଧିଷ୍ଠିର ସାମନ୍ତରାୟ, 2019ରେ ଟିକେଟ୍ ଫେରେଇଲେ।
ଆଜ୍ଞା ଆଜ୍ଞା
ଟିକେଟ୍ ଫେରେଇଲେ କାହିଁକି ଫେରେଇଲେ?
ହୁଁ
କିନ୍ତୁ ଫେରେଇଲେ ତ ଫେରେଇଲେ, କିନ୍ତୁ ପ୍ରଦୀପ ମହାରଥୀ ସହଯୋଗ କଲେ।
ହୁଁ
ଯେଉଁ ଦୁଇ ଦଳ କହୁଥିଲେ ଆମେ ଦୁଇଟା ଦୋକାନ ଖୋଲି ବସୁ।
ନିହାତି ଶ୍ରୀଯୁକ୍ତ ସାହୁ, ମୁଁ ଆପଣଙ୍କୁ ଟିକେ ଅଟକାଇବା ପାଇଁ ଚାହିଁବି। ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ବରିଷ୍ଠ କଂଗ୍ରେସ ନେତା ପଞ୍ଚାନନ କାନୁନଗୋ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ କାନୁନଗୋ, ଆପଣଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ କାନୁନଗୋ, ବର୍ତ୍ତମାନ ଯେଉଁଭଳି ଭାବେ ପିପିଲିରେ ଉପନିର୍ବାଚନ ହେବାକୁ ଯାଉଛି ଏବଂ ତିନି ପ୍ରମୁଖ ଦଳ ଯଦି କହିବା, ବିଜେପି, ବିଜେଡି, କଂଗ୍ରେସ ମଧ୍ୟରେ ଗୋଟେ କଡ଼ା ଫାଇଟ୍ ଦେଖିବାକୁ ମିଳୁଛି, ଆପଣଙ୍କ ମତ କ'ଣ ରହିବ? ଲୋକେ ପରିବର୍ତ୍ତନ ଚାହିଁବେ ପିପିଲିବାସୀ?
ମୁଁ ତ ଯେତିକି ସମୟ ଯାଇଛି ପିପିଲି ଭିତରକୁ, ଲୋକେ ତ ଅସନ୍ତୁଷ୍ଟ ଅଛନ୍ତି, କିନ୍ତୁ ପରିବର୍ତ୍ତନର କଥା ଯୋଉ କୁହାଯାଉଛି ମତେ କାହିଁ ସେମିତି ଲାଗୁନାହିଁ।
ଆଜ୍ଞା,
କାରଣ ଲୋକେ ସେଇଠି କହୁଛନ୍ତି, କାରଣ ଗୋଟିଏ କଥା ମତେ କେବଳ ଲାଗିଲା, ଫଣି ବିରୁଦ୍ଧରେ, ଫଣିରେ ଯୋଉ ପାଇନାହାନ୍ତି, ଫଣିର ଯୋଉ ହେଇଥିଲା ବାତ୍ୟା ହେଇଥିଲା, ସେ ସମ୍ପର୍କରେ ଗୋଟେ ବଡ ଆଲୋଚନା ହଉଛି ଏବଂ ଭିତିରିଆ ଅସନ୍ତୋଷଟା ଜୋରରେ ଅଛି।
ଆଜ୍ଞା, ହୁଁ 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 ଫନି ବିରୋଧରେ, ଆଜ୍ଞା ଆଜ୍ଞା, ହୁଁ ଆଜ୍ଞା
କିନ୍ତୁ ଯୋଉ କଥାକୁ ନେଇକରି ଲୋକଙ୍କ ପାଖରେ ବଡ ସମସ୍ୟା ଆସିଛି, ଦରଦାମ ବୃଦ୍ଧି ଏବଂ ଆମର ଯୋଉ ଇଲେକ୍ଟ୍ରିକ ବିଦ୍ୟୁତ ଦର ବୃଦ୍ଧି, ଏ ସବୁ କଥା ଆଲୋଚନା କରୁଛନ୍ତି, କହୁଛନ୍ତି ସବୁ କଥା, ଲ ଆଣ୍ଡ ଅର୍ଡର ସିଚୁଏସନ ସବୁ କଥା।
ଆଜ୍ଞା, ହୁଁ ହୁଁ
କିନ୍ତୁ ମତେ ଲାଗୁନାହିଁ ଲୋକଙ୍କର ଏ କଥା କହିଲା ବେଳେ ତାକୁ କନଭର୍ଟ କରିବେ ଭୋଟରେ। କାରଣ ଭୋଟ କନଭର୍ଟ କରିବା ପ୍ରଣାଳୀଟି ମୁଁ ତ ଅନେକ ଭାବରେ ମୁଁ ସେଥିରେ ଭୟଭୀତ ହେଇଯାଇଛି ଯେ ସେ ଯୋଉ ଭୋଟ ଦବାର ଯୋଉ ବ୍ୟବସ୍ଥା, ନବାର ଯୋଉ ବ୍ୟବସ୍ଥା, ତାକୁ ନିଜେ ଦେଖିଲି, ଶୁଣିଲି ଏବଂ ଦେଖିଲି ମଧ୍ୟ କେତେକ ଜାଗାରେ।
ଆଜ୍ଞା ଆଜ୍ଞା।
ତେଣୁ ସେଇ ଦୃଷ୍ଟିରୁ ମୋର କାହିଁକି ବିଶେଷ କିଛି ଯେ ଏହାର ଏଥିରେ ଗୋଟେ ପରିବର୍ତ୍ତନ ଗୁଣାତ୍ମକ ବ୍ୟବସ୍ଥାର ଘଟିବ ମତେ କାହିଁ ଲାଗୁନାହିଁ।
ନିହାତି ଭାବେ ଶ୍ରୀଯୁକ୍ତ କାନୁନଗୋ, ଯାହାକି ଆପଣ ଗୋଟିଏ ପ୍ରକାର ତଥ୍ୟ ରଖିଲେ କି ହୁଏତ ପରିବର୍ତ୍ତନ ନ ହେଇପାରେ, କିନ୍ତୁ ଯେଉଁ ଦଳ ଜିତିବ, ଆମେ ତିନି ଦଳ କଥା କହିବା, ପରିବର୍ତ୍ତନ ହୁଏତ କୋଉଠି ନ ହେଇପାରେ ଆପଣଙ୍କ ତଥ୍ୟ ଅନୁସାରେ, କାହିଁକିନା ଆପଣ ମଧ୍ୟ ଗ୍ରାଉଣ୍ଡ, ଆପଣ ମଧ୍ୟ ଲୋକଙ୍କ ସ୍ଥିତିକୁ ଦେଖିଛନ୍ତି ଏବଂ ଭୋଟ ବାକ୍ସରେ ଗୋଟିଏ କଥା ଏବଂ ଲୋକଙ୍କ ମୁହଁରେ ଆଉ ଗୋଟିଏ କଥା ରହିଥାଏ। ଯେତେବେଳେ ତିନି ଦଳ ଭିତରୁ କିଏ ମଧ୍ୟ ଶାସନ କରିବ, ତ ନିହାତି ଭାବେ ଯଦି କହିବା ସେମାନଙ୍କ ପାଇଁ ଭବିଷ୍ୟତରେ ଗୋଟିଏ ନୂଆ ଦିଗ ଆସିପାରେ, ଗୋଟେ ମାର୍ଗଦର୍ଶିକା ଆସିପାରେ।
ନାଇଁ, ଆଉ ଗୋଟିଏ କଥା ହଉଛି, ଏଇଟା ଗୋଟେ ବାଇ ଇଲେକ୍ସନ ଏବଂ ଆଉ ଅଳ୍ପ ଦିନ ମାତ୍ର ନିର୍ବାଚନ ମାନେ ଅଛି, ଯେମିତି ସାଧାରଣ ନିର୍ବାଚନ ଅଛି।
ହୁଁ ଆଜ୍ଞା, ହୁଁ
ଏଇ ଯୋଉ ପରିବର୍ତ୍ତନ କଥାଟା ଯୋଉ କୁହାଯାଉଛି, ହୁଏତ ଆଗାମୀ ନିର୍ବାଚନରେ ତାର ପୁରାପୁରି ସେ କଥାଟା ଆସିପାରେ, ଆଲୋଚନା ହେବ ମାନେ ହବ ଏବଂ ତା ହୁଏତ ଲୋକଙ୍କ ଭିତର ପ୍ରତିକ୍ରିୟାଟା ପ୍ରକାଶିତ ହେବ ଭୋଟ ମାଧ୍ୟମରେ।
ଆଜ୍ଞା, ହୁଁ ଆଜ୍ଞା, ହୁଁ ହୁଁ
କିନ୍ତୁ ଏଇ ଭୋଟଟା ସେମାନେ ଅନେକ ବିଚାର କରୁଛନ୍ତି ଯେ ଏଇଟା 1.5 ବର୍ଷ 2 ବର୍ଷ ପରେ ପୁଣି ଆଉଥରେ ଭୋଟ ଆସିବ, ତାପରେ ଗୋଟେ ସରକାର ଅଛି, ସେ ଆଉ କଣ ବର୍ତ୍ତମାନ ପାଇଁ ଆମେ ଯାହା କଲେ ମଧ୍ୟ କଣ ହବ କି?
ହୁଁ
ୟାକୁ ସେଇ ଦୃଷ୍ଟିରୁ ଅପେକ୍ଷା କରିଛନ୍ତି ହୁଏତ କିଛି ଲୋକ ଆସନ୍ତା, ମାନେ କିଛି ଲୋକମାନେ ସାଧାରଣ ଭୋଟର ମାନେ ଆସନ୍ତା ନିର୍ବାଚନ 24 ନିର୍ବାଚନରେ ତାଙ୍କର ପ୍ରତିକ୍ରିୟା ଜୋର କରି ପ୍ରକାଶ କରିବେ।
ହୁଁ ହୁଁ। ତ ବର୍ତ୍ତମାନ ଆପଣଙ୍କ କହିବା କଥା କି ଶ୍ରୀଯୁକ୍ତ କାନୁନଗୋ, ଏହି ଯେଉଁ ଉପନିର୍ବାଚନ ହେବାକୁ ଯାଉଛି, ହୁଏତ କିଛି ପରିବର୍ତ୍ତନ ଆପଣଙ୍କ ତଥ୍ୟ ଅନୁସାରେ, ଆପଣଙ୍କର ମତ ଅନୁସାରେ କୌଣସି ପରିବର୍ତ୍ତନ ହେବାର ଅନୁମାନ କରିପାରୁନାହାନ୍ତି।
ମତେ ଲାଗୁନି, ମତେ ଜମା।
ଠିକ, ଗୋଟିଏ କଥା କହିବି ଶ୍ରୀଯୁକ୍ତ କାନୁନଗୋ, ଆଉ ଗୋଟିଏ କଥା ଆମେ ଯେଉଁଭଳି ଭାବେ ଗୋଟିଏ କଥା କହିପାରିବା, ଆଜ୍ଞା, ଅସନ୍ତୋଷ ରହିଛି, ଆଜ୍ଞା, ପିପିଲିରେ ଅସନ୍ତୋଷ ମଧ୍ୟ ରହିଛି, ବିଭିନ୍ନ ସମସ୍ୟା ମଧ୍ୟ ରହିଛି, ପିପିଲିବାସୀ ମଧ୍ୟ ବିଭିନ୍ନ ସମସ୍ୟା ଦେଇ ଗତି କରୁଛନ୍ତି।
କିନ୍ତୁ ଅସନ୍ତୋଷ ରହିଛି। ଅସନ୍ତୋଷଟା କିପରି ଭାବରେ ଆସିବ?
ଆମେ ଟିକେ ପୂର୍ବରୁ ବିଜେପି ପ୍ରବକ୍ତା ସରୋଜ ସାହୁ ମଧ୍ୟ ଆମ ସହିତ ଯୋଡ଼ି ହୋଇଥିଲେ, ଯୋଡ଼ି ମଧ୍ୟ ଅଛନ୍ତି। ସେ ମଧ୍ୟ ଗୋଟିଏ ପ୍ରକାର କହୁଥିଲେ, ତଥ୍ୟ ରଖୁଥିଲେ କି ପିପିଲିବାସୀ, ଡେଲାଙ୍ଗବାସୀ ବିଭିନ୍ନ ସମସ୍ୟା ମଧ୍ୟ ସେମାନଙ୍କ ପାଖରେ ଅଛି। କିନ୍ତୁ ଗୋଟିଏ ଯଦି କହିବା, ନିହାତି ଭାବେ ଯଦି କହିବା, କୌଣସି ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଆମ ସହିତ ଫୋନ୍ ଲାଇନ୍ କଟିଯାଇଛି, ହୁଏତ ଆମେ ଯୋଗାଯୋଗ କରିବାକୁ ପୁଣି ଥରେ ଚେଷ୍ଟା କରିବୁ। ଶ୍ରୀଯୁକ୍ତ ସାହୁ, ମୁଁ ପୁଣି ଥରେ ଆପଣଙ୍କ ପାଖକୁ ଆସିବି। ବରିଷ୍ଠ କଂଗ୍ରେସ ନେତା ପଞ୍ଚାନନ କାନୁନଗୋ ତଥ୍ୟ ରଖୁଥିଲେ, ଆପଣ ମଧ୍ୟ ସେ ତଥ୍ୟ ଶୁଣୁଥିଲେ ଏବଂ ସେ ନିଜେ ଜଣେ ବରିଷ୍ଠ କଂଗ୍ରେସ ନେତା ହେଇଛନ୍ତି। ସେ କହୁଥିଲେ କି ହୁଏତ ପିପିଲି ଉପନିର୍ବାଚନ ରାଜ୍ୟ ରାଜନୀତିରେ କୌଣସି ଫରକ ପକେଇବନି, କିନ୍ତୁ ହୁଏତ କୌଣସି ପରିବର୍ତ୍ତନ ହେବ ନାହିଁ।
ସେଟା ଆପଣ ଏ ତାଙ୍କର ବରିଷ୍ଠ କଂଗ୍ରେସ ନେତାଙ୍କର ମୁଁ ତାଙ୍କୁ ସମ୍ମାନ ଜଣାଉଛି, କିନ୍ତୁ ତାଙ୍କର ମତ ଯେଉଁ ରଖିଲେ, ସେ ମତଟା କିଭଳି ଭାବରେ ଶାସକ ଦଳଙ୍କ ସପକ୍ଷରେ ମତ ରଖିଲେ, ସେଟା ଆପଣ ସ୍ପଷ୍ଟ ଜାଣିପାରିଲେ ଯେ ସାଧାରଣ ଜନତା କହୁଛନ୍ତି ପରିବର୍ତ୍ତନ, କିନ୍ତୁ କଂଗ୍ରେସ ନେତା କହୁଛନ୍ତି ନାଇଁ, ପରିବର୍ତ୍ତନ କୌଣସି ହେବ ନାହିଁ, ବିଜୁ ଜନତା ଦଳର ଶାସକ ଦଳ ଯେଉଁ ଅଛି ତାକୁ ସହିଲା ଭଳିଆ ସେମାନେ ମତ ରଖୁଛନ୍ତି।
ହୁଁ ଆଜ୍ଞା ଆଜ୍ଞା ଆଜ୍ଞା। ନିହାତି ଶ୍ରୀଯୁକ୍ତ ସାହୁ, ପୁଣି ଥରେ ଅଟକାଇବା ପାଇଁ ଚାହିଁବି।
ତାମାନେ ଆପଣ ସ୍ପଷ୍ଟ ଜାଣିପାରୁଥିବେ ଯେ ତାଙ୍କର ମତାମତଟା।
ଶ୍ରୀଯୁକ୍ତ ସାହୁ, ମୁଁ ପୁଣି ଥରେ ଅଟକାଇବା ପାଇଁ ଚାହିଁବି। ଆମ ସହିତ ପୁଣି ଥରେ ଯୋଡ଼ି ହୋଇଛନ୍ତି ବରିଷ୍ଠ କଂଗ୍ରେସ ନେତା ପଞ୍ଚାନନ କାନୁନଗୋ, ପୁଣି ଥରେ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ କାନୁନଗୋ, ଗୋଟିଏ ପ୍ରକାର ଆପଣ ମତ ରଖୁଥିଲେ କି କୌଣସି ପରିବର୍ତ୍ତନ ହେଲା ପରେ ଆପଣଙ୍କୁ ଲାଗୁନି, କିନ୍ତୁ ଯଦି କହିବା କଂଗ୍ରେସର ବର୍ତ୍ତମାନ ଯେଉଁ ପ୍ରାର୍ଥୀ ହେଇଛନ୍ତି ବିଶ୍ୱକେଶନ ପ୍ରାର୍ଥୀ ହୋଇଛନ୍ତି ଏବଂ ପୂର୍ବରୁ ମଧ୍ୟ ଅଜିତ ମଙ୍ଗରାଜଙ୍କ ମୃତ୍ୟୁ ହୋଇଛି, କୌଣସି ସିମ୍ପାଥି ଭୋଟ ମଧ୍ୟ ପାଇବାର ଗୋଟେ ପ୍ରକାର କଂଗ୍ରେସର ଆଶା ରଖିଛି। ଯେଉଁ ଭୋଟ ପ୍ରତିଶତ ରହିଥିଲା, ଅତି ଦୁର୍ବଳ ସ୍ଥିତିରେ ଭୋଟ କଂଗ୍ରେସ ଥିଲା, ତ ଆପଣ କହିପାରିବେ କି ଟିକେ ଅଧିକା ହେଇପାରେ, କାହିଁକିନା ସିମ୍ପାଥି ଭୋଟ ଅଛି କଂଗ୍ରେସ ପାଖରେ? ଶ୍ରୀଯୁକ୍ତ କାନୁନଗୋ, ଶୁଣିପାରୁଛନ୍ତି ଆପଣ? ଶ୍ରୀଯୁକ୍ତ କାନୁନଗୋ, ଆପଣ ଶୁଣିପାରୁଛନ୍ତି? ତେବେ ମୁଁ ପୁଣି ଥରେ ଫେରିବି ଶ୍ରୀଯୁକ୍ତ ସାହୁଙ୍କ ପାଖକୁ ଫେରିବି। ଶ୍ରୀଯୁକ୍ତ ସାହୁ, ବର୍ତ୍ତମାନ ହୁଏତ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଯୋଗାଯୋଗ ଠିକ୍ସେ ହେଇପାରୁନି। ଆମେ ପୁଣି ଯଦି ଆଲୋଚନା କରିବା, ସେ ଜଣେ ବରିଷ୍ଠ କଂଗ୍ରେସ ନେତା, ଆପଣ ମଧ୍ୟ ମାନୁଛନ୍ତି, ଆପଣ ମଧ୍ୟ ସମ୍ମାନ ଜଣାଉଛନ୍ତି। ତା ପରବର୍ତ୍ତୀ ମୁହୂର୍ତ୍ତରେ ମଧ୍ୟ ସେ ପ୍ରତିକ୍ରିୟା ରଖିଲେ କି ପରିବର୍ତ୍ତନ ହେବନି, ଲୋକମାନଙ୍କ ମଧ୍ୟରେ ଅସନ୍ତୋଷ ରହିଛି, ସମସ୍ୟା ରହିଛି, କିନ୍ତୁ ହୁଏତ ଏହି ଉପନିର୍ବାଚନରେ କୌଣସି ପ୍ରକାର ପରିବର୍ତ୍ତନ ହେବନି।
ନାଇଁ, ସେ ଗୋଟେ ପରୋକ୍ଷ ଭାବରେ କହିଲେ ଯେ ତିର୍ତ୍ତୋଲ, ବାଲେଶ୍ୱର ଆଉ ପାଟକୁରାର ପରିବର୍ତ୍ତନ ଏଠି କିଛି ହେବ ନାହିଁ।
ଆଜ୍ଞା।
ତାମାନେ କାରଣଟା ଆପଣ ଅନୁଭବ କରିପାରୁଥିବେ, ସାଧାରଣ ଜନତା ଅନୁଭବ କରିପାରୁଥିବେ କିଭଳି ଭାବରେ ଶାସକ ଦଳକୁ ଛୁଇଁଲା ଭଳିଆ ସେମାନଙ୍କର ମନ୍ତବ୍ୟ ରହୁଛି।
ଆଜ୍ଞା।
ଆଉ ତେଣୁ ସେ ଯେଉଁ ଆଶା ରଖିଛନ୍ତି ଯେ ଶାସକ ଦଳ କୌଣସି ପରିବର୍ତ୍ତନ, ଶାସକ ଦଳର ପରିବର୍ତ୍ତନ ହେବ ନାହିଁ, ଯେ ତାଙ୍କର ନିଜର କଥା ଉପରେ କିଛି ଉପସ୍ଥାପନା ନ କରି ଯେ ଶାସକ ଦଳକୁ ଛୁଇଁଲା ଭଳିଆ ମନ୍ତବ୍ୟ ଦେବା ଗୋଟେ ହାସ୍ୟାସ୍ପଦ କଥା।
ହଁ ଆଜ୍ଞା ଆଜ୍ଞା।
ଶାସକ ଦଳ ପରିବର୍ତ୍ତନ ହେବ ନାହିଁ, ସାଧାରଣ ଜନତାଙ୍କ ସ୍ୱର ଆସି ପରିବର୍ତ୍ତନ ହେବ,
ସେ ଶାସକ ଦଳ ପରିବର୍ତ୍ତନ କଥା କହିନଥିଲେ, ସେ କହିଥିଲେ କି ପରିବର୍ତ୍ତନ।
ସେ ପରିବର୍ତ୍ତନ ହେବ ନାହିଁ। ତା ମାନେ ଶାସକ ଦଳକୁ କିଭଳି ଭାବରେ ନାଇଁ, ସେ ଗୋଟେ ଶୁଣନ୍ତୁ, ମୁଁ ସେଇ କଥା କହୁଛି।
ପୁଣି ଥରେ ଆମ ସହିତ ଯୋଡ଼ି ହୋଇଛନ୍ତି ଶ୍ରୀଯୁକ୍ତ ସାହୁ। ଶ୍ରୀଯୁକ୍ତ ସାହୁ ଆମ ସହିତ ପୁଣି ଥରେ ଯୋଡ଼ି ହୋଇଛନ୍ତି, ପଞ୍ଚାନନ କାନୁନଗୋ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ କାନୁନଗୋ, ଯାହାକି ଆପଣ ଗୋଟେ ପ୍ରକାର ମତ ରଖିଥିଲେ କି କୌଣସି ପରିବର୍ତ୍ତନ ହେବନି, କାହିଁକି ନା ଲୋକଙ୍କ ମନରେ ହୁଏତ ସମସ୍ୟା ଅଛି, ଲୋକଙ୍କ ମନରେ ଅସନ୍ତୋଷ ଅଛି, କିନ୍ତୁ କୌଣସି ପରିବର୍ତ୍ତନ ହେବ ନାହିଁ, କାହିଁକିନା ଆଉ ଅଳ୍ପ ଦିନ ରହିଲା ବିଧାନସଭା ନିର୍ବାଚନ, ଆଉ ଅଳ୍ପ ଦିନ ଭିତରେ ହୁଏତ କୌଣସି ପରିବର୍ତ୍ତନ ନ ହୋଇପାରେ। କିନ୍ତୁ ଗୋଟିଏ କଥା ଶ୍ରୀଯୁକ୍ତ କାନୁନଗୋ ମୁଁ କହିପାରିବି, ଯେଉଁଭଳି ଭାବେ ବର୍ତ୍ତମାନ କଂଗ୍ରେସରୁ ପ୍ରାର୍ଥୀ ହେଉଛନ୍ତି ବିଶ୍ୱକେଶନ ପ୍ରାର୍ଥୀ ହେଉଛନ୍ତି ଏବଂ କଂଗ୍ରେସ ମଧ୍ୟ ଜୋରଦାର ପ୍ରଚାର ମଧ୍ୟ କରିଛି, କିନ୍ତୁ ଅଜିତ ମଙ୍ଗରାଜଙ୍କ ମୃତ୍ୟୁ ପରେ କିଛି ସିମ୍ପାଥି ଭୋଟ ମଧ୍ୟ ଅଛି, କଂଗ୍ରେସ ପାଖରେ କିଛି ସିମ୍ପାଥି ଭୋଟ ଅଛି, ତ କହିପାରିବା କି ଯେଉଁ ଦୁର୍ବଳ ସ୍ଥିତିରୁ ଟିକେ ପ୍ରତିଶତ କିଛି ପ୍ରତିଶତ ଭୋଟ ବୃଦ୍ଧି ପାଇବ?
ମୋର ତ ବିଶ୍ୱାସ, କାରଣ ମୁଁ ଯାହା କହୁଛି ମୁଁ ଗୋଟେ ଦଳୀୟ ଭିତ୍ତିରେ କହୁନାହିଁ ବା ମୁଁ ଜଣେ ଦଳର ଲୋକ ହିସାବରେ କହୁନାହିଁ।
ଆଜ୍ଞା। ଆଜ୍ଞା।
ମୋର ଯାହା ଅବଜରଭେସନ ଆସିଲା, ଯାହା ଦେଖିଲି, ମୁଁ ସେ କଥାଟାକୁ କହୁଛି।
ହୁଁ ହୁଁ
ଯୋଉଥିପାଇଁ କହିଲି ଯେ ଲୋକଙ୍କ ଭିତରେ ଚରମ ଅସନ୍ତୋଷ ରହିଛି, କିନ୍ତୁ ସେମାନେ ଭାବୁଛନ୍ତି ଯେ ଏଇଟା ଗୋଟେ ବାଇ ଇଲେକ୍ସନଟା 2 ବର୍ଷ 1.5 ବର୍ଷର କଥା, ପରେ ପୁଣି ଭୋଟ ଆସିବ, ସେଇ ଭୋଟଟାକୁ ଆମେ ବି କରିବା, ଏ ଭୋଟରେ କ'ଣ ହବ, କାହିଁକି ହବ, ଏ ହେଲା ଏକ।
ହୁଁ ଆଜ୍ଞା। ଆଜ୍ଞା।
ଦ୍ୱିତୀୟ କଥା ହେଲା ଆର କଥାଟା ପ୍ରଭାବ ଏପର୍ଯ୍ୟନ୍ତ ମୁଁ ମଧ୍ୟ ଅନୁଭବ କରିଛି, ପଇସାର ପ୍ରଭାବ।
ହୁଁ
କାରଣ ସେ ଯୋଉ SSG group ବା ଏମାନେ ସବୁ ଯୋଉ ଗ୍ରୁପ ରହିଛନ୍ତି ସେମାନେ ଅଧିକ ସକ୍ରିୟ ଥିଲେ ଏବଂ ସେ ସକ୍ରିୟର କାରଣ ମଧ୍ୟ ମୁଁ ସେଠୁ ଖୋଜିକିରି ବାହାର କରିଛି।
ଆଜ୍ଞା। ହୁଁ
ମୁଁ ଏ କଥା ସ୍ପଷ୍ଟ କରିଦିଏ।
ହୁଁ ଆଜ୍ଞା।
ତେଣୁ ମୁଁ ସେଇ ଦୃଷ୍ଟିରୁ ସେ କଥାଟି କହିଛି, ଆଜି ବି କହୁଛି, ଏବେ ବି କହୁଛି, କଂଗ୍ରେସର ଏଥରକ ଭୋଟ ଗଲାଥରକ ମାତ୍ର 9000 ପାଖ ଭୋଟ ମିଳିଥିଲା, ଏଥର ଭଲ ଭୋଟ ଅଧିକ ମିଳିବ।
ହୁଁ ହୁଁ
ଏଥିରେ ସାଙ୍ଗଠନ ବହୁତ ଭଲ ପ୍ରଚାର ହେଇନଥିଲା, ଆମେ ଯଦିଓ ସଂଗଠନର ଭଲ ଭାବରେ ବିସ୍ତୃତି ଚାରିଆଡ଼କୁ ଥିଲା, କିନ୍ତୁ କଂଗ୍ରେସଟା ବିଭାଜିତ ହେଇଯାଇଥିଲା।
ହୁଁ
ଗୋଟିଏ ଗୋଷ୍ଠୀ କଂଗ୍ରେସ ବିଜେଡି ସାଙ୍ଗରେ ଯାଇଥିଲେ ଭାରି, ଯେହେତୁ କଂଗ୍ରେସର ପ୍ରାର୍ଥୀ ଉପପ୍ରାର୍ଥୀ ଯିଏ ସଂଗଠନ ରଖିଥିଲେ ସିଏ ପଳେଇଥିଲେ ବିଜେଡିରେ, ଏବଂ କଂଗ୍ରେସର ଗୋଟିଏ ବ୍ୟକ୍ତିକୁ ମଧ୍ୟ ବିଜେପି ପ୍ରାର୍ଥୀ କରିଥିଲେ, ଯିଏ କଂଗ୍ରେସର ଜଣେ ଏକ ସମୟରେ ନେତା ଥିଲେ।
ଆଜ୍ଞା। ହୁଁ
ସେଇ ସବୁ ଦୃଷ୍ଟିରୁ କଂଗ୍ରେସ ଅତ୍ୟନ୍ତ ପରିମାଣରେ ଏଥରକ ଭୋଟର ପାଇବ, ଭୋଟ ଅଧିକ ନିଶ୍ଚୟ ପାଇବ, କିନ୍ତୁ ଯୋଉ ଭାବରେ ପାଇବା କଥା ବା କଂଗ୍ରେସର ଯୋଉ ଦବଦବା ରହିବା କଥା ଏଇ ନିର୍ବାଚନରେ ମତେ କାହିଁ ଲାଗୁନାହିଁ, ଯେହେତୁ ଭୋଟଟି ଡିଭାଇଡ ହେଇଛି, ତିନି ଭାଗରେ ବିଭକ୍ତ ହେଇଛି।
ଆଜ୍ଞା। ହୁଁ ଆଜ୍ଞା।
କଂଗ୍ରେସ ସମର୍ଥକ, କଂଗ୍ରେସର ଯୋଉମାନେ ରହିଛନ୍ତି, ଏଟା ଡିଭାଇଡ ହେଇଛି। ତେଣୁ ମୁଁ ସେଇଗୁଡ଼ିକ ଲକ୍ଷ୍ୟ କରିଛି ଏବଂ ଦେଖାଯାଉ, ବେଳେବେଳେ ଆଚମ୍ବିତ କଥା ମଧ୍ୟ ଦେଖାଯାଏ, ଆଶ୍ଚର୍ଯ୍ୟର ଇଏ ରେଜଲ୍ଟ ମଧ୍ୟ ପ୍ରକାଶ ପାଏ, ବାଲାଟ ପେପର ବାହାରିକି
ନିଶ୍ଚୟ ଶ୍ରୀଯୁକ୍ତ କାନୁନଗୋ ଗୋଟିଏ କଥା ମୁଁ ଆପଣଙ୍କୁ କହିବାକୁ ଚାହିଁବି, ଯେଉଁଭଳି ଭାବେ ବର୍ତ୍ତମାନ ପିପିଲି ଉପନିର୍ବାଚନ ହେବାକୁ ଯାଉଛି, ତିନି ପ୍ରମୁଖ ଦଳ ଭିତରେ କଡ଼ା ଫାଇଟ୍ ରହିଛି, ଖାସ କରି ଯଦି ଦେଖିବା ବିଜେପି ବିଜେଡି ମଧ୍ୟରେ କଡ଼ା ଫାଇଟ୍ ରଖିବାକୁ ଚାହିଁଛି, କୋଉଠି ନା କୋଉଠି କଂଗ୍ରେସ ଟିକେ ପଛଘୁଞ୍ଚା ଦେଇଛି, ତ କହିପାରିବା କି ଏଇ ଯେଉଁ ଉପନିର୍ବାଚନରେ କୋଉଠି ନା କୋଉଠି କଂଗ୍ରେସ ମଧ୍ୟ ଏତେ ପ୍ରଚାର ମଧ୍ୟ କରିନି, ଯେଉଁଭଳି ଭାବେ ବିଜୁ ଜନତା ଦଳ ପ୍ରଚାର କରିଛନ୍ତି, ଯେଉଁଭଳି ଭାବେ ଭାରତୀୟ ଜନତା ପାର୍ଟି ପ୍ରଚାର କରିଛନ୍ତି, କୋଉଠି ନା କୋଉଠି କଂଗ୍ରେସ ଏତେ ପ୍ରଚାର କରିନି?
ନାଇଁ କହିଛି ମୁଁ, କଂଗ୍ରେସର ମାନେ ଏଇ ନିର୍ବାଚନରେ ଆର୍ଥିକ ଦୁସ୍ଥିତିଟା କଂଗ୍ରେସର ଜଣା ପଡ଼ିଯାଉଥିଲା।
ହୁଁ ହୁଁ
ଆର୍ଥିକ ଦୁସ୍ଥିତି ଯେତେବେଳେ ପ୍ରଚାର ଆଉ ୟାର ଦେଖାଯାଉଥିଲା, ଦୁର୍ବଳତା ଦେଖାଯାଉଥିଲା, ତାର ମୂଳ କାରଣ ଥିଲା ଯେ କଂଗ୍ରେସର ଅନ୍ୟମାନଙ୍କ ତୁଳନାରେ ଯଥେଷ୍ଟ ପରିମାଣରେ ଆର୍ଥିକ ଅବସ୍ଥା ସ୍ଥିତି ଆଦୌ ଭଲ ନୁହେଁ, ସେଟା ଜଣା ପଡ଼ିଯାଉଥିଲା।
ଆଜ୍ଞା।
ସମସ୍ତେ ମଧ୍ୟ କହୁଥିଲେ, ଆଲୋଚନା ବି କରୁଥିଲେ।
ହୁଁ
କିନ୍ତୁ ମତେ ଗୋଟିଏ କଥା ଏଥରକ ଲାଗିଛି, କଣ ହବ ମୁଁ ଜାଣି ନାହିଁ, ଲୋକମାନେ ଭାବୁଛନ୍ତି ଯେ କଂଗ୍ରେସଟା ପଇସା ନଥିଲେ ମଧ୍ୟ କଂଗ୍ରେସର ଗାଁ ଗହଳିରେ ଭୋଟ ଅଛି ବା କଂଗ୍ରେସ ସଂଗଠିତ ଏଥର ସମର୍ଥନ ତାକୁ ଜଗିବେ।
ଆଜ୍ଞା। କିନ୍ତୁ କୋଉଠି ନା କୋଉଠି ଯଦି କହିବା ଶ୍ରୀଯୁକ୍ତ କାନୁନଗୋ, ଯଦି ଦେଖିବା ବିଭିନ୍ନ ସମୟରେ ଯେଉଁ କନ୍ଦଳ ଲାଗି ରହିଥାଏ କଂଗ୍ରେସ ମଧ୍ୟରେ, ଗୋଟିଏ ପ୍ରକାର କନ୍ଦଳ ଲାଗି ରହିଥାଏ ଏବଂ ସେଇଟା କୋଉଠି ନା କୋଉଠି ନିର୍ବାଚନ ଉପରେ, ଉପନିର୍ବାଚନ ଉପରେ ମଧ୍ୟ ପ୍ରଭାବ ପକାଏ। କାହିଁକିନା ଏବେ ଆମେ ନିକଟରେ ମଧ୍ୟ ବିଭିନ୍ନ ସମୟରେ କନ୍ଦଳ ମଧ୍ୟ ଦେଖିବାକୁ ମିଳିଛି କଂଗ୍ରେସ ମଧ୍ୟରେ, ତାହାର ପ୍ରଭାବ ମଧ୍ୟ ହୁଏତ ଉପନିର୍ବାଚନରେ ମଧ୍ୟ ଦେଖିବାକୁ ମିଳିବ।
ହଁ, ନାଇଁ, ପଇସା କଥା ରହିଛି, କିନ୍ତୁ ଲୋକ ଯେ ସବୁବେଳେ ପଇସା କୁ ନେଇକରି ଭୋଟ ଦିଅନ୍ତି ଏ କଥାରେ ମୋ ଅତୀତରେ ଅନୁଭୂତି ଅଛି।
ଆଜ୍ଞା।
ଏବେ ଟିକେ ସିନା କଣ ହେଇଯାଇଛି, ଗୋଟେ କଥାଟା ଯାଇଛି ଭାରି ବୋଲିକିରି ଆମେ ଭାବୁଛେ, କିନ୍ତୁ ଲୋକେ ମଧ୍ୟ ଯେତେବେଳେ ନିଷ୍ପତ୍ତି ନେବେ, ଅସନ୍ତୋଷ ଯେତେବେଳେ ଅତ୍ୟନ୍ତ ପ୍ରକଟିତ ହବ, ମନ ଭିତରେ ଆସିବ, କ୍ଷୋଭ ହବ, କ୍ଷୋଭରେ ପ୍ରକାଶିତ ହବ, ସେତେବେଳେ ମୁଁ ନିଶ୍ଚିତ ଯେ ଏଇ ଭୋଟକୁ ସେମାନେ ପୁରାପୁରି ପରିବର୍ତ୍ତନ କରିଦେବେ, ଏଇ ଭୋଟଟା କରିବେ।
ଆଜ୍ଞା।
କିନ୍ତୁ ଏଇ ଯୋଉ ନିର୍ବାଚନଟି, ଉପନିର୍ବାଚନଟି ହଉଛି, ଉପନିର୍ବାଚନଟା ହଉଛି ଯେ ଲୋକଙ୍କ ଭିତରେ ସେଇ ପ୍ରକାରର ଗୋଟେ ବଡ ଧରଣର ଧକ୍କା ଦେବା ଭଳିକି ଏମାନେ ତାଙ୍କର ସାମର୍ଥ୍ୟ ବା ଶକ୍ତିକୁ ଖଟେଇବା ପାଇଁ ବୋଧହୁଏ ଚାହୁଁନାହାନ୍ତି ବୋଧହୁଏ।
ନିହାତି ଭାବେ, ଯାହାକି ଆପଣ ଗୋଟେ ପ୍ରକାର ତଥ୍ୟ ରଖିଲେ କି ଏହି ଯେଉଁ ଉପନିର୍ବାଚନ ହୁଏତ ଲୋକମାନେ ନିଜର ସାମର୍ଥ୍ୟ ରଖିବାକୁ ଚାହୁଁନାହାନ୍ତି ଏବଂ ଆଗକୁ ଆଉ କିଛି ଦିନ ପରେ ମଧ୍ୟ ନିର୍ବାଚନ ରହୁଛି, ବିଧାନସଭା ନିର୍ବାଚନ ରହୁଛି, ସେଇଠି ହୁଏତ ଲୋକମାନେ କିଛି ପରିବର୍ତ୍ତନ ମଧ୍ୟ ରଖିଥାଇ ପାରନ୍ତି। ଶ୍ରୀଯୁକ୍ତ ସାହୁ, ବରିଷ୍ଠ କଂଗ୍ରେସ ନେତା ପଞ୍ଚାନନ କାନୁନଗୋ ମଧ୍ୟ ମତ ରଖୁଥିଲେ, ଆପଣ ଶୁଣୁଥିଲେ, ଆପଣ କ'ଣ କହିବେ?
ଦେଖନ୍ତୁ, ସେ ବରିଷ୍ଠ କଂଗ୍ରେସ ନେତା, ମୁଁ ତାଙ୍କୁ ସମ୍ମାନ ଜଣାଇଛି, କିନ୍ତୁ ମୁଁ ଗୋଟେ କଥା କହି ରଖିବାକୁ ଚାହେଁ ଯେ ଜନ ଅସନ୍ତୋଷ ଅଛି, ସାଧାରଣରେ ଜନତାଙ୍କର ଅସନ୍ତୋଷ ଅଛି, କିନ୍ତୁ ପରିବର୍ତ୍ତନ କରିବେ ନାହିଁ।
ଆଜ୍ଞା। ଆଜ୍ଞା।
ଇଏ କି ମତ? ମାନେ ଏ ଯେଉଁ କଥାର ପ୍ରସଙ୍ଗଟା ମୁଁ ବୁଝିପାରୁନି ଯେ ଅସନ୍ତୋଷ ଅଛି କିନ୍ତୁ ପରିବର୍ତ୍ତନ କରିବେ ନାହିଁ, ତାମାନେ ଏଠି ଶାସକ ଦଳକୁ କିଭଳି ଭାବରେ ସୁହାଇଲା ଭଳି କଥାଟା ହେଉଛି, ତେଣୁ ଅନୁଭବ କରୁଥିବେ।
ଆଜ୍ଞା।
ଆଉ ଏଠି କଂଗ୍ରେସ ଯେଉଁଭଳି ଭାବରେ ପାଟକୁରା ହେଉ, ଆପଣଙ୍କର ବାଲେଶ୍ୱର ହେଉ କି ତିର୍ତ୍ତୋଲ ହେଉ, ଯେଉଁଭଳି ଭାବରେ ନିଜର ଭୋଟଟାକୁ ଡାଇଭର୍ଟ କରିକି ବିଜେଡ଼ିକୁ ଜିତେଇବା ପାଇଁ ଯେଉଁ ତାଙ୍କର ସହଯୋଗ ଥିଲା, ସେ ତେଣୁକରି ଭାବୁଛନ୍ତି ଯେ ପିପିଲି ଉପନିର୍ବାଚନ ସେଇଭଳି ଭାବରେ କଂଗ୍ରେସ ସହଯୋଗରେ ବିଜୁ ଜନତା ଦଳ ଜିତିବ, କିନ୍ତୁ ତାହା ହେବ ନାହିଁ।
ଆଜ୍ଞା।
ତାର କାରଣ ହେଉଛି ସାଧାରଣ ଜନତାଙ୍କର ସ୍ୱର ପରିବର୍ତ୍ତନ କରିବା ପାଇଁ ମନ ବଳେଇଛନ୍ତି।
ଆଜ୍ଞା। ଆଜ୍ଞା।
ଭାରତୀୟ ଜନତା ପାର୍ଟି ଜନ ପ୍ରତି ସମର୍ଥନ ବଢ଼ିଛି, ଆଉ ଭାରତୀୟ ଜନତା ପାର୍ଟିର ଯେଉଁ ନେତା ଆଶ୍ରିତ ପଟ୍ଟନାୟକ, ତାର ନେତୃତ୍ୱ ପ୍ରତି ପିପିଲିର ଜନସାଧାରଣ ବିଶ୍ୱାସ ଆଉ ଭରସା ରଖିଛନ୍ତି। ସେଥିପାଇଁ ଭାରତୀୟ ଜନତା ପାର୍ଟି ପ୍ରତି ଲୋକମାନଙ୍କର ବିଶ୍ୱାସ ଭରସା ବଢ଼ିଛି, ଆଉ ସେଥିପାଇଁ ପରିବର୍ତ୍ତନ କରିବା ପାଇଁ ନିଷ୍ପତ୍ତି ନେଇସାରିଲେଣି।
ନିହାତି ଶ୍ରୀଯୁକ୍ତ କାନୁନଗୋ, ଆପଣ ଶୁଣୁଥିଲେ ବିଜେପି ପ୍ରବକ୍ତା ସରୋଜ ସାହୁଙ୍କ ପ୍ରତିକ୍ରିୟା ମଧ୍ୟ ଆପଣ ଶୁଣୁଥିଲେ ଏବଂ ଆପଣ ମଧ୍ୟ ଗୋଟିଏ ପ୍ରକାର ପ୍ରତିକ୍ରିୟା ରଖୁଥିଲେ, କ'ଣ କହିବେ ଆପଣ?
ଶୁଣନ୍ତୁ, ମୁଁ ମାନେ ସେ ଦୃଷ୍ଟିରୁ ବିଚାର କରିବା ଦରକାର ଯେ
ଶ୍ରୀଯୁକ୍ତ ସାହୁଙ୍କର ଗୋଟିଏ ପ୍ରତିକ୍ରିୟା ଥିଲା ପୂର୍ବରୁ ମଧ୍ୟ, ସେ ଶ୍ରୀଯୁକ୍ତ ସାହୁ ଗୋଟିଏ କଥା ରଖୁଥିଲେ କି ଆଜ୍ଞା।
ହଁ, ମୁଁ ଶୁଣିଛି, ମୁଁ ତାଙ୍କର ସମସ୍ତ କଥା ଶୁଣିଛି।
ଆଜ୍ଞା।
ମୁଁ ମୂଳରୁ କହିଛି ଯେ ମୁଁ ଯେତେବେଳେ ଟିଭି ଆଗକୁ ଯାଏ, ମୁଁ ଅତ୍ୟନ୍ତ ଭାବରେ ଅନ୍ଧ ଭାବରେ ଯାଏ ନାହିଁ।
ଆଜ୍ଞା।
ମୁଁ ଯେତେବେଳେ ଯାଏ, ମୁଁ ବିଚାର ନେଇକରି ଯାଏ, ଯୋଉଥିପାଇଁ କି ଲୋକଙ୍କ ଭିତରେ ମତେ ଲାଗେ ଯେ ମୋର କଥା ଶୁଣିବା ପାଇଁ କି ବା ଗ୍ରହଣ କରିବା ପାଇଁ, ଗ୍ରହଣ କରନ୍ତୁ ନ କରନ୍ତୁ, ଦେଖିବା ପାଇଁ କି ସେମାନଙ୍କ ଭିତରେ ଆଗ୍ରହ ଥାଏ। ମୁଁ ସେଇ ଦୃଷ୍ଟିରୁ କହୁଛି, ଏବେ ବି କହୁଛି, ମୁଁ ପରିବର୍ତ୍ତନ ନ ହବ ବୋଲି କହିନାହିଁ। ଯୋଉ ଭାବରେ ପରିବର୍ତ୍ତନ ପାଇଁ ଧକ୍କା ଦେବା କଥା, ସେ ପରିବର୍ତ୍ତନର ଧକ୍କା ମୁଁ ଅନୁଭବ କରୁନାହିଁ, କାରଣ ଏହା ଏକ ବାଇ ଇଲେକ୍ସନ, ଏଇଟା ହେଲା ସେଇଥି ଦୃଷ୍ଟିରୁ କହିଛି।
ଆଜ୍ଞା।
କିନ୍ତୁ ଏକଥା ମଧ୍ୟ କହିଛି ଯେ କଂଗ୍ରେସ ଭୋଟ ଡିଭାଇଡ ହେଇଛି। ବିଜେପିର ଯୋଉ କହୁଛନ୍ତି ବିଜେପି ଭୋଟ ଆଡୁ ବଢିଲା, ବିଜେପି କାହାକୁ ପ୍ରାର୍ଥୀ କରିଛନ୍ତି? କଂଗ୍ରେସର ପୂର୍ବତନ ଚେୟାରମ୍ୟାନଙ୍କୁ ପ୍ରାର୍ଥୀ ହେଇଛନ୍ତି ଏବଂ ଅନେକ କଂଗ୍ରେସ ଲୋକ ସେଥିରେ ଯାଇଛନ୍ତି।
ଶ୍ରୀଯୁକ୍ତ କାନୁନଗୋ, ଟିକେ ପୂର୍ବରୁ ଶ୍ରୀଯୁକ୍ତ ସାହୁ ନିଜର ମତ ରଖୁଥିଲେ, ଶ୍ରୀଯୁକ୍ତ ସାହୁ ନିଜର ମତ ରଖୁଥିଲେ କି କଂଗ୍ରେସ ଭିତିରିଆ ଶାସକ ଦଳକୁ ସପୋର୍ଟ କରୁଛି, ଯାହାଫଳରେ କି ଯେଉଁ ଉପନିର୍ବାଚନ ରହିଛି, ପାଟକୁରା କଥା କହିବା, ବାଲେଶ୍ୱର କଥା କହିବା, ତିର୍ତ୍ତୋଲ କଥା କହିବା, ଯାହାଫଳରେ କି ବାଜିମାତ କରିଛି।
ଯେତେବେଳେ ଏଇ ଦିଟା ନିର୍ବାଚନ, ତିନି ଜଣ ଆମେ ତ୍ରିମୁଖୀ କରୁଛେ, ଯେତେବେଳେ ସତ କଥା କହିବା, ଶୁଣ, ସତ କଥା କହିଲା ବେଳେ କାହା ସମର୍ଥନ ସମସ୍ତେ ଜାଣିଛନ୍ତି ଓଡ଼ିଶାବାସୀ।
ଆଜ୍ଞା।
ମୁଁ କ୍ଷମତା ଥିବା ଲୋକ ବା କ୍ଷମତା ଥିବା ଦଳ କୁ କେତେ ପଛରେ ପକେଇକିରି ଚାଲି ଯାଇଛି, ଆଗକୁ ଆସିଛି, ଏକଥା ସମସ୍ତେ ସାରା ଓଡ଼ିଶାବାସୀ ଜାଣିଛନ୍ତି।
ଆଜ୍ଞା।
ମୁଁ ମାନେ କେହି ମତେ ବିଦା କରିନାହିଁ, ମୁଁ ଚାଲି ଚାଲି ଆସିଛି। ତେଣୁ ମୋର କୌଣସି ଦୁର୍ବଳତା ଶାସନ ପ୍ରତି ବା କ୍ଷମତା ପ୍ରତି ନାହିଁ।
ଆଜ୍ଞା।
ଏକଥା ବିଜେପି ଧକ୍କା ଖାଇଲା ପରେ ମଧ୍ୟ କେତେ କେମିତି ଥିଲା ବିଜେଡି ସାଙ୍ଗରେ ତାହା ମୁଁ ଦେଖିଛି। ଅନେକ ବାର ଧକ୍କା ଖାଇଛନ୍ତି ତାଙ୍କ ନେତାମାନେ ବିଜେଡି ଦୁଆରରେ, ଦୁଆର ବନ୍ଦ ହେଇଯାଇଛି, ପୁଣି ଯାଇ ତାଙ୍କ ଦୁଆର ମୁହଁରେ ବସିଛନ୍ତି, ଏକଥା ବି ଦେଖିଛି।
ଆଜ୍ଞା। ଆଜ୍ଞା। ଆଜ୍ଞା।
ତେଣୁ ମୁଁ ସେ ବିଷୟରେ ମୁଁ କହିବି ନାହିଁ, କାରଣ ମୁଁ ଯେତେବେଳେ ଆଲୋଚନା କରେ, ମୁଁ ଆଲୋଚନା କରେ ନିଜକୁ ଏସବୁଥିରୁ ଉର୍ଦ୍ଧ୍ୱରେ ରଖିକିରି। ଯେହେତୁ ଟିଭି ମୋତେ ବିଶ୍ୱାସ ସହିତ ଡାକିଛନ୍ତି ଏବଂ ଦଳକୁ ମଧ୍ୟ ସେଇ ହିସାବରେ ମୁଁ କହେ ଯେ ଦଳକୁ ମଧ୍ୟ ନ୍ୟାୟ ଦେବା ପାଇଁ ହେଲେ ସତ କଥା କହିବା ଦରକାର।
ନିହାତି ଭାଇ, ନିହାତି ଭାବେ ଆପଣ ଯାହାକି ରଖିଲେ ସତ କଥା ରଖିଲେ ଶ୍ରୀଯୁକ୍ତ କାନୁନଗୋ, ଆପଣଙ୍କ ଅଭିଜ୍ଞତାକୁ ନେଇ ଆପଣ ତଥ୍ୟ ରଖିଲେ।
ମୁଁ ଅମୁକ ନେତା ହେଇଗଲେ ସବୁଠୁ ଦେଶ ଭାସିଯିବ।
କିନ୍ତୁ ହଁ, ଶ୍ରୀଯୁକ୍ତ କାନୁନଗୋ, ଆଉ ଗୋଟେ କଥା, ଶ୍ରୀଯୁକ୍ତ ସାହୁ, ଟିକେ ପୂର୍ବରୁ ଆମେ ଆଲୋଚନା ମଧ୍ୟ କରୁଥିଲୁ ଏବଂ ଯେକୌଣସି ଉପନିର୍ବାଚନ ଯେଉଁ ହୋଇଛି ଆଗରୁ ମଧ୍ୟ, ପାଟକୁରା କଥା କହିବା, ବାଲେଶ୍ୱର କଥା କହିବା, ତିର୍ତ୍ତୋଲ କଥା କହିବା, ଏହି ତିନି ଜାଗାରେ ଯେଉଁ ଉପନିର୍ବାଚନ ହେଉଛି କୋଉଠି ନା କୋଉଠି ଶାସକ ଦଳ ବାଜି ମାରିଛି।
ହଁ,
ଆମେ ଯଦି କହିବା ବିଜେପି ମଧ୍ୟ ଦବଦବା ଥିଲା ବାଲେଶ୍ୱରରେ ମଧ୍ୟ, କିନ୍ତୁ ତା ପରବର୍ତ୍ତୀ ମୁହୂର୍ତ୍ତରେ ମଧ୍ୟ ଶାସକ ଦଳ ବାଜି ମାରିଛି। ଏବଂ ଶ୍ରୀଯୁକ୍ତ ସାହୁଙ୍କର ଗୋଟିଏ କଥା କହିବାର ଥିଲା କି କହୁଥିଲେ, ଯେଉଁ ତଥ୍ୟ ରଖୁଥିଲେ କି କଂଗ୍ରେସ କୋଉଠି ନା କୋଉଠି ବିଜେଡି ସହିତ ରହିଛି ଏବଂ କଂଗ୍ରେସର କିଛି ଭୋଟ ବିଜେଡିକୁ ଯାଇଛି, ଯାହାଫଳରେ କି ଶାସକ ଦଳ ସେସବୁ ଉପନିର୍ବାଚନରେ ବାଜିମାତ କରିଛି।
ସେ କହିପାରନ୍ତି, ତାଙ୍କ ପାଖରେ ବୋଧେ ହିସାବ ନାହିଁ। ତିର୍ତ୍ତୋଲରେ ଯୋଉ ନିର୍ବାଚନ ହେଇଥିଲା ସେଥିରେ କଂଗ୍ରେସ ପୂର୍ବ ଅପେକ୍ଷା ଯଥେଷ୍ଟ ଅଧିକ ଭୋଟ ପାଇଥିଲା, ଏ ବିଷୟରେ ଜାଣିବା ଦରକାର।
ଆଜ୍ଞା।
ମୁଁ ବାରମ୍ବାର କହିଛି ଯେ କଂଗ୍ରେସର ସାଙ୍ଗଠନିକ ଦକ୍ଷତା ଅଛି ଏବଂ କଂଗ୍ରେସ ଗାଁ ଗହଳରେ ଏବେ ବି ବଞ୍ଚିକି ରହିଛି, ଲୋକେ ଚାହିଁଛନ୍ତି।
ଆଜ୍ଞା।
କଂଗ୍ରେସ ଡିଭାଇଡ ହେଇଯାଇଛି, ତିନି ଭାଗ ହେଇଯାଇଛି ପିପିଲିରେ ଅଛି। କିନ୍ତୁ ବର୍ତ୍ତମାନ ଯୋଉ ଅର୍ଥର ବଳ, ଅର୍ଥ ବଳ ମୁଁ ଜାଣିଛି ଭାରତୀୟ ଜନତା ପାର୍ଟି, ମୁଁ ସେଇଟା କହିବାକୁ ଚାହେଁ ନାହିଁ, କାରଣ ମୋ ପାଖରେ ହାତରେ କିଛି ପ୍ରମାଣ ନାହିଁ। ସେ ପ୍ରମାଣ କେବଳ ଭୋଟଦାତା ମାନେ ଦେବେ, ପ୍ରମାଣ କେବଳ SHG group ମାନେ ଦେଇପାରିବେ, କହିପାରିବେ ଯେ କେତେ ଟଙ୍କା କାହା ହାତରେ ଏ ନିର୍ବାଚନରେ କୋଉ ଦଳ ତରଫରୁ ପଡ଼ିଛି, ସେଥିରେ ବିଜେପି କେତେ ଦେଇଛି, ବିଜେଡି କେତେ ଦେଇଛି, ବିଜେପିର ବାଟମାରଣା କେତେ ହେଇଛି, ବିଜେଡିର ସରକାରୀ କର୍ମଚାରୀ ମାନେ ଦବାରେ କେତେ ସଫଳତା ଲାଭ କରିଛନ୍ତି, କଂଗ୍ରେସ ଏବଂ କେତେ ଦେଇଛି, କେମିତି ଭାବରେ ଦବାରେ ଅପଦସ୍ଥ ହେଇଛି, ବା ତାହା ମଧ୍ୟ ଲୋକେ ଦେଖିଛନ୍ତି, ଲୋକେ ଭୋଗିଛନ୍ତି, ଅନେଇଛନ୍ତି, ପିପିଲିବାସୀ ଦେଖିଛନ୍ତି।
ଆଜ୍ଞା। ଆଜ୍ଞା। ଆଜ୍ଞା।
ତେଣୁ ସେ ଦୃଷ୍ଟିରୁ ମୁଁ ଜମା ଏଗୁଡାକୁ ଦେଖି
ନିହାତି ଭାବେ ଶ୍ରୀଯୁକ୍ତ କାନୁନଗୋ, ବର୍ତ୍ତମାନ ଶ୍ରୀଯୁକ୍ତ ସାହୁ ଆପଣଙ୍କର କ'ଣ ପ୍ରତିକ୍ରିୟା ରହିବେ? ଶ୍ରୀଯୁକ୍ତ କାନୁନଗୋ ସମ୍ପୂର୍ଣ୍ଣ ତଥ୍ୟ ରଖିଲେ ଆପଣଙ୍କ ସାମ୍ନାରେ, ଆପଣ କ'ଣ କହିବେ ଶ୍ରୀଯୁକ୍ତ ସାହୁ?
କଂଗ୍ରେସର ଏଥରକ ଭୋଟ ଗତ ଥରକ ଅପେକ୍ଷା ନିଶ୍ଚୟ ବଢିବ।
ଆଜ୍ଞା, ନିହାତି ଭାବେ ଶ୍ରୀଯୁକ୍ତ କାନୁନଗୋ, କଂଗ୍ରେସର ଭୋଟ।
ହୁଏତ ମୋ ହିସାବରେ ଯାହା ଦୁଇ ଗୁଣ ହେଇଯାଇପାରେ।
ଆଜ୍ଞା, ନିହାତି ଭାବେ ଶ୍ରୀଯୁକ୍ତ କାନୁନଗୋ, ଆମେ ଯଦି କହିବା ଆଉ ତିନି,
ଅନ୍ୟ କୌଣସି ଦଳ ପାଇଁ ଏ ଭାଗ୍ୟରେ ଜୁଟିବ ନାହିଁ, ନା ବିଜେପି ପାଇଁ ଜୁଟିବ ନା ବିଜେଡି ପାଇଁ ଏ କଥା ଜୁଟିବ।
ନିହାତି ଭାବେ ଆମେ ବି ଆଶା କରିବା, କାହିଁକିନା କଂଗ୍ରେସ ପାଖରେ ଯଦି ସବୁଠୁ ବଡ଼ କଥା କହିବା ସିମ୍ପାଥି ଭୋଟ ରହିଛି, ତ ନିହାତି ଭାବେ ଲୋକପ୍ରିୟତା ହୁଏତ ବୃଦ୍ଧି ପାଇପାରେ, ଭୋଟ ପ୍ରତିଶତ ମଧ୍ୟ କଂଗ୍ରେସ ପାଖରେ ବୃଦ୍ଧି ପାଇପାରେ। ଶ୍ରୀଯୁକ୍ତ ସାହୁ, ଆପଣଙ୍କର କ'ଣ ପ୍ରତିକ୍ରିୟା ରହିବ? ଶ୍ରୀଯୁକ୍ତ କାନୁନଗୋଙ୍କ ପ୍ରତିକ୍ରିୟା ଆପଣ ଶୁଣିଲେ, ସମ୍ପୂର୍ଣ୍ଣ ତଥ୍ୟ ମଧ୍ୟ ଶୁଣିଲେ, ଆପଣଙ୍କର କ'ଣ ପ୍ରତିକ୍ରିୟା ରହିବ?
ନାଇଁ, ବର୍ତ୍ତମାନ ଯେଉଁ କଂଗ୍ରେସର ବରିଷ୍ଠ ନେତା କହୁଛନ୍ତି ଯେ ପିପିଲିରେ
ଆଜ୍ଞା, ପିପିଲି କଥା ନାହିଁ, ଉପନିର୍ବାଚନ କଥା କହୁଥିଲେ,
ଉପନିର୍ବାଚନ, ପିପିଲି ସେ ଉପନିର୍ବାଚନ ଚାଲିଛି।
ମୁଁ ପୂର୍ବ ଉପନିର୍ବାଚନ କଥା କହୁଛି ଶ୍ରୀଯୁକ୍ତ ସାହୁ।
ହଁ, ନାଇଁ, ପୂର୍ବ ଉପନିର୍ବାଚନ କଥା ମୁଁ ତ କହୁଛି, ବାଲେଶ୍ୱର କଥା କହୁଛି, ପାଟକୁରା କଥା ବି ଉଦାହରଣ ରଖୁଛି ମୁଁ, ସେଇଟା କଥା ପଡ଼ିନି।
ଆଜ୍ଞା।
ଆପଣଙ୍କର ବର୍ତ୍ତମାନ ଯେଉଁଟା କଥା ରଖିଲେ ଯେ ପିପିଲିରେ କଂଗ୍ରେସ ଦୁଇଗୁଣିତ ଭୋଟ ପାଇବ, ତାର ସ୍ପଷ୍ଟ କାହିଁକି ରଖୁଛନ୍ତି ମତଟା, ତାର କାରଣ ହେଉଛି କିଭଳି ଭାବରେ କଂଗ୍ରେସ ଭୋଟଟା ବଢ଼ିଲେ କଂଗ୍ରେସର ଯେଉଁ ଭୋଟର୍ସ ମାନେ ବର୍ତ୍ତମାନ ବିଜେପି ପ୍ରତି ଆକର୍ଷିତ ହେଉଛନ୍ତି, ସେ ଭୋଟଟାକୁ କାଟିବା ପାଇଁ।
ଆରେ ବଢିଲେ କ୍ଷତି ହେଲା, ନ ବଢିଲେ ବି କ୍ଷତି ହେଲା କୁହାଯିବ ନା କଣ ସାହୁ ବାବୁ?
ଆଜ୍ଞା।
ଯଦି ବଢିଲା ଅପରାଧ ହେଲା, ଯଦି ନ ବଢିଲା ପାଟକୁରାରେ ଦେଇଦେଲେ।
ଆଜ୍ଞା
ଏ କଥାଟା କେମିତି କଥା?
ଶୁଣନ୍ତୁ, ନାଇଁ, ମୁଁ ଆପଣଙ୍କୁ ସେଇ କଥାଟା କହି ରଖୁଛି ଯେ ବର୍ତ୍ତମାନ ବାଲେଶ୍ୱର ଆପଣ ତତ୍ପରତା ଦେଖାଦେଲେନି, କିନ୍ତୁ ପାଟକୁରାରେ ଆପଣ ତତ୍ପରତା ଦେଖାଦେଲେନି, କିନ୍ତୁ ପିପିଲିରେ ତତ୍ପରତା ଦେଖାଦେବାର କାରଣ କ'ଣ?
ଏ କଥା ଶୁଣିବାକୁ ଟିକେ ଖରାପ ଲାଗୁନାହିଁ ସମସ୍ତଙ୍କୁ? ଆପଣ କହିଲା ବେଳେ ଭାବୁନାହାନ୍ତି? ଶୁଣନ୍ତୁ, ବାଲେଶ୍ୱର ହଉ ବା ଯୋଉଠି ହଉ, ଭୋଟ ବଢେଇବା ପାଇଁ ନିଶ୍ଚୟ ଗୋଟେ ଦଳ ଚାହେଁ।
ଆପଣ ଦୁଇ ଗୁଣ ବୋଲି ଆପଣ କେମିତି ଭାବରେ କହୁଛନ୍ତି?
କିନ୍ତୁ ଯୋଉଠି ଅନ୍ୟ ଗୋଟେ ଦଳ ତା ନିଜ ଅଯୋଗ୍ୟତାକୁ, ଭାରତୀୟ ଜନତା ପାର୍ଟିର ଅଯୋଗ୍ୟତା ପାଇଁକି ଯଦି ତା ହାତରୁ ଭୋଟ ଖସିଗଲା, ତାହେଲେ ସେ ଦୋଷଟା କଣ କଂଗ୍ରେସର?
ଆଜ୍ଞା।
ଆଜ୍ଞା, ନାଇଁ, ଭାରତୀୟ ଅଯୋଗ୍ୟପଣ, ଭାରତୀୟ ଜନତା ପାର୍ଟିର ଅଯୋଗ୍ୟତା ପାଇଁ ଖସିଛି ନା, ତାର ଭୋଟ ବ୍ୟବଧାନ ବଢ଼ିଛି, କିନ୍ତୁ କଂଗ୍ରେସ ବର୍ତ୍ତମାନ ତାର ଯେଉଁ ବହୁତ ବିଚାରଧାରା ଭିତରେ ଯାଇଛି, କଂଗ୍ରେସର ଭୋଟଟା କମିଲା, ତାର କୋଉଠି ଅଯୋଗ୍ୟତା ଖସିଲା?
ଭଲ କଥା ଆଉ କଣ ଆଉ କଣ ଭାବିବା? କାରଣ ସେଠି ତାଙ୍କର MP MLA ଥିଲେ, ସେଠି ତାଙ୍କର ନିଜ MLA ଥିଲେ, ତାଙ୍କ ପୁଅକୁ ଛିଡା କରେଇଥିଲେ ବାଲେଶ୍ୱରରେ। ଆମେ ଏଇଟା ମଧ୍ୟ ଲକ୍ଷ୍ୟ ରଖିବା। ଆଚ୍ଛା, କଥା ସେଇଥିପାଇଁ ତ କହୁଛି, ଯଦି ଆପଣ କୌଣସି କାରଣରୁ ଲୋକେ ତାଙ୍କ ପାଖରୁ ମୁହଁ ଫେରେଇ ଦେଲେ, ତାହେଲେ କଂଗ୍ରେସ ବାଲା ତାଙ୍କୁ ତଣ୍ଟିଆ ମାରିକି ନେଇଗଲେ ସେଠୁକୁ।
କଂଗ୍ରେସର ନାଇଁ, ଭାରତୀୟ ଜନତା, ଆପଣ ଭାରତୀୟ ଜନତା ପାର୍ଟିର ଅଯୋଗ୍ୟତାର କଥା କହିଲେ, ଭାରତୀୟ ଜନତା ପାର୍ଟି ଯଦି ଅଯୋଗ୍ୟତାର କାରଣରୁ ଭୋଟ ଖସିଲା କି ପରାଜିତ ହେଲା, ତାହେଲେ କଂଗ୍ରେସ ତାର ସତ୍ତା ହରେଇ ବସିଲା, ସେଥିପାଇଁ ତାର କୋଉଠି ଅଯୋଗ୍ୟତା ରହିଲା?
ଏଇଟା କେବେ ହୁଏ ନାହିଁ, ଏମିତି କୁହାଯାଏ ନାହିଁ, ଏମିତି କେବେ କୁହାଯାଏ ନାହିଁ। ଆଉ ତାହେଲେ ତିର୍ତ୍ତୋଲରେ କାହିଁ ନେଲେ ନାହିଁ? ତିର୍ତ୍ତୋଲରେ କାହିଁକି ୟାଙ୍କର ଭୋଟ ବଢିଲା କଂଗ୍ରେସର?
ଆଜ୍ଞା,
ଏଣୁ କେତେ ଗୁଡ଼ାଏ ଜାଗା ଏ କଥା ଆଲୋଚନା ଆମେ କରୁଥିବା, ଆଉ ସେଗୁଡ଼ା ଭଲ ଭାବରେ ଦେଖନ୍ତୁ, ଭଲ କରି ଅନୁଧ୍ୟାନ କରନ୍ତୁ। ଆଉ ବଢିବ ନାହିଁ, ଭାରତୀୟ ଜନତା ପାର୍ଟିର ଭୋଟ ଆଉ ଅଧିକ ବଢିବା ଭଳିଆ ଲାଗୁନାହିଁ ଓଡ଼ିଶାରେ, ଆଜି ବି କହିଦେବି।
ଶ୍ରୀଯୁକ୍ତ ସାହୁ, ଆପଣ କ'ଣ ମତ ରଖିବେ? କାନୁନ, ଶ୍ରୀଯୁକ୍ତ କାନୁନ କହିଲେ କି ଭାରତୀୟ ଜନତା ପାର୍ଟିର ଭୋଟ ଓଡ଼ିଶାରେ ହୁଏତ ବୃଦ୍ଧି ପାଇବନି, ଆପଣ କ'ଣ କହିବେ?
ଯେହେତୁ ନାଇଁ, ସେଟା ସମୟ କହିବ। ଆଗାମୀ ଦିନରେ ଜନସାଧାରଣଙ୍କର ମତାମତ, ଜନସାଧାରଣଙ୍କର
ସମୟ ତ ଆମେ ଶ୍ରୀଯୁକ୍ତ ସାହୁ, ସମୟ ତ ଆମେ ବି ଦେଖୁଛେ, ବର୍ତ୍ତମାନ ହୁଏତ 3 ତାରିଖରେ ଭୋଟ ଗଣତି ହେବ, କିନ୍ତୁ ପୂର୍ବ ଉପନିର୍ବାଚନ କଥା ଆମେ କହୁଛେ, ସେତେବେଳେ ସମୟ ଦେଖୁଥିଲେ, ସେତେବେଳେ ବି ମଧ୍ୟ ଆମେ ଦେଖିଥିଲେ କି କିଭଳି ଭାବେ ହୁଏତ କିଛି ଜାଗାରେ କଂଗ୍ରେସ ତାର ପୂର୍ବ ସ୍ଥିତିରୁ ଟିକେ ଅଧିକା ଥିଲା, ଯାହାକି ଶ୍ରୀଯୁକ୍ତ କାନୁନଗୋ ମଧ୍ୟ ଗୋଟେ ପ୍ରକାର ମତ ରଖୁଥିଲେ ଏବଂ ଶାସକ ଦଳ ଗୋଟିଏ ପ୍ରକାର କହିବା ଯେ ବିଜୁ ଜନତା ଦଳ ବାଜିମାତ କରିଥିଲା, କିନ୍ତୁ ବର୍ତ୍ତମାନ ମଧ୍ୟ ଉପନିର୍ବାଚନ ହେବାକୁ ଯାଉଛି।
ଆପଣ 3 ତାରିଖ ନାଇଁ, ଆପଣଙ୍କୁ ସେଇ କଥା ସ୍ପଷ୍ଟ କରୁଛି। ଦେଖନ୍ତୁ, ମୁଁ ଆପଣଙ୍କୁ ସେଗୁଡ଼ା ସ୍ପଷ୍ଟ ରଖୁଛି। ଯଦି ମୁଁ ଗୋଟେ କଥା କହି ରଖିବାକୁ ଚାହୁଁଛି ଯେ ତିର୍ତ୍ତୋଲରେ କଂଗ୍ରେସ କାହିଁକି ଅଧିକ ଭୋଟ ପାଇଲା, ତାର କାରଣ କ'ଣ ଥିଲା, ମୁଁ ସେଇ କ୍ୱେଶ୍ଚନଟା ଆପଣଙ୍କୁ କହୁଛି।
ଆଜ୍ଞା।
ଏଠି କଂଗ୍ରେସ ଯେହେତୁ କଂଗ୍ରେସର ନେତା ବିଜେପିର ଟିକେଟରେ ଲଢ଼ୁଥିଲେ, ଭାରତୀୟ ଜନତା ପାର୍ଟି ତରଫରୁ ପ୍ରାର୍ଥୀ ଥିଲେ କଂଗ୍ରେସ ଥିଲେ, ତେଣୁ କଂଗ୍ରେସ ଭୋଟଟା କାଳେ ପଳେଇବ ସେଥିପାଇଁ କଂଗ୍ରେସ ତତ୍ପରତା ଦେଖେଇଲେ।
ଆଜ୍ଞା। ଆଜ୍ଞା।
କଂଗ୍ରେସ ଭୋଟଟା ନେବା ପାଇଁ ନିଜ ପାଖରେ ସୁରକ୍ଷିତ ରଖିବା ପାଇଁ ସେ ତତ୍ପର ହୋଇପାରିଲେ।
କେତେ ପ୍ରକାର ତର୍କ କଳକଡ଼ିଆ ହୁଏ।
ପିପିଲିରେ ସମସ୍ଥିତି ଘଟିଛି, ପିପିଲିରେ ସମସ୍ଥିତି ଘଟିଛି ଯେ କଂଗ୍ରେସ ନେତାଟା ଯେତେବେଳେ ବିଜେପିରେ ଭାରତୀୟ ଜନତା ପାର୍ଟିରେ ଲଢ଼ୁଛି, ସେଥିପାଇଁ କାଳେ କଂଗ୍ରେସ ଭୋଟଟା ଭାରତୀୟ ଜନତା ପାର୍ଟିକୁ ସୁହାଇବ, ସେଥିପାଇଁ ତତ୍ପରତା ଦେଖେଇଛନ୍ତି।
ଶରତ ବାବୁ, ସାହୁ ବାବୁ,
ତାର କାରଣଟା ସେଠି ଅଛି। କିନ୍ତୁ ବାଲେଶ୍ୱର ତ ଦେଖେଇଲେନି, ପାଟକୁରା ତ ଦେଖେଇଲେନି। ଯଦି ଭାରତୀୟ ଜନତା ପାର୍ଟିର ଅଯୋଗ୍ୟତା କାରଣରୁ ଭାରତୀୟ ଜନତା ପାର୍ଟି ପରାଜିତ ହେଇଛି, ତାହେଲେ କଂଗ୍ରେସ ଯେଉଁ ଦୁଇଟା ବିଧାନସଭା କ୍ଷେତ୍ରରେ ଉପନିର୍ବାଚନ ପରାଜିତ ହେଲା, ସେଠି କଂଗ୍ରେସର କେଉଁ ଯୋଗ୍ୟତା ଥିଲା?
ନାଇଁ ଶୁଣନ୍ତୁ, ବିଜେଡି ବିଜେପି ଅଲଗା ନୁହନ୍ତି ଆମମାନଙ୍କ ପାଇଁ। ମିଷ୍ଟର ସାହୁ, ଶ୍ରୀଯୁକ୍ତ ସାହୁ, ବିଜେଡି ବିଜେପି ଅଲଗା ନୁହନ୍ତି। ଏବେ ବି ମୁଁ ଜୋର ଦେଇକରି କହୁଛି, ମୁଁ ଆକୁ ପାଖରେ ଦେଖିଛି, ଏବେ ଦୂରେ 9 ମସିହା ଠାରୁ ପଛରେ ଯାଇକିରି ବାହାରେ ଆକୁ ଦୂରେଇ ବି ଦେଖୁଛି।
ଆଜ୍ଞା ଆଜ୍ଞା, ନାଇଁ, ଆପଣ
ଏ ସବୁ କ୍ଷେତ୍ରରେ କେମିତି ବିଜେଡି ସାହାଯ୍ୟ କରେ ବିଜେପି କି ଏଠି ଭାରତ ବର୍ଷରେ ଆମେ ଦେଖିଛୁ ଏଇଟାକୁ,
ମୁଁ ଆପଣ ସ୍ପଷ୍ଟୀକରଣ ଦେଲି ପରା ଆପଣଙ୍କୁ, ତାର ସ୍ପଷ୍ଟୀକରଣ ଦେଲି ଆପଣଙ୍କୁ।
ଦେଖି ଏଇଟା ଆକୁ ବି ଦେଖିଛି। ଏବଂ ବିଜେଡି ମଧ୍ୟ ପ୍ରଶଂସା କରିବା ବିଜେଡି ସରକାରକୁ, ବିଜେପି ଆପଣମାନେ ଏଠି ଲଢେଇ କରୁଛନ୍ତି, କିନ୍ତୁ ଦିଲ୍ଲୀ ବାଲା 1 ନମ୍ବରରେ ତାଲିକାରେ ତାକୁ ପଠାଉଛନ୍ତି। ଯେତିକି ଆପଣ ଲଢେଇ କରୁଛନ୍ତି ସେଇ ଇସ୍ୟୁରେ ଏଠିକାର ସରକାର ହଉଛି 1 ନମ୍ବର, ଏକଥା କହୁଛନ୍ତି ଦିଲ୍ଲୀ ଶାସକ ଶ୍ରେଣୀ।
ଆଜ୍ଞା
ଏକଥା କଣ ଆମେ ଦେଖୁନୁ?
ଆଜ୍ଞା, ମୁଁ ସେ କଥା ଆପଣଙ୍କୁ କହୁଛି, 2009 ମସିହାରେ ମେଣ୍ଟ ଭାଙ୍ଗିଲା ପରେ କଂଗ୍ରେସ ସହାୟତାରେ ବିଜେଡି ଏଠି ସରକାର ଗଢ଼ିଥିଲା, ସେ କଥା ଆପଣ ସ୍ପଷ୍ଟୀକରଣ କାହିଁ ଦେଉନାହାନ୍ତି?
ହଁ ହଁ, ନାଇଁ ନାଇଁ, ମୁଁ ତ ଅସ୍ୱୀକାର କରିନାହିଁ, ମୁଁ ତ ଏକଥା ଅସ୍ୱୀକାର କରିନାହିଁ।
ଆପଣ କାହିଁ ସେଇଟା କୁହନ୍ତୁ।
ତାହା ନ ହେଇଥିଲେ ତ ସରକାର ସେଠି ଯାଇଥାନ୍ତା।
ଆପଣ କଂଗ୍ରେସର ଷଡ଼ଯନ୍ତ୍ର, କଂଗ୍ରେସ ଏଠି ଷଡ଼ଯନ୍ତ୍ର କରେଇଛି ଯେ ବିଜୁ ଜନତା ଦଳ ସରକାରକୁ ବଞ୍ଚେଇ ରଖିବା ପାଇଁ।
ଏହା ସତ୍ୟ, ଏହା ସତ୍ୟ। ୟେସ୍, ବିଜେଡି, ୟେସ୍ ୟେସ୍ ୟେସ୍। 2009 ମସିହାରେ ଯଦି ଆକୁ କିଏ ସାହାଯ୍ୟ ନ କରିଥାନ୍ତେ ବିଧାନସଭାରେ, ଏ ଯାଇଥାନ୍ତା ସରକାର, ଏତେ ତ ଭାବିବାର ନାହିଁ।
ବିଜୁ ଜନତା ଦଳକୁ ବଞ୍ଚାଇବା ପାଇଁ କାହିଁ ପ୍ରୟାସ କରିଥିଲେ? ପୂର୍ଣ୍ଣ ସହଯୋଗ କରିଥିଲେ ସରକାରକୁ, ସରକାର ବିଜୁ ଜନତା ଦଳ ସରକାର ବଞ୍ଚେଇଥିଲେ।
ହଁ
ଯୋଉଟା ଯଦି କହୁଛନ୍ତି ଅନ୍ୟାୟ ଦୁର୍ନୀତିର ସରକାର, ତ କେମିତି ସହଯୋଗ କରିଥିଲେ?
ହଁ, ନାଇଁ, ଏକଦମ ଠିକ। ମୁଁ ଯଦି ଏ କଥା ତ ମୁଁ ତ ଏକଥା ମନା କରିବି ନାହିଁ। ମୁଁ ଯଦି ଏକଥା ମନା କରେ ତାହେଲେ ମତେ ଓଡ଼ିଶାରେ କେହି ଆଉ ଗ୍ରହଣ କରିବେ ନାହିଁ ଯେ ଇଏ ଜଣେ ନିରପେକ୍ଷ ବା ବିଚାରବନ୍ତ ଲୋକ ବୋଲିକିରି।
ନିହାତି ଭାବେ ଯଦି କହିବା, ନିହାତି ଭାବେ କହିବା ଶ୍ରୀଯୁକ୍ତ କାନୁନଗୋ, ଶ୍ରୀଯୁକ୍ତ କାନୁନଗୋ, ଶ୍ରୀଯୁକ୍ତ ସାହୁ, ଯଦି କହିବା ବର୍ତ୍ତମାନ ଆଉ 3 ତାରିଖରେ ତ ବର୍ତ୍ତମାନ ଭୋଟ ଗଣତି କରାଯିବ, ପିପିଲି ଗଡ଼ କିଏ ହାତେଇବ ଏବଂ କିଏ ପିପିଲିରେ ରାଜ କରିବ ଏବଂ କାହା ମୁକୁଟ କିଏ ପିପିଲି ମୁକୁଟ କିଏ ପିନ୍ଧିବ, ତାହା ଆଗାମୀ ଦିନରେ ସ୍ପଷ୍ଟ ଚିତ୍ର ଆସିବ।
ହଉ, 4 ତାରିଖ, ହଉ, 4 ତାରିଖରେ କଥାବାର୍ତ୍ତା ହବା, ପୁଣି ଆସିବା।
କିନ୍ତୁ ଶ୍ରୀଯୁକ୍ତ କାନୁନଗୋ ଗୋଟିଏ କଥା କହିବା, ନିହାତି ଭାବେ ଶ୍ରୀଯୁକ୍ତ କାନୁନଗୋ ଗୋଟିଏ କଥା କହିବା, ଯଦି କହିବା ପିପିଲିର କଥା କହିବା, ବର୍ତ୍ତମାନ ଉପନିର୍ବାଚନ ଚାଲିଛି, ଶାନ୍ତି ଶୃଙ୍ଖଳାରେ ଗୋଟେ ପ୍ରକାର ଭୋଟ ଗଣତି ମଧ୍ୟ ଚାଲିଛି, ତ ଶେଷ ପ୍ରତିକ୍ରିୟା ସଂକ୍ଷିପ୍ତରେ ଆପଣ କ'ଣ କହିବେ?
ହଉ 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 ହଉ।
ଶ୍ରୀଯୁକ୍ତ କାନୁନଗୋ, ଶେଷ ପ୍ରତିକ୍ରିୟା କ'ଣ କହିବେ ଆପଣ ସଂକ୍ଷିପ୍ତରେ? ହୁଏତ ଫୋନ୍ ଲାଇନ୍ କଟିଯାଇଛି ଯାନ୍ତ୍ରିକ ତ୍ରୁଟି ଯୋଗୁଁ, ପୁଣି ଥରେ ଫେରିବି ଶ୍ରୀଯୁକ୍ତ ସାହୁ। ଆମେ ଯଦି କହିବା ଭାରତୀୟ ଜନତା ପାର୍ଟି ବିଭିନ୍ନ ମୁଦ୍ଦା ନେଇ ପିପିଲିବାସୀଙ୍କ ପାଖକୁ ଯାଇଛି, ଡେଲାଙ୍ଗବାସୀଙ୍କ ପାଖକୁ ଯାଇଛି ଏବଂ କୋଉଠି ନା କୋଉଠି ଆଶ୍ରିତ ପଟ୍ଟନାୟକଙ୍କ ଲୋକପ୍ରିୟତା ମଧ୍ୟ ବୃଦ୍ଧି ପାଇଛି, କ'ଣ କହିବେ ଶେଷ ପ୍ରତିକ୍ରିୟା ସଂକ୍ଷିପ୍ତରେ?
ସଂକ୍ଷିପ୍ତରେ ପରିବର୍ତ୍ତନ ନାରା ଆସିଛି।
ଆଜ୍ଞା।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରତି ଯେଉଁ ଲୋକାଭିମୁଖୀ ଜନସମର୍ଥନ ମିଳିଛି, ଆଉ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାରତୀୟ ଜନତା ପାର୍ଟି ଯେଉଁ ଜନସାଧାରଣଙ୍କର ଅସ୍ତିତ୍ୱ ବଢ଼ିଛି, ଆଶୀର୍ବାଦ ବଢ଼ିଛି, ତା ତେଣୁକରି ଆଗାମୀ 3 ତାରିଖ ଫଳାଫଳ ଘୋଷଣା ହେଲା ପରେ ଦେଖିବେ ଯେ ଭାରତୀୟ ଜନତା ପାର୍ଟିର ବିପୁଳ ବିଜୟ ଘଟିବ।
ଆଜ୍ଞା।
ଇଏ ପିପିଲି ଉପନିର୍ବାଚନରୁ ଅହିଂସାର ଯେଉଁ ନାରା ସାରା ଓଡ଼ିଶାରେ ପରିଲକ୍ଷିତ ହେବ। ଓଡ଼ିଶାରେ ଅହିଂସାର ନାରାରେ ଆଗାମୀ 2024 ନିର୍ବାଚନ ମଧ୍ୟ ଲଢ଼େଇ ହେବ। ଏଠି ଭାରତୀୟ ଜନତା ପାର୍ଟି ସରକାର ବନିବ, ସେଥିପାଇଁ ଆମେ ଦୃଢ଼ ପ୍ରତିଶ୍ରୁତି, ଦୃଢ଼ ପ୍ରତିଜ୍ଞାବଦ୍ଧ ମଧ୍ୟ।
ନିହାତି ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ ଆପଣଙ୍କର ତମାମ ଆଲୋଚନା ପାଇଁ। ତେବେ ବିଜେପି ପ୍ରବକ୍ତା ସରୋଜ ସାହୁ ଆମ ସହିତ ସିଧାସଳଖ ଲାଇଭ୍ ଯୋଡ଼ି ହୋଇଥିଲେ ଏବଂ ଦୀର୍ଘ ସମୟ ଧରି ଆମ ସହିତ ଆଲୋଚନା କରୁଥିଲେ, କାହିଁକିନା ଆଗାମୀ 3 ତାରିଖରେ ଫଳାଫଳ ଘୋଷଣା କରାଯିବ ଏବଂ ଯେଉଁଭଳି ଭାବେ ବର୍ତ୍ତମାନ ପିପିଲିରେ ଉପନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଛି, ଶାନ୍ତି ଶୃଙ୍ଖଳାର ସହିତ ମତଦାନ ମଧ୍ୟ ଚାଲିଛି, ଭୋଟରମାନେ ମଧ୍ୟ ନିଜର ମତଦାନ କରୁଛନ୍ତି। କିନ୍ତୁ ଯଦି କହିବା ଯେଉଁ ସମ୍ବେଦନଶୀଳ ନିର୍ବାଚନ ମଣ୍ଡଳୀ ରହିଛି ପିପିଲି, କୋଉଠି ନା କୋଉଠି ଯେଉଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ କହିପାରିବା ଏବଂ ଏହି ଉପନିର୍ବାଚନରେ ଯଦି କହିବା ତିନି ପ୍ରମୁଖ ଦଳ ଭିତରେ ଗୋଟିଏ କଡ଼ା ଟକ୍କର ଦେଖିବାକୁ ମିଳିଛି, ବିଜେଡି, ବିଜେପି ଏବଂ କଂଗ୍ରେସ ମଧ୍ୟରେ। କିନ୍ତୁ ଯଦି କହିବା କୌଣସି ଯଦି ଦଳ ଜିତେ ତାହେଲେ ହୁଏତ ରାଜ୍ୟ ରାଜନୀତିରେ କୌଣସି ଫରକ ପଡ଼ିବନି, କିନ୍ତୁ ଯଦି କହିବା ଆଗାମୀ ନିର୍ବାଚନରେ କୌଣସି ନା କୌଣସି ଗୋଟେ ନୂଆ ଦିଗ ଆସିବ, କୌଣସି ନା କୌଣସି ଗୋଟେ ମାର୍ଗଦର୍ଶିକା ମଧ୍ୟ ନୂଆ ଆସିବ। ତେବେ ଆଗାମୀ 3 ତାରିଖରେ ଜଣାପଡ଼ିବ।
କିଏ ପିନ୍ଧିବ ପିପିଲିର ମୁକୁଟ, କିଏ ବାଜି ମାରିବ, କିଏ ଗଡ଼ ହାତେଇବ ପିପିଲି? ତେବେ ବୁଲେଟିନରେ ସମୟ ହୋଇଛି, ସ୍ୱତନ୍ତ୍ର ଆଲୋଚନାରେ ସମୟ ହୋଇଛି ବ୍ରେକ୍ର। ବ୍ରେକ୍ ପରେ ମଧ୍ୟ ଏହି ଆଲୋଚନା ଜାରି ରହିବ।
Now get ready to feel the